ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଭଗବାନ ଜଗନ୍ନାଥ ଏବଂ ଧନ୍ୱନ୍ତରୀଙ୍କ କୃପାରୁ ସମସ୍ତେ ପୁରା ସକୁଶଳ ଥିବେ ଆଶା କରୁଛି। ତ ଆଜିର ଯୋଉ ଆମର ଆଲୋଚନା ସତ୍ର, ଆଜିକାଲି ସମସ୍ତଙ୍କର ଗତକାଲି ଯୋଉ ଆମର ଚର୍ଚ୍ଚା ଥିଲା ଯେ ଆମର ଶରୀରରେ ରୋଗ କେମିତି ହବ, ମାନେ ରୋଗ କେମିତି ହବ ତ ସେ ବିଷୟ ନୁହଁ, ମାନେ ରୋଗ ହେବା ପୂର୍ବରୁ ଆମ ଶରୀର କିଛି ନା କିଛି ଲକ୍ଷଣ ଆମକୁ ପୂର୍ବରୁ ହିଁ କହିଦିଏ, ଜଣେଇ ଦିଏ, ଯାହାକି ମଳରୁ ଆମର ଜାଣିପାରିବା। ତ ଗତକାଲି ଅଙ୍କରେ ସେ ସବୁ ବିଷୟ ଚର୍ଚ୍ଚା ତ ହେଇଯାଇଛି, ତ ସେଇଟାକୁ ଆମେ ପୁନରୁକ୍ତି ବଦାଭ୍ୟାସ କରିବା ଉଚିତ ନୁହଁ। ଠିକ ଅଛି। ତ ଆମର ମାନେ ମଳରୁ ଆମେ ଜାଣିପାରିବା, ତାକୁ ଧରି ଆମେ ସେ ସବୁ ଉପଚାର କରିପାରିବା। କିନ୍ତୁ ଆମର ମଳ ଯଦି ଠିକରେ ଯଦି କୋଷ୍ଠରୁ ଯଦି ମାନେ ନିଷ୍କାସିତ ହେଇପାରୁନି, କାହିଁକିନା ସେଇଟା ତ ମୁଖ୍ୟ କଥା। କାହିଁକିନା ଆପଣଙ୍କର ମଳର ନିଷ୍କାସନ ହେଲେ ସିନା ଆପଣଙ୍କର ମଳଟାକୁ ଦେଖିବେ ବା ମଳର ଅନୁଭବ କରିବେ ବା ତାକୁ ଦେଖିବେ, ଯାହା ବି ଜାଣିପାରିବେ। ଯଦି ମଳ ହିଁ ଯଦି ଆପଣ ନିଷ୍କାସନ ହେଇପାରୁନି, ତାହେଲେ ତ ତାକୁ ଜାଣିପାରିବେନି। ତେଣୁକରି ଆଜିର ଯୋଉ ସତ୍ର, ଆଲୋଚନା ସତ୍ର, ଆଜି ଆମର ମଳଟା କେମିତି ମାନେ ସେ ନିଷ୍କାସନ ହବ, ତ ତାକୁ ଆମେ ସେ ବିଷୟରେ ଆମେ ଆଲୋଚନା କରିବା। ତ ସର୍ବପ୍ରଥମେ ମଳ ନିଷ୍କାସନକୁ ଆୟୁର୍ବେଦ ଅନୁସାରେ ଚରକ, ସୁଶ୍ରୁତ, ଧନ୍ୱନ୍ତରୀ ଆଦି ସବୁ ଆଚାର୍ଯ୍ୟ ମାନେ ବା ଆମର ଇଏ କଣ ତାଙ୍କ ନାଁ, ହଁ, ବୃହତ ନିଘଣ୍ଟୁ, ରତ୍ନାକର, ଗଦ ନିଗ୍ରହ ଆଦି ଗ୍ରନ୍ଥ ଗୁଡି ଆଦି ସବୁ ଗ୍ରନ୍ଥ ଗୁଡିକରେ ତାକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଦୁଇ ଭାଗରେ ବିଭକ୍ତ କଣ କରିଛନ୍ତି ନା, ଆପଣ ଯଦି ଦେଖିବେ ଚରକ ସଂହିତାରେ, ତ ଚରକ ସଂହିତାରେ ଆଉ ଦ୍ରବ୍ୟ ଗୁଣ ନିଘଣ୍ଟୁ ସବୁ ଶାସ୍ତ୍ର ଗୁଡିକରେ ଦେଖିବେ ବା ବୃହତ ରତ୍ନାକର ନିଘଣ୍ଟୁରେ ଦେଖିବେ ବା ହାରିତ ସଂହିତା, ଭାବ ପ୍ରକାଶ, ତା ସହିତ କୟଦେବ ନିଘଣ୍ଟୁ, ଶାଳିଗ୍ରାମ ନିଘଣ୍ଟୁ ଆଦି ସବୁ, ଧନ୍ୱନ୍ତରୀ ନିଘଣ୍ଟୁ ଆଦି ସବୁ ନିଘଣ୍ଟୁ ଶାସ୍ତ୍ରରେ ଯଦି ଦେଖିବେ, ସେଇଥିରେ ଦୁଇ ଭାଗରେ ତାକୁ ବିଭକ୍ତ କରିଛନ୍ତି। କଣ ସେ ଦୁଇ ଭାଗ ନା, ପ୍ରଥମ ଭାଗକୁ ତାଙ୍କୁ ନେଇଛନ୍ତି ସଂସନ ଭାଗ, ସ୍ରଂସନ। ଦ୍ୱିତୀୟ ହଉଛି ତାକୁ ଭେଦନ। ମାନେ ସଂସନ ହଉଛି ତାକୁ ଅନ୍ୟ ମାନେ କିଛି ମାନେ ନାହିଁ, ଧନ୍ୟତ ଆପଣଙ୍କର ମାନେ ଝାଡା ହଉନି, ନର୍ମାଲ ଝାଡା କ୍ଲିୟର ହଉନି, ଟିକେ ତ୍ରିଫଳା ଚୂର୍ଣ୍ଣ ଖାଇଦେବେ ବା ଇସବଗୁଲ ଭୁସି ଟିକେ ପିଇଦେବେ, ନହେଲେ ରାଶି ଖଜା, ରାଶି ଖସା ଲଡୁ ଟିକେ ଖାଇଦେବେ, ନହେଲେ ଆପଣଙ୍କର କିଛି ନା କିଛି ମାନେ ପାଣି ଟିକେ, ଗରମ ପାଣି ଟିକେ ପିଇଦେବେ, ତ ଝାଡା ହେଇଯାଏ ନର୍ମାଲ। ତ ଏହାକୁ ସ୍ରଂସନ ବୋଲି କୁହାଯାଏ। କିନ୍ତୁ ଦ୍ୱିତୀୟ ଭାଗ ହଉଛି ଭେଦନ। ଭେଦନ ଅର୍ଥ ହଉଛି କିଛି କିଛି ଲୋକ ଦେଖିଥିବେ, ସେ ଏରଣ୍ଡ ତେଲ ମାନେ 100 100 ml ପିଇଲେ ମଧ୍ୟ ତାଙ୍କୁ ଝାଡା ହୁଏନି। କିଛି ଲୋକ ଏରଣ୍ଡ ତେଲ ଗୋଟେ ଚାମଚ ପିଇଲେ ତାଙ୍କୁ ତିନି ଥର ଚାରି ଥର ଝାଡା ଯିବାକୁ ପଡେ, ବାରମ୍ବାର ଲାଟ୍ରିନ୍ ଯିବାକୁ ପଡେ। କିନ୍ତୁ କିଛି କିଛି ଲୋକ 50 ml, 100 ml ପିଇଲେ ମଧ୍ୟ ତାଙ୍କୁ ଝାଡା ହୁଏନି। ତ କି କଥା? ଏହାର ଅର୍ଥ ହେଲା ତାଙ୍କର ଯୋଉ କୋଷ୍ଠ ଅଛି, ସେ କୋଷ୍ଠଟା କ୍ରୁର ହେଇଯାଇଛି। ମାନେ କୋଷ୍ଠଟା କଣ, ଯଦି ମୃଦୁ କୋଷ୍ଠ ରହିଲା ଆପଣଙ୍କର ପ୍ରତିଦିନ ଝାଡା ସଫା ହବ। କିନ୍ତୁ ଯଦି କୋଷ୍ଠ ଯଦି ଆପଣଙ୍କର ଯଦି ଅତ୍ୟନ୍ତ ମାନେ କଣ ଟିକେ ଅଳ୍ପ କୋଷ୍ଠ ଯଦି କ୍ରୁର ଯଦି ଟିକେ ହେଲା, ମାନେ ମଧ୍ୟ କୋଷ୍ଠ ହେଲା, ତାହେଲେ ଆପଣଙ୍କର ତ୍ରିଫଳା ଚୂର୍ଣ୍ଣ, ଏସବୁ ଗୋଲ ଭୁସି ବା ଖସା ଲଡୁ, ଏରଣ୍ଡ ତେଲ, ଘିଅ, ନହେଲେ ଗରମ ପାଣି, ଏମିତି କିଛି ନା କିଛି, ବା ରାତିରେ ଆପଣଙ୍କର କ୍ଷୀର ପିଇଦେଲେ ସକାଳୁ ଆପଣଙ୍କର ପୁରା ଝାଡା ସଫା ହେଇଯିବ। କିନ୍ତୁ ଯଦି କୋଷ୍ଠ ଯଦି କ୍ରୁର ହେଇଯାଇଥିବ, କୋଷ୍ଠ କଣ, ଯୋଉ ଆମର ଆମାଶୟ ବା ଯୋଉ ମଳାଶୟ ଅଛି, ସେ ଯଦି ପୁରା ଏକଦମ କ୍ରୁର କୋଷ୍ଠ ହେଇଯାଇଥିବ, ଆପଣ ସେ କେତେ ମାନେ ସେ ଏରଣ୍ଡ ତେଲ ପିଇଲେ, କେତେ ଘିଅ ଖାଇଲେ, କେତେ ତ୍ରିଫଳା ଚୂର୍ଣ୍ଣ ପିଇଲେ, ସେ ଆପଣଙ୍କର ଏସବୁ ଗୋଲ ଭୁସି ଖାଇଲେ ମଧ୍ୟ ସେ ସବୁ ଆପଣଙ୍କର ଝାଡା ହବ ନାହିଁ। ତ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ଆମେ ଆକୁ ଦି ଭାଗରେ ମଧ୍ୟ ଆମେ ଆକୁ ଆଲୋଚନା କରିବା। ତାକୁ ପୂର୍ବାର୍ଦ୍ଧ, ଉତ୍ତରାର୍ଦ୍ଧ କହିପାରିବା, ନହେଲେ ପ୍ରଥମ ଭାଗ, ଦ୍ୱିତୀୟ ଭାଗ ବୋଲି ଆମେ କହିପାରିବା। ବା ଯେମିତି ଋଷିମୁନି ମାନେ, ଆଚାର୍ଯ୍ୟ ମାନେ ଆମର କହିଛନ୍ତି ସଂସନ ଭାଗ, ଭେଦନ ଭାଗ। ତ ଆମେ ପ୍ରଥମେ ସଂସନ ଭାଗରେ ଆମେ ଚର୍ଚ୍ଚା କରିବା, ଦ୍ୱିତୀୟରେ ତାକୁ ଭେଦନ ଭାଗରେ ଆମେ ଆଲୋଚନା କରିବା। ଗୋଟେ ମିନିଟ, ମୁଁ ଏଇଠି ମାନେ ଲେଖିଦଉଛି ସଂସନ ମାନେ କେମିତି ଲେଖାଯାଏ, କାଳେ ଆପଣଙ୍କର ମାନେ କିଛି ହେଇଥିବ। ହଁ, ସଂସନ ମୁଁ ଏଇଠି ମାନେ ଟାଇପ ମଧ୍ୟ କରିଦେଲି ଟେଲିଗ୍ରାମ ଇଏରେ, ଆପରେ, ଗ୍ରୁପରେ ମଧ୍ୟ ଆପଣ ଦେଖିପାରିବେ ସଂସନ କେମିତି ମାନେ କୁହାଯାଏ। ତ ସଂସନ ମାନେ ତାକୁ ବର୍ଣ୍ଣନା କରିଛନ୍ତି। ଗୋଟେ ମିନିଟ। ହଁ, ତ ବର୍ତ୍ତମାନ ଆମେ ଆଲୋଚନା କରିବା ସର୍ବପ୍ରଥମେ ସଂସନ ଉପରେ। ତ ସଂସନ ଉପରେ ସେ ପ୍ରଥମେ କଣ କହିଛନ୍ତି ନା, ଏମିତି କହିଛନ୍ତି ନା, ଯେତେ ସବୁ ମାନେ ଆମର ମାନେ ଆମେ ଯାହାବି ମାନେ ଖାଇବା, ମାନେ ଯାହାବି ଆମେ କିଛି ମାନେ ଭୋଜନ କରୁଛନ୍ତି, ନହେଲେ କିଛି ମାନେ ଚେରମୂଳ ବା କିଛି ମାନେ ସେବନ କରୁଛନ୍ତି, ନହେଲେ କିଛି ଫଳମୂଳ ଆମେ ଖାଉଛନ୍ତି, ତା ବା ଆମେ ପଇଡ ପାଣି ମଧ୍ୟ ପିଉଛନ୍ତି, ଲେମ୍ବୁ ସରବତ, ଲେମ୍ବୁ ପାଣି ମଧ୍ୟ ପିଉଛନ୍ତି, ତାହେଲେ କିଛି ସମୟ ପରେ ଆମକୁ ସେ ଆପେ ଆପେ ଝାଡା ମାନେ ଝାଡା ହୁଏ, ଝାଡା ମାନେ ହଉଛି ମଧ୍ୟ। ବା ଆମେ ଧରିନିଅନ୍ତୁ ଜିରା ଟିକେ କାଢା କରି ପିଇଦେଲେ, ଜୁଆଣି ଟିକେ କାଢା କରି ପିଇଦେଲେ, ତ୍ରିଫଳା ଟିକେ ରସ ମାନେ ଖାଇଦେଲେ, ଅଁଳା ରସ ଟିକେ ପିଇଦେଲେ ବୋଲେ ମଧ୍ୟ ଆମର ଝାଡା ମାନେ ହେଇଯାଏ, ପୁରା ସଫା ସଫି ଭାବରେ ଝାଡା ହେଇଯାଏ। ତ ଏହାକୁ ସ୍ରଂସନ ବୋଲି କୁହାଯାଏ। ଧରିନିଅନ୍ତୁ କିଛି ମାନେ ଦିନ ମାନେ ଆପଣଙ୍କର ହେଇଗଲା, ତ ଆପଣଙ୍କର ମାନେ କଣ ହେଲା ନା ତ୍ରିଫଳା ଚୂର୍ଣ୍ଣ ଏସବୁ ଖାଇଲା ପରେ ମଧ୍ୟ ସେ କାମ କରିଲାନି। ତ ସେଇଠି ଆପଣ କଣ କରିବେ ସଂସନ ପାଇଁ ବୋଲି ସର୍ବପ୍ରଥମେ କୁହାଯାଇଛି ଯେ ସଂସନ ତଦ୍ୟଥା ସ୍ୟାତ କୃତମାଳକ। ଏହାର ଅର୍ଥ ହଉଛି ଯେ ଆମର ତାକୁ ସୁନାରୀ ଯୋଉ ଆମର ଅଛି ସୁନାରୀ ଗଛ, ଆପଣ ଦେଖିଥିବେ ଏଇ ଶୀତ ଦିନ ସମୟରେ ସେଇଥିରୁ ହଳଦିଆ ହଳଦିଆ ଫୁଲ ପୁରା ଗୁଛା ଗୁଛା ହେଇକିରି ତଳକୁ ଓହଳିଲା ଭଳିଆ ଦେଖାଯାଉଥିବ, ମାନେ ସୁନା ରଙ୍ଗର ଭଳିଆ ଦେଖାଯାଉଥିବ। ମାନେ ଏମିତି ଦୂରରୁ ଦେଖିଲା ବେଳକୁ ଏତେ ମାନେ ଗୋଟେ ଚିତ୍ତାକର୍ଷକ, ମାନେ ଗୋଟେ ସୁମନୋହର ସେ ବୃକ୍ଷ ଦେଖାଯାଉଥିବ। ଆଉ ତାର ଫଳ ଯାକ କଳା କଳା ରଙ୍ଗର ହେଇକିରି ସେ ତାର ମାନେ ସଜନା ଛୁଇଁ ଭଳିଆ ଓହଳିଲା ଭଳିଆ ତଳକୁ ଥାଏ। ସେ ତ ଏବେ ନୁହଁ, ସେ କିଛି ଦିନ ଗଲା ପରେ ସେଇଥିରେ ମାନେ ଆସିବ, କିନ୍ତୁ ବର୍ତ୍ତମାନ ସମୟରେ ସେଥିରେ ସୁନାର ମାନେ ପୁରା ଫୁଲ ମାନେ ସେଥିରେ ପୁରା ଦେଖି ଆସେ। ତ ତାକୁ ସୁନାରୀ ଗଛ ବୋଲି ତାକୁ ମାନେ କହନ୍ତି, ସେ ସୁନା ଭଳିଆ ଦେଖାଯାଏ ବୋଲି। ତ ତାର ଫୁଲ ଯାକ ମାନେ ଗଛରେ, ତ ସେ ତାର ଯୋଉ ମାନେ ଯୋଉ ଫଳର ତା ଭିତରେ ମାନେ ଯୋଉ ଭିତରର ଶସ ତାହାକୁ ଅଠା ଅଠା ଭଳିଆ ଲାଗିବ। ଯଦି ଆପଣ ଦେଖିବେ ମାନେ ଗୋଟେ ସୁନାରୀ ଫଳଟାକୁ ତାକୁ 3 ଖଣ୍ଡ 4 ଖଣ୍ଡ କରିକି ଏମିତି ତାକୁ ଶୁଖେଇକିରି ତାପରେ ତାକୁ ବ୍ୟବହାରରେ ରଖିଥାନ୍ତି। ଆପଣ ତାକୁ ପରେ ବ୍ୟବହାରରେ ତାକୁ ଆଣିପାରିବେ, କିଛି ଅସୁବିଧା ନାହିଁ। ତ ସୁନାରୀ ଫଳର ଯୋଉ ମାନେ ଅଠାଟା ଯଦି ଆପଣ ଯଦି ବ୍ୟବହାର କରୁଛନ୍ତି ତାର ଅଧ ଚାମଚ ବା 2 ଗ୍ରାମ 3 ଗ୍ରାମ 4 ଗ୍ରାମ ହିସାବରେ ମଧ୍ୟ, ତଥାପି ମଧ୍ୟ ଆପଣଙ୍କର ଝାଡା ପୁରା ଏକଦମ ମାନେ ଖୋଲା ଭାବରେ ସେ ଝାଡା ଆପଣଙ୍କର ହେଇଯାଏ। ତ ତାକୁ ସଂସନ ଭେଦରେ ତାକୁ ନିଆଯାଇଛି। କିନ୍ତୁ ଦେଖି ଆପଣଙ୍କର କିଛି ଦିନ ଅଁଳା ମାନେ ଯୋଉ ଅଁଳା କହୁଛି ମାନେ ଯୋଉ ସୁନାରୀର ଫଳର ଅଠାଟା କିଛି ଦିନ ଯଦି ତାକୁ ବ୍ୟବହାର କରିବେ ତାହେଲେ ସେ ମଧ୍ୟ ତାପରେ ମାନେ କାମ କରେନି। ବା ଆପଣ ଧରିନିଅନ୍ତୁ ଯୋଉମାନଙ୍କର କ୍ରୂର କୋଷ୍ଠ ଅଛି ସେଇଠି ମଧ୍ୟ ଆପଣଙ୍କର ସେ ସୁନାରୀ ଫଳର ଅଠାଟା ଆଉ କାମ କରେନି। ତ ସେଥିପାଇଁ ବୋଲି ତାକୁ ଆମେ ସଂସନ ଭାଗରେ ହିଁ ତାକୁ ମାନେ ବର୍ଣ୍ଣନା କରିଛନ୍ତି। ତ ଚରକ ସଂହିତାରେ ମାନେ କଣ କୁହାଯାଇଛି ନା ପକ୍ତବ୍ୟମ ୟଦ୍ ପକ୍ତବ୍ୟେବಂ ଶ୍ଲିଷ୍ଟମ କୋଷ୍ଠେ ମଳାଧିକಂ ନୟତ୍ୟଧ ସଂସନମ ତଦ୍ୟ ତତ୍ୟ ତଥା ସ୍ୟାତ କୃତମାଳକଃ। ମାନେ ଯୋଉଠି ମାନେ ଆପଣଙ୍କର ମଇଳା ମାନେ ପେଟ ଭିତରେ ବା ମଳାଶୟରେ ବା ଆମାଶୟରେ ମଇଳା ମାନେ ଲାଗିକିରି ଅଛି, କିନ୍ତୁ ବିନା କୌଣସି ଆଧାରରେ ବିନା କୌଣସି ମାନେ ସହାୟତାରେ ସେ ମଇଳା ଆପଣଙ୍କର ବାହାରକୁ ବାହାରୁନି, ତାହେଲେ ଆପଣଙ୍କର ଯାହା ବି କିଛି ମାନେ ସେବନ କରିଦେଲେ ଯଦି ସେ ମଇଳା ଯଦି ବାହାରିଗଲା ତାହେଲେ ତାକୁ କୁହାଯାଏ ସ୍ରଂସନ ବୋଲି କହିଛନ୍ତି। ଆଉ ଏଥିରେ ପ୍ରଥମେ ସୁନାରୀ ଫଳର ମାନେ ଅଠାଟାକୁ ମାନେ କୃତମାଳକ ଅର୍ଥ ହଉଛି ସୁନାରୀ ଫଳର ଯୋଉ ସୁନାରୀ ଫଳକୁ କୃତମାଳକ ବୋଲି ସଂସ୍କୃତରେ କୁହାଯାଏ, ତାର ନାମଟା ହଉଛି କୃତମାଳକ। ତ ତାକୁ ମାନେ ମୃଦୁ ବିରେଚନ ବୋଲି ମଧ୍ୟ ଆମର କିଛି କିଛି ଗ୍ରନ୍ଥକାର ଆୟୁର୍ବେଦାଚାର୍ଯ୍ୟ ମାନେ କହିଛନ୍ତି ଯେ ମୃଦୁ ବିରେଚନ, ପୁଣି ମଧ୍ୟ ବିରେଚନ, ପୁଣି ତୀକ୍ଷ୍ଣ ବିରେଚନ, ଏମିତି ବିରେଚନ 3 ଭାଗରେ ତାକୁ ବିଭକ୍ତ କରାଯାଇଛି। ଯୋଉମାନଙ୍କର ବେଳେ ବେଳେ ମାନେ କଣ ହଉଛି
ସାର୍?
ହ୍ୟାଲୋ।
ହଁ ସାର୍, ଆପଣ ଯେନ୍ ସୁନାରୀ ଗଛ ଫଳ କହିଲେ, ମୁଁ ସାର୍ ପତ୍ର ବ୍ୟବହାର ବି କରୁଛି ତ କାମ ଦଉଛି ସାର୍?
ହଁ, ନିଶ୍ଚିତ ରୂପେ କାମ କରିବ। ସୁନାରୀ ଗଛ ପତ୍ର ବି ତ କାମ କରେ, ତାର ପତ୍ର ବି କାମ କରେ, ଛାଲି ବି କାମ କରେ, ତାର ମୂଳ ବି କାମ କରେ।
ମଝିରେ ଆଜ୍ଞା, ଠିକ ଅଛି।
ଆଜ୍ଞା। ତ କଣ କହୁଥିଲି, ହଁ, ଆମର ସୁନାରୀ ଫଳ ମାନେ ଅଧିକ ମାତ୍ରାରେ ତାକୁ ଫଳଟାକୁ ମାନେ ଚରକ ସଂହିତା ଅନ୍ୟାନ୍ୟ ଗ୍ରନ୍ଥରେ ମଧ୍ୟ ତାକୁ ବର୍ଣ୍ଣନା କରିଛନ୍ତି। ତ ଏଇଥିପାଇଁ ତାକୁ ମାନେ କୁହାଯାଏ କାହିଁକି ମାନେ ବିରେଚନର ଦ୍ରବ୍ୟଟା ମାନେ ଗୁଣର କଣ ନା ଆମର ଯେତେ ସବୁ ବାୟୁ ଅଧିକ ମାତ୍ରାରେ ଅପାନ ବାୟୁ ସମାନ ବାୟୁ ଯେତେବେଳେ ଅଧିକ ମାତ୍ରାରେ ବିକୃତ ହେଇଯାଏ, ମାନେ ଅଧିକ ମାତ୍ରାରେ କୁପିତ ହେଇଯାଏ, ବିକୃତ ହେଇଯାଏ, ସେଇଠି କଣ ହୁଏ ଆମର ଯୋଉ କଫର ମାତ୍ରା ଅଛି, କଫର ମାତ୍ରା ସେଠି କମିଯାଏ ବା ଶୁଖିଯାଏ। କଫର ମାତ୍ରା ଶୁଖିଗଲା ପରେ ସେଇଠୁ ଆମର ଝାଡା ସଫା ହୁଏନି, ପ୍ରଥମ କଥା। ତ କଫର ଯଦି ପ୍ରାରମ୍ଭିକ ସ୍ଥିତିରେ ଯଦି ଆମର ଯଦି ଶୁଖିବା ଅବସ୍ଥାରେ ଯଦି ଆମେ କିଛି ତାକୁ ପ୍ରୟୋଗ କରିଦେଲେ ତାହେଲେ ସେ ସଂସନ ଭେଦରେ ଆପଣଙ୍କର ସେ ମାନେ ଠିକ ହେଇଯିବ, ମାନେ କଫର ମାତ୍ରା ସେଠି ବଢିଯିବ। ମାନେ ଆପଣ ଦେଖନ୍ତୁ ଯେତେ ସବୁ ବିରେଚନ ଆପଣ ଦଉଛନ୍ତି ମାନେ ଝାଡା ହେବା ପାଇଁ ବୋଲି, ସେଇଥିରେ କଫର ମାତ୍ରା ବଢେଇକିରି ବାୟୁ ଏବଂ ପିତ୍ତ ମାନେ ବାତ ପିତ୍ତକୁ ଶମନ କରିବା ପାଇଁ ହିଁ ଔଷଧ ଦିଆଯାଏ। ଯଦି ଆପଣ ସେଠି କଫର ମାତ୍ରା ଯଦି ବଢିଲାନି, ବାତ ପିତ୍ତ ଖାଲି ଆପଣ ଶମନ କରିବାକୁ ଦେଇଦେଲେ ବୋଲେ ମଧ୍ୟ ସେ କେବଳ କ୍ଷଣସ୍ଥାୟୀ, ମାନେ କିଛି ଦିନ ପାଇଁ ସେ କାମ କରିବ। ତାପରେ ଆଉଥରେ ଯଦି ଔଷଧ ବନ୍ଦ କରିଦେବେ ତାପରେ ଯଥା ପୂର୍ବମ ତଥା ପରମ ହେଇଯିବ, ମାନେ ଆଉଥରେ ଆଗ ଯେମିତି ଥିଲା ଏବେ ପୂର୍ବରୁ ଯେମିତି ଥିଲା ପରେ ମଧ୍ୟ ସେଇଭଳିଆ ହିଁ ହବ। କହିବାର ଅର୍ଥ ହଉଛି ତ ଆପଣ ଯାହା ବି ବିରେଚନ ଦ୍ରବ୍ୟ ପ୍ରୟୋଗ କରିବେ ସେଇଥିରେ ମାନେ ଅନୁଧ୍ୟାନ କରିବେ, ଅନୁମାନ କରିବେ ଯେ ସେଥିରେ ଆପଣଙ୍କର କଫର ମାତ୍ରା ବଢୁଛି ନା ନାହିଁ, ଏଇଟା ସର୍ବପ୍ରଥମେ ଧ୍ୟାନ ରଖିବେ। ତ କଫର ମାତ୍ରା ବଢୁଥିବ ଏବଂ ବାତ ପିତ୍ତ ଶମନ ହଉଥିବ, ତା ସହିତ ସଂସନ ଭେଦରେ ମାନେ ସେ ଔଷଧ ଥିବ ଏବଂ ବିରେଚନ ଗୁଣ ମଧ୍ୟ କାମ କରୁଥିବ। ତ ଏମିତି କିଛି କିଛି ଔଷଧ ଅଛି ଯୋଉଟା କି ଆମେ ଛୋଟ ପିଲାକୁ ମଧ୍ୟ ଦେଇପାରିବା, ଜନ୍ମଜାତ ଶିଶୁକୁ ମଧ୍ୟ ଆମେ ଦେଇପାରିବା, ଯୋଉଟା କି ମାନେ କିଛି ଭୟ କରିବା କିଛି ନାହିଁ, ସେଥିରେ ଆପତ୍ତି ନାହିଁ, ବିପତ୍ତି ନାହିଁ, ଭୟ ନାହିଁ, ମାନେ କିଛି ନାହିଁ, ଚିନ୍ତା କରିବା କୌଣସି ବିଷୟ ନାହିଁ। ମାନେ ଏବେ ପିଲାଟା ଜନ୍ମ ହେଲା, ମା କ୍ଷୀର ଖାଉଛି, ଝାଡା ହଉନି, ତ ଆମେ ତାକୁ ହଁ ଏତିକି କଥା ମାତ୍ରାଟାକୁ ଧ୍ୟାନ ଦେବାକୁ ପଡିବ। ଯେମିତି ଆମେ ଏରଣ୍ଡ ତେଲ ଟୋପାଏ ଟୋପାଏ, 2 ଟୋପା, 3 ଟୋପା, ଏମିତି 10 ଟୋପା ପର୍ଯ୍ୟନ୍ତ ଆମେ ମଧ୍ୟ ଦେଇପାରିବା ତାର ମାସ ଅନୁସାରେ। ତ ସେ ଏକଦମ ନିରାପଦ ଔଷଧ, ସେଥିରେ କିଛି ମାନେ ଭାବିବାର କିଛି ନାହିଁ। ଠିକ ସେମିତି କେବଳ ଏରଣ୍ଡ ତେଲ ନାହିଁ, ଜଡା ତେଲ ନାହିଁ, ଆଉ କଣ କଣ ଔଷଧ ଅଛି ସଂସନ ଭେଦରେ ଆଜି ସେ ବିଷୟରେ ଆମେ ଆଲୋଚନା କରିବା।
ତ ସର୍ବପ୍ରଥମେ ଏଇଟାକୁ ସୁନାରୀ ଫଳର ଅଠାକୁ ମାନେ ନେଇଛନ୍ତି, କାହିଁକିନା ସୁନାରୀ ଫଳର ଅଠାଟା ମଧ୍ୟ ସେ ନିରାପଦ ଔଷଧ। ଆପଣ ତାକୁ ଚନ୍ଦନ ଭଳିଆ ଅଳ୍ପ ଟିକେ ଘୋରିଦେବେ, ସେ ପାଣିଟାକୁ ଆପଣ କଣ କରିବେ, ଚଟେଇ ଦେବେ। ମାନେ କେମିତି କରିବେ, ଧନ୍ୟ ତ ସୁନାରୀ ଫଳ ଆପଣଙ୍କର ପାଖରେ ଅଛି, ତାକୁ ମାନେ ତାକୁ ଉପର ଛିଲକା ଯୋଉ ଅଛି ଛାଲିଟା ବା ବଳକଳ, ତାକୁ ଚପଡା ବାହାର କରିଦେବେ। ତାକୁ ଚନ୍ଦନ ଯେମିତି ଆମେ ଘୋରୁଛନ୍ତି, ତାକୁ ଟିକେ ଚନ୍ଦନ ଟିକେ ଘୋରିଦେବେ, ଗୋଟେ 8 ଥର 10 ଥର ଏପଟେ ସେପଟେ, ମାନେ ଟିକେ ମାନେ ଚନ୍ଦନ ଘୋରିଲା ଭଳିଆ ଘୋରିଦେବେ, ମାନେ ଗୋଟେ ବେଲା ବା ଗୋଟେ ଚାମଚ ପାଣିରେ। ତ ସେଇଟା ଆପଣଙ୍କର କଣ କରିବେ, ପିଲାକୁ ପିଆଇ ଦେବେ। ନହେଲେ ସେଥିରେ ମା କ୍ଷୀର ଗୋଟେ ଚାମଚ ବା ମା କ୍ଷୀରରେ ଘୋରିକିରି ମଧ୍ୟ ଆପଣଙ୍କୁ ପିଆଇ ପାରିବେ। ସେଇଟା ଆପଣ ନିଜ ସୁବିଧା ଅନୁସାରେ, ନିଜ ସ୍ଥାନ କାଳ ପାତ୍ର ଅନୁସାରେ, ସ୍ଥିତି ଅନୁସାରେ ସେ ଏପଟେ ସେପଟେ ଟିକେ ପରିବର୍ତ୍ତନ ହେଇପାରିବ, କିଛି ଅସୁବିଧା ନାହିଁ। ମାନେ ସବୁବେଳେ ନିଜର ଯୁକ୍ତି, ନିଜର ବୁଦ୍ଧି ଖଟେଇକିରି ମଧ୍ୟ ବେଳେ ବେଳେ କରିବାକୁ ପଡେ, କାହିଁକିନା ସବୁ କିଛି କେବଳ ପୁସ୍ତକରେ ହିଁ ମାନେ ସବୁ କିଛି ବର୍ଣ୍ଣନା ନଥାଏ, ବେଳେ ବେଳେ ନିଜର ମଧ୍ୟ ଯୁକ୍ତି, ନିଜର ମଧ୍ୟ ବର୍ଣ୍ଣନା ମାନେ ସେଠି ପ୍ରୟୋଗ କରିବାକୁ ପଡେ। ତ ତାକୁ ମା କ୍ଷୀରରେ ମଧ୍ୟ ଆପଣଙ୍କର ପ୍ରୟୋଗ କରିପାରିବେ। ତ ଦ୍ୱିତୀୟରେ ଆସିଲା ଆପଣଙ୍କର ଏରଣ୍ଡ ତେଲ, ମାନେ ମାର କ୍ଷୀର ମାନେ ବାହାର କରନ୍ତୁ ଗୋଟେ ଚାମଚ ଖଣ୍ଡେ, ସେଇଥିରେ ଯଦି ଗୋଟେ ମାସର ପିଲା ହେଇଛି ତ ଟୋପାଏ 2 ଟୋପା, 2-3 ମାସର ହେଇଛି ତ 2-3, ମାନେ ମାସ ଆଧାରରେ ମଧ୍ୟ ଆପଣ ଦେଇପାରିବେ। 6 ମାସର ପିଲା ହେଇଛି ମଧ୍ୟ ତାକୁ 6 ଟୋପା 10 ଟୋପା ଏମିତି ଦେଇପାରିବେ। ଯଦି ଆପଣଙ୍କର ଗୋଟେ ବର୍ଷର ପିଲା ହେଇଛି ବୋଇଲେ ସେଥିରେ ମଧ୍ୟ ଆପଣଙ୍କର ଗୋଟେ 15 ଟୋପା ପର୍ଯ୍ୟନ୍ତ ଆପଣ ଦେଇପାରିବେ, କାହିଁକିନା ସେ ନିରାପଦ ଔଷଧ, କିଛି ଅସୁବିଧା ନାହିଁ। ଠିକ ସେମିତି ଆଉ ଗୋଟେ ମାନେ ଆସୁଛି କଣ, ସୁନା ମକେଇ ବୋଲି ଗୋଟେ ମାନେ ଗୋଟେ ମଧ୍ୟ ଆସେ, ତାକୁ ମାନେ ସନାୟ ବୃକ୍ଷ ବୋଲି ମଧ୍ୟ କହନ୍ତି। ତ ସୁନା, ତାକୁ ଓଡିଆରେ ସୁନା ମକେଇ ବୋଲି କହନ୍ତି। ତାର ପତ୍ରଟା ଅଧିକ ମାତ୍ରାରେ ବ୍ୟବହାର ହୁଏ। ତ ତାକୁ ଯଦି ମଧ୍ୟ ଆପଣ ଯଦି କେତେ ଗୋଟେ 100 ମିଲିଗ୍ରାମ, 200 ମିଲିଗ୍ରାମ, 100 ମିଲିଗ୍ରାମ ମାତ୍ରାରେ ଯଦି ମଧ୍ୟ ପ୍ରୟୋଗ କରିବେ, ତାର ଗୁଣ୍ଡଟାକୁ ମା କ୍ଷୀର ସହିତ ମିଶେଇ ଚଟେଇ ଦେବେ, ନହେଲେ ମହୁ ସହିତ ମିଶେଇକିରି ତାକୁ ଚଟେଇ ଦେବେ, ତାପରେ ମା କ୍ଷୀର ତାକୁ ମାନେ ଚାମଚରେ 2 ଚାମଚ ପିଆଇ ଦେବେ। ତ ଦେଖିବେ ସେଇଥିରେ ମଧ୍ୟ ତାର ବରାବର ଝାଡା ହେଇଯିବ। ଯଦି ଆପଣ ଯଦି ଅଧିକ ଯଦି ବୟସ ଅଛି, 3 ମାସ, 4 ମାସ, 6 ମାସ, ତାକୁ 2 ଗ୍ରାମ ଏମିତି ତାକୁ ନେବେ। ଯଦି ବୟସ୍କ ଲୋକ ଅଛନ୍ତି ତାହେଲେ ଗୋଟେ ଅଧ ଚାମଚ ପର୍ଯ୍ୟନ୍ତ ତାକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ବୟସ ଅନୁସାରେ ତାର ମାତ୍ରାଟା ରଖିବେ। ଆଉ ଏସବୁ ଯୋଉ ସଂସନ ଭେଦରେ ଯେତେ ସବୁ ଔଷଧ, ତାକୁ ସବୁବେଳେ କମ ମାତ୍ରାରେ ତାକୁ ରଖିବା ପାଇଁ ସବୁବେଳେ ଚେଷ୍ଟା କରିବେ। କମ ମାତ୍ରାରୁ ଧୀରେ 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 ବଢିବା ପାଇଁ ଚେଷ୍ଟା କରିବେ, ତ ସେ ବହୁତ ଭଲ ମାନେ ଆପଣଙ୍କର କାମ କରିବ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ଗୁଲକନ୍ଦି ଅଛି, ଗୁଲକନ୍ଦି ଆପଣ ଦେଖିବେ ପତଞ୍ଜଳି ରାମଦେବ ବାବାଙ୍କର, ତା ସହିତ ଆଉ ମାନେ କିଛି କିଛି କମ୍ପାନୀ ମାନଙ୍କର ଆସେ ଗୁଲକନ୍ଦ ବୋଲି। ସେ ଗୋଲାପ ଫୁଲର ଗୁଲକନ୍ଦ ତିଆରି କରନ୍ତି, ପଳାଶ ଫୁଲର ଗୁଲକନ୍ଦ, ସେବତୀ ଫୁଲର ଗୁଲକନ୍ଦ, ତାପରେ ପଦ୍ମ ଫୁଲର, କେତକୀ ଫୁଲର, ମାନେ ଆପଣ ଯେକୌଣସି ବୃକ୍ଷର ମଧ୍ୟ ଆପଣଙ୍କର ମଲ୍ଲି ଫୁଲର ମଧ୍ୟ ଗୁଲକନ୍ଦ କରିପାରିବେ। କିଛି ସେଥିରେ କିଛି ଭାବନା ମାନେ ଭାବିବାର କିଛି ନାହିଁ। ତ ଯେକୌଣସି ଗୁଲକନ୍ଦ ସେଇଥିରୁ ଯଦି ଛୋଟ ପିଲା ହେଇଛି ତାହେଲେ 1 ଗ୍ରାମ 2 ଗ୍ରାମ ଏମିତି ନିଅନ୍ତୁ, କାହିଁକିନା ଗୁଲକନ୍ଦଟା ମଧ୍ୟ ଏକ ନିରାପଦ ଔଷଧ। ମାନେ ସଂସନ ଭେଦରେ ଯୋଉ ଯୋଉ ଔଷଧ ଅଛି ସେ ସବୁ ଯାକ ନିରାପଦ ଔଷଧ, ସେଥିରେ କିଛି ଭାବିବାର କିଛି ନାହିଁ। ଆରାମରେ ଆପଣଙ୍କର ଝାଡା ସଫା ହେଇଯିବ। ଆଉ ଦେଖିବେ ଝାଡା ସଫା ହେଲା ପରେ ଏଲୋପାଥିକ ମେଡିସିନ ର ଟିକେ ଦେହ ଦୁର୍ବଳ ଆସେ, ମାନେ ଭୋକ ଉପରେ ପ୍ରଭାବ ପଡେ, କ୍ଷୁଧା ଉପରେ, ଅଗ୍ନି ଉପରେ ପ୍ରଭାବ ପଡେ। କିନ୍ତୁ ଆୟୁର୍ବେଦର ସଂସନ ଭେଦରେ ଯେତେ ସବୁ ଔଷଧ, ସେ ଆପଣଙ୍କର ଅଗ୍ନିଟାକୁ ମଧ୍ୟ ପ୍ରଦୀପ୍ତ କରେ, ଖାଲି ଝାଡାଟା କରେନି କି ଦୁର୍ବଳତା ଆଣେନି, ଶରୀରର ବଳ ମାନେ ରକ୍ତ ସେ ସବୁ କିଛି ମାନେ କମ କରେନି, ଓଲଟା ତାର ବିପରୀତ ତାକୁ ମାନେ ବଳ ମଧ୍ୟ ମାନେ ସେଥିରେ ଦିଏ, ବଳ ବର୍ଣ୍ଣ ରକ୍ତ ସେ ସବୁ ଉପରେ ତାର ପ୍ରଭାବ ବହୁତ ଭଲ ଭାବରେ ପଡେ। ତା ସହିତ କଣ ଅଛି ଆମର ଅଁଳା ଚୂର୍ଣ୍ଣ, ଅଁଳା ଚୂର୍ଣ୍ଣ ହଉ ନହେଲେ ଅଁଳା ରସ ହଉ, ନହେଲେ ରାମଦେବ ବାବାଙ୍କର ଦେଖିବେ ଅଁଳା ମୁରବ୍ବା ଆସୁଛି, ମାନେ ଅଁଳା ମୁରବ୍ବା ମଧ୍ୟ ଆପଣଙ୍କର ବ୍ୟବହାର କରିପାରିବେ। ମୁଁ ତ ପ୍ରାୟ ଅଁଳା ମୁରବ୍ବା ବ୍ୟବହାର କରୁଛି, ଅଁଳା ଚୂର୍ଣ୍ଣ ଅଁଳା ରସ ନ ଦେଇକିରି। ମାନେ କେମିତି ବ୍ୟବହାର କରୁଛି ମଧ୍ୟ ତାର ସୂତ୍ର ଆପଣଙ୍କୁ କହିଦଉଛି। ମାନେ ରାମଦେବ ବାବାଙ୍କର ଅଁଳା ମୁରବ୍ବା ଡବାଟି ଆସୁଛି, ପାଖାପାଖି ଅଧ କେଜି ଏମିତି ମାନେ କେତେ ଆସେ, ସେ ତାର ଭିତରେ ପ୍ଲାଷ୍ଟିକ ଜରି ମାନେ ତା ଭିତରେ ଥାଏ, ରବର ବନ୍ଧା ହେଇଥାଏ। ତ ରବରଟା ବାହାର କରିଦେବେ। 10 ml ଧାରା, ଯୋଉ ଅମୃତ ଧାରା, ଯୋଉଥିରେ କି ଆମର ଭୀମସେନୀ କର୍ପୂର, ଜୁଆଣି ସତ ଆଉ ପୋଦିନା ସତ ମିଶେଇ ଯୋଉ ଥାଏ ଅମୃତ ଧାରା, ଅମୃତ ଧାରା 10 ml ମାନେ 2 ଚାମଚ ସେଥିରେ ପକେଇଦେବେ। ପକେଇକି ପୁଣି ଆଉଥରେ ରବରଟା ମାନେ ପୁରା ଭିଡି ଦେବେ ଟାଇଟ ରେ, ତାକୁ ମାନେ ବେଲା ମାନେ ଚାମଚରେ ଗୋଟେ ଘାଣ୍ଟି ଦେବେ, ତାପରେ ଆଉଥରେ ରବର ଭିଡିକି ତାକୁ ଦେଇଦେବେ। କହିବେ ଯେ ତୁ ପ୍ରତିଦିନ ଏଥିରୁ ଗୋଟେ ଗୋଟେ ଅଁଳା ଖା, ମାନେ ଖାଲି ପେଟରେ ସକାଳେ ଖା, ଆଉ ରାତିରେ ଶୋଇବା ପୂର୍ବରୁ ଗୋଟେ ଅଁଳା ଖା, ନହେଲେ ଖରା ବେଳେ ଗୋଟେ ଖା, ନହେଲେ ସନ୍ଧ୍ୟା ବେଳେ ଗୋଟେ ଖା, ଦିନକୁ 2ଟା ଅଁଳା ଖାଇବୁ, ତ ଯୋଉ ନିଜ ସୁବିଧା ଅନୁସାରେ ଖା। ଆଉ ଦେଖିବେ ଅଁଳା ମୁରବ୍ବା ଗୋଟେ ମାନେ ଗୋଟେ ଗୋଟେ ଅଁଳା ସେ ଖାଇବା ପରେ ତାର ଗୋଟେ 2 ଘଣ୍ଟା 2.5 ଘଣ୍ଟା, କାହାକୁ କାହାକୁ ତ ଅଧଘଣ୍ଟା ପରେ ଝାଡା ଲାଗିଯାଏ, ଆଉ କଳା କଳା ରଙ୍ଗର ସବୁ ପିତ୍ତରା ସବୁ ବାହାରିଯାଏ ଝାଡାରେ। ମାନେ ଏଇଟା ମୋର ନିଜର ଅନୁଭବ, ମୁଁ କାହାକୁ ଅଁଳା ରସ ଅଁଳା ଚୂର୍ଣ୍ଣ କହେନି, ଅଁଳା ମୁରବ୍ବା ହିଁ ମାନେ ଦେଇଦିଏ। ତ ସେ ଯାହା ବି ହଉ ମାନେ ଭଲ କାମ କରେ। ତା ସହିତ ଆଉ କଣ ଅଛି ନା ଆମର ଯୋଉ ଗତାଙ୍ଗରେ ଗତକାଲି ସତ୍ରରେ ଆମେ ଚର୍ଚ୍ଚା କରିଥିଲେ ଯୋଉ ଏଲୁଆ ମୁସବ୍ବର ବିଷୟରେ, ବା ଆମର ଏ ବିଷୟରେ ମଧ୍ୟ ଆମର ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଇଯାଇଥିଲା ଯେ 10 ଲିଟର ଯଦି ଘିକୁଆଁରୀ ରସ ନେବେ, ମାନେ ଲୁହା କଡେଇରେ ପକେଇ ପକେଇ ତାକୁ ତେଜ ପୁରା ତୀବ୍ର ଅଗ୍ନିରେ, ତ ଦେଖିବେ ସେଇଥିରୁ ଆପଣଙ୍କର ଗୋଟେ 100 ଗ୍ରାମ ପାଖାପାଖି ଆପଣଙ୍କର 100 ବା 150 ଗ୍ରାମ ମାନେ ପାଖାପାଖି ସେ ବାହାରିବ।
ତାକୁ ମୁସବ୍ବର ବା ଏଲୁଆ ବୋଲି କହନ୍ତି, ବା ଆମର ଘୃତ କୁମାରୀ ସତ ବୋଲି କହିକିରି ତାକୁ କମ୍ପାନୀ ମାନେ ତାକୁ ଆମକୁ ଠକନ୍ତି। କାହିଁକିନା ଘୃତ କୁମାରୀ ସତ ବୋଲି କୌଣସି ଗ୍ରନ୍ଥରେ ବର୍ଣ୍ଣନା ନାହିଁ। କିନ୍ତୁ ଆମକୁ ଯଦି ଘୃତ କୁମାରୀ ସତ ବୋଲି କହିବେ, ତାହେଲେ ଆମକୁ ଲାଗିବ ଘୃତ କୁମାରୀ ସତ କେମିତି ବାହାର କରାଯାଏ, ମୁଁ ତ ଜାଣିନି, କଣ ହେଇଥିବ, ଭଲ ଜିନିଷଟା ହେଇଥିବ, କାହିଁକିନା ଏକ୍ସଟ୍ରାକ୍ଟଟା ସବୁବେଳେ ମାନେ ଅଧିକ ଗୁଣ କାମ କରେ। ତ ଆମେ କଣ କରୁ, ସେମାନଙ୍କଠୁ ଅଧିକ ଦାମ ଦେଇକି ତାଙ୍କଠୁ କିଣିକିରି ଆଣୁ ଘୃତ କୁମାରୀ ସତକୁ, ଯୋଉଟା କି ତାଙ୍କେ ସେମାନେ 10 ଗ୍ରାମକୁ 5 ଟଙ୍କା ଲେଖେ ନିଅନ୍ତି। ମାନେ କେତେ ଆଶ୍ଚର୍ଯ୍ୟ କଥା ଦେଖନ୍ତୁ। କିନ୍ତୁ ମାନେ ଘୃତ କୁମାରୀ ସତ ମୁଁ ବି ଜାଣିନଥିଲି କଣ, କାହିଁକିନା ଘୃତ କୁମାରୀ ସତ ହେଲେ କୌଣସି ନିଘଣ୍ଟୁ ଗ୍ରନ୍ଥରେ ବର୍ଣ୍ଣନା ନାହିଁ, କୌଣସି ଦ୍ରବ୍ୟ ଗୁଣ ଶାସ୍ତ୍ରରେ ବର୍ଣ୍ଣନା ନାହିଁ, କୌଣସି ଆୟୁର୍ବେଦ ଗ୍ରନ୍ଥରେ ବର୍ଣ୍ଣନା ନାହିଁ। ମୁଁ ସବୁ ବୈଦ୍ୟ ମାନଙ୍କୁ ପୁଣି ପଚାରିଲି, ଭାଇ ଏ ଘୃତ କୁମାରୀ ସତ କେମିତି ବାହାର କରୁଛନ୍ତି? କାହିଁକିନା ଆମେ ଶୁଖିଲା ଦ୍ରବ୍ୟରୁ ସିନା ସତ ବାହାର କରୁଛୁ, ଶୁଣ୍ଠିରୁ, ଜାଷ୍ଟି ମଧୁରୁ, ହରିଦ୍ରାରୁ, ବାହାଡାରୁ, ଅଁଳାରୁ, ସବୁ ଜିନିଷରୁ ମାନେ ସତ ବାହାର କରୁଛୁ, କିନ୍ତୁ ଏ ଘି କୁଆରୀର ସତ କେମିତି ବାହାରିବ? କହିଲେ ଆମେ ବି ଜାଣିନୁ, ପ୍ରାୟ ବୈଦ୍ୟ ମାନେ କହିଲେ। ତ ଦିଲ୍ଲୀରେ ଆମର ମାନେ ମୋର ଜଣେ ବୈଦ୍ୟ ମାନେ ଥିଲେ, ତାଙ୍କ ସହିତ ମାନେ ସେତେ ପରିଚୟ ତ ନୁହଁ, କିନ୍ତୁ ତାଙ୍କୁ ପଚାରିଲି। ମାନେ ଏଇ କଥା ହଉଛି ପ୍ରାୟ 6-7 ବର୍ଷ ପୂର୍ବର ଘଟଣା କହୁଛି, ମାନେ 2015 15-16 ଏମିତି ମସିହାର କଥା, ମାନେ 2015 ସେଇ ନଭେମ୍ବର ଡିସେମ୍ବର ପାଖାପାଖି ସେ ସମୟରେ। ତ ସେ କହିଲା ପରେ, ଆରେ ଏଇଟା ଗୋଟେ ଛୋଟିଆ କଥା ଜାଣିନ, ମାନେ କଣ ହେଲା ନା ଏଇଟା ମାନେ କୌଣସି ଗ୍ରନ୍ଥରେ ବର୍ଣ୍ଣନା ନାହିଁ, ଖୋଜିଲେ ପାଇବନି। ମୁଁ କହିଲି ହଁ ସତ କଥା, କୌଣସି ଗ୍ରନ୍ଥରେ ବର୍ଣ୍ଣନା ନାହିଁ। ତ ତମେ ଜାଣିଛ କି? ନା ହଁ ମୁଁ ଜାଣିଛି। ତାହେଲେ କୁହ କୋଉ ଗ୍ରନ୍ଥ କୋଉ ବହିରେ ଲେଖା ହେଇଛି, ଯେ ସେ ବହିଟା ମୁଁ କିଣିବି। କହିଲେ ଆରେ କି ପାୟା ପାଗଳ କଥା, ଘି କୁଆରୀ ସତ ବୋଲି କୌଣସି ଗ୍ରନ୍ଥରେ ବର୍ଣ୍ଣନା ନାହିଁ, ଏମାନେ ତାକୁ ଘି କୁଆରୀ ସତ ବୋଲି ନାଁ କହିକିରି ବର୍ତ୍ତମାନ କମ୍ପାନୀ ମାନେ ବିକୁଛନ୍ତି। ବୋଲେ ଆଚ୍ଛା, ଏ ସବୁ ଡୁପ୍ଲିକେଟ ନାଁ କାହିଁ ଦଉଛନ୍ତି, ଇଂଲିଶରେ ତାକୁ ଏଲୋଭେରା ଏକ୍ସଟ୍ରାକ୍ଟ ବୋଲି କହି କାହିଁ ବିକୁଛନ୍ତି? ନା ସେମାନେ ମାନେ ନ କହିଲେ ନା ପଇସା ଅଧିକ ହବନି, ମାନେ ଲୋକଙ୍କୁ ଠକି ପାରିବେନି, ଲୁଟି ପାରିବେନି, ସେଥିପାଇଁ ବୋଲି ତାର ଇଂଲିଶ ନାଁ ଦେଇକିରି ବା ତାର ଗୋଟେ ଅଲଗା ଗୋଟେ ନାମକରଣ କରିକିରି ସେ ସବୁ କରୁଛନ୍ତି। ତ ଶାସ୍ତ୍ରୀୟ ନାଁରେ ଆପଣ ଧରିନିଅନ୍ତୁ ତ୍ରିଫଳା ଚୂର୍ଣ୍ଣ ଆପଣ ବିକିବେ, ତ ତ୍ରିଫଳା ଚୂର୍ଣ୍ଣ କହିଲେ ଲୋକମାନେ ଆପଣଙ୍କର 100 ଗ୍ରାମ 100 ଟଙ୍କା ଆପଣଙ୍କର ବିକି ପାରିବେ କି? କେବେ ବିକି ପାରିବେନି। ହଁ 100 ଗ୍ରାମ 100 ଟଙ୍କା ଧରିନିଅନ୍ତୁ ବିକିଦେବେ। ହଁ ମୁଁ ଭଲ ମାନେ ହରିଡା ଆଣିଛି, ଭଲ ବାହାଡା ଆଣିଛି, ଭଲ ଅଁଳା ଆଣିଛି, ମୁଁ ନିଜେ କୁଟିଛି, ଗୁଣ୍ଡ କରିଛି, ପରିଶ୍ରମ କରିଛି, ତେଣୁ ମୋ ପରିଶ୍ରମରେ ମୁଁ ନେବେ। ତ ତ୍ରିଫଳା ଚୂର୍ଣ୍ଣ 100 ଗ୍ରାମ ଭାଇ ମୁଁ ବିକୁଛି, ଆପଣ କହିକି ବିକି ପାରିବେ, କିଲୋଟା ଆପଣ 1000 ଟଙ୍କାରେ ବିକି ପାରିବେ, କିଛି କଥା ନାହିଁ। କିନ୍ତୁ ତ୍ରିଫଳା ଚୂର୍ଣ୍ଣ 100 ଗ୍ରାମଟା 1000 ଟଙ୍କା ବିକି ପାରିବେ କି? କିଲୋଟା ସିନା 1000 ଟଙ୍କା ବିକି ପାରିବେ, କିନ୍ତୁ ବିକି ପାରିବେନି। ତାକୁ ଯଦି କିଛି ଯଦି ଇଂଲିଶ ନାଁ ଦେଇଦେବେ, ନହେଲେ ଅଲଗା କିଛି ପେଟେଣ୍ଟ ଯଦି ନାଁ କରିବେ, ତାହେଲେ ଆପଣ 100 ଗ୍ରାମ 1000 ଟଙ୍କା କଣ 5000 ମଧ୍ୟ ବିକି ପାରିବେ। ଇଏ ହଉଛି ଆମ ଭାରତର ମାନେ ଲୋକମାନଙ୍କର ମାନେ ମାନସିକତା ମାନେ ଏଇ ପ୍ରକାର ଅଛି। ତ ଯେତେ ସବୁ ଆପଣ ଦେଖିଥିବେ ଆୟୁର୍ବେଦ କମ୍ପାନୀ ମାନେ ସବୁ ବର୍ତ୍ତମାନ ନୂଆ ନୂଆ ଛତୁ ଫୁଟିଲା ଭଳିଆ ଗୋଟେ ରାତି ପାଇଲେ ଗୋଟେ କମ୍ପାନୀ, ରାତି ପାଇଲେ ଗୋଟେ ଗୋଟେ କମ୍ପାନୀ, ସେ ସବୁ ପେଟେଣ୍ଟ ଔଷଧ କାହିଁକି ତିଆରି କରୁଛନ୍ତି? ଆୟୁର୍ବେଦ ମାନେ ଏତେ ସାରା ମାନେ ଭରିକିରି ଅଛି, ମାନେ କେତେ କେତେ କୋଟି ମାନେ ରୁହନ୍ତୁ ମୁଁ ଟିକେ ମନେ ପକଉଛି, କେତେ ମାନେ ଔଷଧ ସଂଖ୍ୟା ମାନେ କେତେ ଅଛି ଆପଣ ମାନଙ୍କୁ ଟିକେ ଗୋଟେ ମିନିଟ ରୁହନ୍ତୁ କହୁଛି ମୁଁ। 5 କୋଟି 28 ଲକ୍ଷ ଏତିକି ସଂଖ୍ୟାରେ ଆମର ଆୟୁର୍ବେଦର ଔଷଧ ବର୍ଣ୍ଣନା ଅଛି ଆମର ଆୟୁର୍ବେଦ ଗ୍ରନ୍ଥ ଗୁଡିକରେ। ତ ଆପଣ ଚିନ୍ତା କରନ୍ତୁ, 5 କୋଟି 28 ଲକ୍ଷ ଏତେ ଗୁଡିଏ ଔଷଧ ଭିତରୁ କଣ ଶାସ୍ତ୍ରୀୟ ଔଷଧ ଆମେ ଜଣେ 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 ତିଆରି କରିପାରିବାନି? ସମସ୍ତେ ତିଆରି କରିପାରିବେ। ତାହେଲେ ଏ କମ୍ପାନୀ ମାନେ ପେଟେଣ୍ଟ ଔଷଧ କାହିଁ ତିଆରି କରୁଛନ୍ତି? କେବଳ ଠକିବା ପାଇଁ, ଆଉ କିଛି ନୁହଁ। ଏତିକି ମନେ ଥାନ୍ତୁ। ତ ସେ ଯାହା ବି ହଉଛୁ ଆମକୁ ସେ ଭିତରେ ମାନେ କିଛି ମାନେ କହିବାର ନାହିଁ। ତ ଏ ଯୋଉ ଯେତେ ସବୁ ଯୋଉ ସ୍ରଂସନ ଔଷଧ ଅଛି, ଏ ସବୁ ଔଷଧ କାହାକୁ ଦେବେ ନା ଯୋଉମାନେ ଜନ୍ମଜାତ ଶିଶୁକୁ ଦେଇପାରିବେ, ଯୋଉମାନେ ଗର୍ଭିଣୀ ସ୍ତ୍ରୀ ଅଛନ୍ତି ତାଙ୍କୁ ଦେଇପାରିବେ। କାହିଁକି ଗର୍ଭିଣୀ ସ୍ତ୍ରୀ ମାନଙ୍କର ଝାଡା ସଫା ହୁଏନି? ନା ଗର୍ଭିଣୀ ସ୍ତ୍ରୀ ମାନଙ୍କର ସବୁବେଳେ ଅପାନ ବାୟୁ ବିକୃତ ହୁଏ। ମାନେ ବାୟୁ ବିକୃତ ହେଲା ବୋଲି ତ ତାର ଯୋଉଠି ପରିବର୍ତ୍ତନ ଆସିଲା ସେଠି ବାୟୁ ବିକୃତ, ଯୋଉଠି ପରିବର୍ତ୍ତନ ନାହିଁ ସେଠି ବାୟୁ ବିକୃତ ନାହିଁ। ଏଇଟା ହଉଛି ପ୍ରଥମ ଲକ୍ଷଣ। ତ ସେ ନର୍ମାଲ ସାଧାରଣ ଭାବରେ ମାନବ ଥିଲା, ଗୋଟେ ସ୍ତ୍ରୀ ଥିଲା, ନାରୀ ଥିଲା, ସେ ବର୍ତ୍ତମାନ ମା ହେଲା। ମା ହେଲା ପରେ କଣ ସେ ଆଉ ଜଣଙ୍କୁ ଧାରଣ କଲା। ଯୋଉଠି ଆପଣଙ୍କର ଆଉ ଜଣଙ୍କୁ ଧାରଣ କରିବେ ସେଠି ନିଶ୍ଚିତ ବାୟୁ ଆପଣଙ୍କର କୁପିତ ହବ, ବାୟୁ ଆପଣଙ୍କର ପ୍ରଭାବିତ ହବ। ତ ସେଠି ବାୟୁ ଆପଣଙ୍କର ଯେତେବେଳେ ପ୍ରଭାବିତ ହେଲା ସେ କଣ କରିବ? ପ୍ରାଣବାୟୁ, ଉଦାନ ବାୟୁ, ଅପାନ ବାୟୁ, ସମାନ ବାୟୁ, ବ୍ୟାନ ବାୟୁ, ଏ ପାଞ୍ଚଟା ଯାକ ବାୟୁ ଆପଣଙ୍କର ପ୍ରଭାବିତ ହବ। ତେଣୁକରି ପାଞ୍ଚଟା ଯାକ ବାୟୁ ତାର ଶରୀରରେ, ସ୍ତ୍ରୀର ଶରୀରରେ, ସେ ମାର ଗର୍ଭିଣୀ ଶରୀରରେ ସେ ପ୍ରଭାବିତ ହୁଏ। ତ ସର୍ବପ୍ରଥମେ ଦେଖିବେ ତାର ଝାଡା ଆପଣଙ୍କର ମାନେ ପ୍ରୋବ୍ଲେମ ଆସିବ, ଖାଇବା ପିଇବାରେ ତାର ସମସ୍ୟା ଆସିବ, ନିଦରେ ତାର ସମସ୍ୟା ଆସିବ, ଅଳସୁଆ ଲାଗିବ, ଦେହ ଦୁର୍ବଳ ଦୁର୍ବଳ ଲାଗିବ, ମାନେ ଟିକେ ମାନେ କଣ ନିସ୍ତେଜତା ଏସବୁ ଆସିବ। ଏସବୁ କାହିଁକି ଆସେ? ଏସବୁ ବାୟୁର କାରଣରୁ ହିଁ ଆସେ, ଆଉ କିଛି କାରଣ ନାହିଁ। ତ ଯେ ପର୍ଯ୍ୟନ୍ତ ଆମେ ସେଠି ବାୟୁଟାକୁ ଆମେ ଯଦି ସମାନ କରିନାହାନ୍ତି, ତ ଆମକୁ କେବେ ହେଲେ ମଧ୍ୟ ସେଠି ଉପଶମ ମିଳିପାରିବ ନାହିଁ। ତ ବେଳେ ବେଳେ ମାନେ ଗର୍ଭିଣୀ ସ୍ତ୍ରୀ ମାନେ ଯଦି ଆପଣ ଚିକିତ୍ସା କରୁଛନ୍ତି, ତ ଗର୍ଭବତୀ ସ୍ତ୍ରୀ ମାନେ ଆସିବେ। ବେଳେ ବେଳେ କିଛି ଲୋକମାନେ କଣ କରନ୍ତି, ଚିନ୍ତା କରନ୍ତି, ଆରେ ଗର୍ଭିଣୀ ସ୍ତ୍ରୀ ଅଛି, ୟାକୁ କଣ ଦେବା, ମାନେ କାଳେ କଣ ଅନର୍ଥ ହେଇଯିବ, କଣ ଦେବି, କଣ ଦେବା, କିଛି ତ ଔଷଧ ଆସୁନି ମତେ କିଛି ଜଣା, ଏମିତି ବେଳେ ବେଳେ ବିଚାର କରନ୍ତି। କିନ୍ତୁ ଯଦି ଆପଣ ସଂସନ ଭେଦ ଯଦି ଆପଣ ଯଦି ଔଷଧ ପ୍ରୟୋଗ କରିଦେଲେ ଗର୍ଭିଣୀ ମାନଙ୍କୁ, ସେଥିରେ କିଛି ନାହିଁ। କାହିଁକିନା ସଂସନ ଔଷଧ ହଉଛି ବିରେଚନ ନିରାପଦ ଔଷଧ, ଯୋଉଟା ମାନେ କହିଲି ଅଁଳାର ମୁରବା ଦେଇ ଦିଅନ୍ତୁ, ଅଁଳା ଚୂର୍ଣ୍ଣ ଦେଇ ଦିଅନ୍ତୁ, ବା ଆପଣଙ୍କର ମାନେ ଏରଣ୍ଡ ତେଲ ଦେଇ ଦିଅନ୍ତୁ, ନହେଲେ ସୁନାରୀ ଫଳର ଯୋଉ ମାନେ ଯୋଉ ଗୁଦା ତାର ଚୂର୍ଣ୍ଣ ଦେଇ ଦିଅନ୍ତୁ, ସୁନାରୀ ଫଳର ପତ୍ର ଦିଅନ୍ତୁ, ମୂଳର ଚୂର୍ଣ୍ଣ ଦିଅନ୍ତୁ, ଛାଲିର ଚୂର୍ଣ୍ଣ ଦିଅନ୍ତୁ, ନହେଲେ ଆପଣ ଯୋଉ ସୁନା ମକେଇର ପତ୍ର ତାକୁ ଅଧା ଗ୍ରାମ ଲେଖେ ଦେଇ ଦିଅନ୍ତୁ, ନହେଲେ ଗୁଲକନ୍ଦ ଦିଅନ୍ତୁ। ଗୁଲକନ୍ଦ ତ ଆହୁରି ବଢିଆ, କାହିଁକିନା ଗୁଲକନ୍ଦ ତାଙ୍କୁ ସ୍ତ୍ରୀ ଲୋକମାନଙ୍କୁ ସେ ସମୟରେ ଭଲ ନିଦ ମଧ୍ୟ ହବ, ମାନେ ମନ ପୁରା ପ୍ରଫୁଲ୍ଲ ରହିବ। ତ ତାପରେ ଯୋଉ ସନ୍ତାନଟା ଯିଏ ଗର୍ଭରେ ଥିବ ତାର ମଧ୍ୟ ମନ ପ୍ରଫୁଲ୍ଲିତ ରହିବ। ତ ସେ ଯୋଉ ସନ୍ତାନଟା ଜନ୍ମ ହବ ଏକଦମ ପ୍ରସନ୍ନ ବଦନ ହେଇ ଜନ୍ମ ହବ। ତେଣୁକରି ଆପଣ ତାକୁ ଗୁଲକନ୍ଦରେ ଆପଣ ଦେଇପାରିବେ, କିଛି ଅସୁବିଧା ନାହିଁ। ଯେକୌଣସି ଗୁଲକନ୍ଦ ହଉ, ଗୋଲାପର ହଉ, ପଳାସର ହଉ, ସେବତୀର ହଉ, ପଦ୍ମର ହଉ, କଇଁର ହଉ, ନହେଲେ ଆପଣଙ୍କର ମାନେ ମଲ୍ଲି ଫୁଲର ହଉ, କେତକୀର ହଉ, ମାନେ ଯୋଉଟା ଆପଣଙ୍କର ଗୁଲକନ୍ଦ ତିଆରି କରିପାରିବେ ଆପଣଙ୍କ ଆଖପାଖରେ ଥିବା ସେ ସବୁ ଗୁଲକନ୍ଦ ଆପଣ ଦେଇପାରିବେ, ମାନେ ପ୍ରୟୋଗ କରିପାରିବେ, କିଛି ଅସୁବିଧା ନାହିଁ। ତ ଏଇଥିରେ ଆପଣଙ୍କର କଣ କରିବ ନା ପିତ୍ତକୁ ମାନେ ସମାନ କରିବ, ମାନେ ଯେତେ ସବୁ ସଂସନର ଗୁଣ ମଧ୍ୟ କଣ ଜାଣିବା ଦରକାର। ତ ସଂସନର କାମ ହଉଛି କଣ ନା କଫକୁ ବଢେଇବ, ପିତ୍ତକୁ ସମାନ ଦୂର କରିବ, ତା ସହିତ ବାୟୁଟାକୁ ଆପଣଙ୍କର ସମାନ କରିବ, ଆଉ ମଳ ଯୋଉ ଅବରୋଧ ଅଛି ମଳ ଅବରୋଧକୁ ସେ ପୁରା ଦୂର କରିବ। ଯଦି ଆପଣଙ୍କର ମଳ ଅବରୋଧକୁ ଯଦି ଦୂର କଲେନି ତାହେଲେ କଣ ହବ, ସେ ରହି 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 ଆମ ପେଟ ଆପଣ ମାନେ ରୋଗୀର ପେଟରେ ସେ ଆମ ତିଆରି ହବ, ଆମ ରହି ତାପରେ ପୁଣି ବାୟୁ ଅଧିକ ବିକୃତ ହବ। ବାୟୁଟା ପ୍ରଥମରୁ ବିକୃତ ଅଛି, ଆମଟା ପରେ ବିକୃତ ହେଲା, ତାପରେ ଆମ ଆଉ ବାତ ଦୁଇଟା ଯାକ ଉଭୟ ମିଶିକିରି ତାକୁ ଆମ ବାତ ହବ। ତ ଏଇଟା ତ ସାଧାରଣ କଥା, ଆମ ବାତ ହବ। ଆମ ବାତ ଯଦି ନ ହେଲା, ତାର ଯଦି ବାୟୁ ଯଦି ଉପରକୁ ଉଠିଲା, ଆମ ମାନେ ଯଦି ନ ହେଲା ତ ବାୟୁ ଯଦି ଉପରକୁ ଉଠିଲା, ତାହେଲେ ମଧ୍ୟ ଶରୀରରେ କଣ କଣ ରୋଗ ହବ ସେଇଟା ମଧ୍ୟ ଆପଣ ମାନଙ୍କୁ ଜାଣିବା ଦରକାର। ସେଥିପାଇଁ କୁହାଯାଇଛି ପ୍ରତିଦିନ ପ୍ରତିଦିନ ଆପଣଙ୍କର ପେଟ ସଫା ହେବା ଦରକାର, ମାନେ ଦିନକୁ 4ଟା ଆପଣଙ୍କର ଲକ୍ଷଣ ଆସୁଥିବା ଦରକାର। ସକାଳୁ ଆପଣଙ୍କର ମାନେ ଗାଧୁଆ ପାଧେଇ ଆସିଲା ସମୟ ପରେ ଆପଣଙ୍କୁ ପ୍ରବଳ ମାତ୍ରାରେ ଭୋକ ଲାଗିବା ଦରକାର, ଖାଇସାରିଲା ପରେ ଆପଣଙ୍କର ଜୀର୍ଣ୍ଣ ମଧ୍ୟ ହେବା ଦରକାର, ରାତିରେ ମାନେ ଶେଯରେ ପଡୁ ପଡୁ ଆପଣଙ୍କୁ ନିଦ ହେବା ଦରକାର। 6 ଘଣ୍ଟା 7 ଘଣ୍ଟା ପରେ ଗୋଟିଏ ନିଦରେ 6 ଘଣ୍ଟା 7 ଘଣ୍ଟା ପରେ ଯାଇକି ଆପଣ ନିଦ ଭାଙ୍ଗିବା ଦରକାର। ତାପରେ ଆପଣଙ୍କର ଯେତେବେଳେ ନିଦ ଭାଙ୍ଗିବାର ପାଖାପାଖି ଗୋଟେ 15 ମିନିଟ 20 ମିନିଟ ପରେ ଆପଣଙ୍କୁ ଝାଡା ଲାଗିବା ଦରକାର। କିଛି ଲୋକ ଅଛନ୍ତି ମାନେ ଉଠିବେ ସାଙ୍ଗେ ସାଙ୍ଗେ ମାନେ ଲାଟ୍ରିନକୁ ଧାଇଁବେ, ସେଇଟା ମଧ୍ୟ ବହୁତ ଖରାପ। ଜାଣିଦେବେ ତାଙ୍କର ଗ୍ରହଣୀ ରୋଗ ମାନେ ବିକାର ତାଙ୍କର ଆରମ୍ଭ ହେଇଗଲାଣି। ଗ୍ରହଣୀ ମାନେ ପିତ୍ତଜ ଗ୍ରହଣୀ, ନହେଲେ କଫଜ ଗ୍ରହଣୀ, ବାତଜ ଗ୍ରହଣୀ, କିଛି ନା କିଛି ଗ୍ରହଣୀ ଗୋଟେ ତାଙ୍କର ସମସ୍ୟା ତାଙ୍କର ଆରମ୍ଭ ହେଇଗଲାଣି, ଯୋଉଥିପାଇଁ ସେ ଉଠୁ ଉଠୁ ତାଙ୍କର ଧାଉଁଛନ୍ତି। କିଛି କିଛି ଲୋକ ଦେଖିଥିବେ, ରୋଗୀମାନେ ଆସନ୍ତି ଆମ ପାଖକୁ, ସେମାନେ କହନ୍ତି ଆଜ୍ଞା ମୁଁ ଶୋଇଥିବି ଶୋଇଥିବି ମତେ ହଠାତ୍ ମାନେ ନିଦ ଭାଙ୍ଗିବ, ମତେ ଝାଡା ଲାଗିଲେ ହିଁ ମତେ ନିଦ ଭାଙ୍ଗିବ, ଯୋଉ ପର୍ଯ୍ୟନ୍ତ ମତେ ଝାଡା ଲାଗିନି ମାଡ଼େନି ସେ ପର୍ଯ୍ୟନ୍ତ ମତେ ମୋର ନିଦ ଭାଙ୍ଗେନି। କି ଅଦ୍ଭୁତ କଥା। ତାପରେ ତାଙ୍କୁ ଗ୍ରହଣୀ ରୋଗରେ ଯେତେବେଳେ ଚିକିତ୍ସା କରାଯାଏ, ଔଷଧ ଦିଆଯାଏ, ତାପରେ ସେ ଠିକ ହେଇଯାଏ। ମାନେ ଆୟୁର୍ବେଦ ମଧ୍ୟ କୁହାଯାଇଛି ଆପଣଙ୍କର ନିଦରେ ଉଠିବାର ଗୋଟେ 15ରୁ 20 ମିନିଟ ପରେ ହିଁ ଆପଣ ନିଦ ମାନେ ଝାଡା ଲାଗିବା ଦରକାର, ସାଙ୍ଗେ ସାଙ୍ଗେ ଲାଗିବା ଉଚିତ ନୁହଁ, ଠିକ ନୁହଁ। ଯଦି ସାଙ୍ଗେ ସାଙ୍ଗେ ଲାଗିଲା ଆପଣଙ୍କର ନିଶ୍ଚିତ ରୂପେ ଆପଣଙ୍କ ଶରୀରରେ କିଛି ନା କିଛି ଗଡବଡ ଅଛି, ତାକୁ ଚିକିତ୍ସା କରିବାର ମାନେ ନିହାତି ଆବଶ୍ୟକ, ଏଇଟା ମନେ ରଖିବେ। ତ ଯଦି ଆପଣଙ୍କର ଯଦି ଆମ ଯଦି ତିଆରି ନହେଲା, ବାୟୁ କୁପିତ ଅଛି, ତାହେଲେ କଣ ହବ ନା ଶରୀରରେ ଆପଣଙ୍କର ଅଧିକ ମାତ୍ରାରେ କଫ ଆପଣଙ୍କ ରୋଗ ଆସିବ, ଇସିନୋଫିଲିଆ, ଟନସିଲାଇଟିସ୍ ବା ଆପଣଙ୍କର ସାଇନସାଇଟସ୍ ବା ଆପଣଙ୍କର ଥାଇରଏଡ, ଏସବୁ ସମସ୍ୟା ଗୁଡା ଆସିବ। ଦେଖିବେ ଯୋଉମାନଙ୍କର ମାନେ ଝାଡା ସଫା ହଉନି, ଯଦି ଆପଣଙ୍କର ଯଦି ସେ କଫ ଆପଣଙ୍କର କିଛି ଲକ୍ଷଣ ଯୁକ୍ତ ଆପଣଙ୍କ ଆସିଲାନି, ମାନେ ଇସିନୋଫିଲିଆ ଏସବୁ ଆସିଲାନି, ଦେଖିବେ ତାଙ୍କର ଆଖିରୁ, ନାକରୁ, କାନରୁ କିଛି ନା କିଛି ପୂଜ ବାହାରିବ, ନହେଲେ ଆପଣଙ୍କର ମାନେ ରକ୍ତ ପଡିବ, ନହେଲେ ମଳଦ୍ୱାରରେ ରକ୍ତ ପଡିବ, ନହେଲେ ପରିସ୍ରାରେ ରକ୍ତ ପଡିବ, ନହେଲେ ସ୍ତ୍ରୀ ଲୋକମାନଙ୍କର ହେଭି ବ୍ଲିଡିଂ ହବ ମେନ୍ସେସ୍ ହେଲା ସମୟରେ। କିନ୍ତୁ ତାଙ୍କର ଆପଣଙ୍କର ସୋନୋଗ୍ରାଫି କରୁଥିବେ, ତାଙ୍କର ପୁରା ଏକଦମ ମାନେ ୟୁଟ୍ରସ୍, ଓଭେରି ସବୁ ଯାକ ନର୍ମାଲ ଥିବ। ଆପଣ ମାନେ ମୁଣ୍ଡ କୁଣ୍ଡେଇ ହେବେ, ଆରେ ଆରେ ତାଙ୍କର ସବୁ ଯାକ ରିପୋର୍ଟ ନର୍ମାଲ ଅଛି, ଆକୁ ହେଭି ବ୍ଲିଡିଂ କାହିଁକି ହଉଛି? ହେଭି ବ୍ଲିଡିଂ ଏଇଥିପାଇଁ ହଉଛି କାହିଁକିନା ତାଙ୍କର ଝାଡା ସଫା ହଉନି। ତାର ମୂଳ ଆପଣ ସୂତ୍ର ଧରା ପଡିଲେ, ଆପଣ ଝାଡା ପାଇଁ ତାକୁ ଖାଲି ସଂସନ ପାଇଁ ଔଷଧ ଦେଇ ଦିଅନ୍ତୁ, ଦେଖିବେ ତାର ହେଭି ବ୍ଲିଡିଂ ଟା ଆପେ ଆପେ ବନ୍ଦ ହେଇଯିବ। କାହିଁକିନା ଏଇଟା ଯୋଉ ମୁଁ କହୁଛି ନିଜର ଅନୁଭବରୁ କହୁଛି। ଥରେ ଗୋଟେ ରୋଗୀ ଆସିଲେ, ରୋଗୀର ମାନେ ବେଶୀ ବୟସ ନୁହଁ, 36 ବର୍ଷ ହେଇଥିଲା। ସେ ମହାରଣା ମାନେ ବଢେଇ ଘର ସେ ବୋହୁଡା, ସେ ଆସିଲେ। ସେ ମାନେ ଆମ ପାଖକୁ ତ କେହି କେବେ ପ୍ରଥମେ ଆସନ୍ତିନି, ପ୍ରଥମେ ଉଲ୍ଲୁ ମାନଙ୍କ ପାଖକୁ ଯିବେ, ପ୍ରଥମେ ବଡ ବଡ ଯୋଉ ଅଜ୍ଞାନୀ ମାନଙ୍କ ପାଖକୁ, ତାପରେ ବିଜ୍ଞାନୀ ମାନଙ୍କ ପାଖକୁ ଆସିବେ। ଏଇଟା ହଉଛି ଗୋଟେ ମାନେ ସାଧାରଣ ସ୍ୱାଭାବିକ କଥା, ଅନୁଭବ କଥା। ଆପଣ ମାନେ ମଧ୍ୟ ଚିକିତ୍ସା କରୁଥିବେ ତ ଅନୁଭବ କରୁଥିବେ। ପ୍ରଥମେ ଉଲ୍ଲୁ ମାନଙ୍କ ପାଖକୁ ଯିବେ ଯିବେ ଯିବେ, ଯେତେ ପଇସା ବ୍ୟାଙ୍କ ବାଲାନ୍ସ ଥିବ ସବୁ ସାରିଦେବେ। ତାପରେ ଆମ ପାଖକୁ ଆସିକି କହିବେ ପଇସା ନାହିଁ, ପଇସା ସବୁ ସରିଲା, ମାନେ ଶରୀର ମଧ୍ୟ କ୍ଷୟ, ମାନେ ଶରୀର ପୁରା ଏକଦମ ମାନେ ନଷ୍ଟ, ପଇସା ଧର୍ମ ପଇସା ପୁରା ଅର୍ଥ ମଧ୍ୟ ନଷ୍ଟ, ଏବେ ଆମକୁ ଚିକିତ୍ସା କର। ଆରେ ଶଳା, ଯୋଉଠି ତମେ ଭଲ ହଉନ ସେଇଠି ତମେ ପଇସା ଦଉଛ, ଆମେ ପାଖରେ ଭଲ ହବ ବର୍ତ୍ତମାନ କହୁଛ ଆମ ପାଖରେ ପଇସା ନାହିଁ, ତାହେଲେ ଆମେ କଣ ଧର୍ମଶାଳା ଖୋଲି ବସୁଛୁ ଯେ ତମକୁ ମାଗଣା ଚିକିତ୍ସା କରିବୁ? ମାନେ ସେତେବେଳେ ମନରେ ଏଇ ପ୍ରକାର ବିଚାର ଆସେ। ଆମେ ତ କୌଣସି ରୋଗୀ କହୁନୁ, ମାନେ ଏସବୁ ମନର ମାନେ ଭାବନା ଆପେ ଆପେ ଆସେ।
ଆପଣ ମାନେ ହେଇଥିଲେ ମଧ୍ୟ ଆପଣ ମାନଙ୍କର ମଧ୍ୟ ସେ ଭାବନା ଆସିଥାନ୍ତା, ଯୋଉଠି ମାନେ ଭଲ ହେବା କଥା ସେଇଠି ପଇସା ଦଉନୁ, ଯୋଉଠି ମାନେ ଭଲ ନ ହେବା କଥା ସେ ପଇସା ସବୁ ମାନେ ଅକୁଣ୍ଠିତ ଭାବରେ ଦାନ ଦେଇକିରି ଆସ, ସତେ ଯେମିତି ପୁଣ୍ୟ କଲା ଭଳିଆ, କୋଉ ତୀର୍ଥ କ୍ଷେତ୍ରରେ ଯଜ୍ଞ ମାନେ ଦେଲା ଭଳିଆ, ମାନେ ଗୁପ୍ତ ଦାନ କଲା ଭଳିଆ ଦାନ ସବୁ ଦେଇକିରି ଆସ, ଏମିତି ମନରେ ବିଚାର ଆସେ। ତ ସେ ଯାହା ବି ହଉ, ତ ସେ ମାନେ ଆସିଲା। ମୁଁ କହିଲି କଣ ହେଲା ନା ପାଖାପାଖି ବର୍ଷେ ହେଲାଣି ମୋର ମାନେ ମେନ୍ସେସ୍ ମାନେ ହଉଛି, ମେନ୍ସେସ୍ କହୁଛି ତାର ମାନେ ହେଭି ବ୍ଲିଡିଂ ହଉଛି, 15 ଦିନ 16 ଦିନ ବେଳେ ବେଳେ 25 ଦିନ ପର୍ଯ୍ୟନ୍ତ ଯାଉଛି, ଗୋଟେ 4-5 ଦିନ ରହୁଛି, ଆଉଥରେ ଆରମ୍ଭ ହେଇଯାଉଛି। ବୋଲେ ବର୍ଷେ ହେଲା ହଉଛି, ବର୍ଷେ ହେଲା କୋଉଠି ଥିଲ, ଶୋଇଥିଲ? ମୁଁ ଏମିତି ମାନେ ପଚାରିଲି ରାଗିକିରି। ତାପରେ ସେ କହିଲେ ଯେ ନାଇଁ ନାଇଁ ମୁଁ ଚିକିତ୍ସା କରୁଥିଲି ନା। ମୁଁ କହିଲି କି ଚିକିତ୍ସା କରୁଥିଲ? ହୋମିଓପାଥି, ଏଲୋପାଥି, ଆୟୁର୍ବେଦ, କଣ ଚିକିତ୍ସା? ନା ଏଲୋପାଥି ପ୍ରଥମେ 6 ମାସ କଲି, ସେଥିରେ ଭଲ ହେଲାନି। ତାପରେ ଆଉଥରେ ହୋମିଓପାଥି ଖାଇଲି 2 ମାସ 3 2.5 ମାସ, ଭଲ ହେଲାନି। ତାପରେ ଆୟୁର୍ବେଦ ବର୍ତ୍ତମାନ ସେ ଔଷଧ କିଛି କିଛି ଖାଉଛି, କମୁନି। ବୋଲେ ଆୟୁର୍ବେଦ କଣ ଖାଉଛ? ନା ଅଶୋକାରିଷ୍ଟ। ବୋଲେ ହଁ, ଖାଲି ତ ଅଶୋକାରିଷ୍ଟ ଅଛି, ଟିଭି ବିଜ୍ଞାପନ ଦେଖିକିରି ଆଉ କଣ ଟିକେ ହେଲା ଖାଲି ଅଶୋକାରିଷ୍ଟ, ଘରେ ଘରେ ସବୁ ବୈଦ୍ୟ ଖାଲି ଅଶୋକାରିଷ୍ଟ ଖାଲି ପିଇଲେ ଯଦି ସବୁ ଭଲ ହେଇଯାଇଥାନ୍ତା, ତାହେଲେ ଋଷିମୁନି ମାନେ ଏତେ ଔଷଧ କାହିଁ ତିଆରି କରିଛନ୍ତି, ଏତେ ସବୁ ଆୟୁର୍ବେଦ ଗ୍ରନ୍ଥ କାହିଁ ବନେଇଛନ୍ତି, ସୂତ୍ର ସବୁ ଏତେ ସବୁ କାହିଁକି ଅଛି, 50,000 ସୂତ୍ର କାହିଁକି କଲେ? କଲା ପରେ ସେ କହିଲେ ଆମେ ଜାଣିଛୁ କି ଆଜ୍ଞା ଆମେ ମୂର୍ଖ ଲୋକ, କେମିତି କଣ ଭଲ କରନ୍ତୁ। ତାପରେ ମୁଁ ତାକୁ କଣ କଲି ଚିକିତ୍ସା ତାକୁ ମାନେ ତାର ମୁଁ କହିଲି ହଉ ଠିକ ଅଛି, ପ୍ରଥମେ ରକ୍ତ ତମର ବନ୍ଦ ହେଇଯାଉ, ତାପରେ ଦେଖିବା। ତାକୁ ରକ୍ତ ବନ୍ଦ ହେବା ପାଇଁ ରକ୍ତ ସ୍ତମ୍ଭନର ଯେତେ ସବୁ ଔଷଧ ତାକୁ ପ୍ରଥମେ ପ୍ରୟୋଗ କଲି। ତ ଦେଖିଲି ସେଇଥିରେ ଗୋଟେ ସପ୍ତାହଟେ 10 ଦିନ ବିତିଗଲାଣି, ତା ରକ୍ତ ବନ୍ଦ ହଉନି। ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଲା, ଆରେ କି କଥା, ଗୋଟିଏ ପାନରୁ 2 ପାନ ଖାଇଲା ରକ୍ତ ବନ୍ଦ ହେଇଯିବା କଥା, କଣ 10 ଦିନ ହେଲାଣି ରକ୍ତ ବନ୍ଦ ହଉନି। ମୁଁ କହିଲି ଠିକ ଅଛି, ବର୍ତ୍ତମାନ ମତେ ତମେ ଆରମ୍ଭରୁ କୁହ, ତମର ରୋଗର କାରଣ ମୁଁ ବୁଝିବାକୁ ଚାହୁଁଛି। ତାପରେ ତାଙ୍କୁ ବସେଇଲି, ପାଖାପାଖି 1.5 ଘଣ୍ଟା ନା 2 ଘଣ୍ଟା ପାଖାପାଖି ବସେଇଲି। ପୁରା ତାଙ୍କର ମେନ୍ଷ୍ଟ୍ରୁଆଲ, ତାଙ୍କର ଯେବେଠାରୁ ମାନେ ମେନ୍ସେସ୍ ଆରମ୍ଭ ହେଇଥିଲା, ମାନେ ମେନ୍ଷ୍ଟ୍ରୁଏସନ ତାଙ୍କର ପିରିୟଡ ଆରମ୍ଭ ହେଇଥିଲା, ସେବେଠାରୁ ତାଙ୍କର ପୁରା ହିଷ୍ଟ୍ରି ନେଲି, କଣ କଣ ହେଇଥିଲା ପ୍ରତି ମାସର, ପ୍ରତି ବର୍ଷର, ପ୍ରତି ଋତୁର, ସେ ସବୁ ମାନେ ତାଙ୍କର ଧୀରେ ଧୀରେ। ତାପରେ ବିବାହ ପରେ ତାଙ୍କର ସ୍ୱାମୀ ସହିତ ସମ୍ବନ୍ଧ କେମିତି ସମ୍ପର୍କ ଅଛି, ଶାଶୁଘରେ ମାନେ କେମିତି କଣ, ତାଙ୍କ ପିଲା ଛୁଆ କେମିତି, ସେ ସବୁ ଯାକ ମାନେ ଆଦ୍ୟ ପ୍ରାନ୍ତ ବର୍ଣ୍ଣନା କଲା ପରେ ତାପରେ ମୁଁ ତାଙ୍କର ଦିନଚର୍ଯ୍ୟା, ରାତ୍ରିଚର୍ଯ୍ୟା, ଋତୁଚର୍ଯ୍ୟା, ଜୀବନଚର୍ଯ୍ୟା, ପରିଚର୍ଯ୍ୟା ଏ ସବୁ ଯାକ ହେଲା ପରେ ଜଣା ପଡିଲା କିଛି ନାହିଁ, ଖାଲି ତାଙ୍କର ଝାଡା ବର୍ତ୍ତମାନ ସଫା ହଉନି। ଆଉ ସେଇ ସମୟରେ ମଧ୍ୟ 2 ଦିନ ଥରେ ତାଙ୍କର ଝାଡା ହଉଥିଲା। ଆଉ ଯଦି କିଛି ଗରମ ଖାଦ୍ୟ ଖାଇଦଉଥିବେ, ତେଲ ଛଣା ଖାଦ୍ୟ ଯଦି କିଛି ଖାଇଦେବେ ତାହେଲେ ଝାଡା ହଉଥିଲା। ତ ସେଥିପାଇଁ ଯୋଉଦିନ ତାଙ୍କର ଝାଡା ସଫା ହଉନଥିବ, ସେ କାହାକୁ ନ କହିକିରି ଗରମ ଗରମ ଯୋଉ ମାନେ ବରା ନାହିଁ କି ବିରି ବରା, ସେ ଖାଇଦଉଥିଲେ। ଗରମ ଗରମ ବିରି ବରା ଖାଇଦେଲା ପରେ ରାଗ ଚଣା ସହିତ ତା ପରଦିନ ତାଙ୍କର ଝାଡା ସଫା ହେଇଯାଉଥିଲେ। ସେ ଏଇ ସୂତ୍ରଟାକୁ ସେ ଅବଲମ୍ବନ କରିଥିଲେ। ଯେତେବେଳେ ମୋ ସହିତ ପାଖରେ ବସିଲା ପରେ ସବୁ କହିଲେ, ବୋଲେ ଆଚ୍ଛା ତମର ରୋଗର କାରଣ ମୁଁ ଜଣା ପଡିଲା, ତମର ବର୍ତ୍ତମାନ କିଛି ନାହିଁ, ଖାଲି ଏରଣ୍ଡ ତେଲ ତମକୁ ପିଇବାକୁ ଦେବି, ଆଉ ତମେ ମୋ ପାଖକୁ ପ୍ରତିଦିନ ଆସିବ, 32 ଦିନ ପର୍ଯ୍ୟନ୍ତ ତମର ବସ୍ତି ଦିଆହବ। ତ ଯାହା ଆମର ବୃହତ ଅଶ୍ୱଗନ୍ଧାଦି ତେଲ ଅଛି, ବୃହତ ଅଶ୍ୱଗନ୍ଧାଦି ତେଲରେ ତାଙ୍କର ବସ୍ତି ଦେଲି 200 200 ml ଲେଖେ, ବୁଝିପାରିଲେ। ତା ସହିତ ଜଡା ତେଲ ତାଙ୍କୁ ରାତିରେ କ୍ଷୀରରେ ସହିତ ପିଇବାକୁ ଦେଲି। 32 ଦିନରେ, ଯୋଉଟା କି ବର୍ଷେ ପର୍ଯ୍ୟନ୍ତ ଯୋଉ ରୋଗ ଭଲ ହେଇନଥିଲା, ସେ 32 ଦିନ ଖାଲି ଏତିକି କରିବା, ଗୋଟେ ସପ୍ତାହରେ ହିଁ ତାଙ୍କର ମାନେ ବ୍ଲିଡିଂ ବନ୍ଦ ହେଇଗଲା। ଯୋଉ ମେନ୍ସେସ୍ ଯୋଉ ହେଭି ବ୍ଲିଡିଂ ହଉଥିଲା, ବ୍ଲିଡିଂ ଟୋଟାଲ ଗୋଟେ ସପ୍ତାହରେ ବନ୍ଦ ହେଇଗଲା। କିନ୍ତୁ ତଥାପି ମୁଁ 32 ଦିନ ପର୍ଯ୍ୟନ୍ତ ତାଙ୍କର ବସ୍ତି କ୍ରିୟା ତା ସହିତ ମାନେ ଜଡା ତେଲ ତାଙ୍କୁ ସେବନ କରିବାକୁ ଦେଇଥିଲି। ଇଏ ହଉଛି ରହସ୍ୟ ଆୟୁର୍ବେଦରେ। ଏବେ ଦେଖନ୍ତୁ, ଏଇଠି ତ ଅଶୋକାରିଷ୍ଟ ଦିଆ ହେଇନି, ଦଶମୂଳାରିଷ୍ଟ ଦିଆ ହେଇନି, କୌଣସି ମାନେ ସ୍ତ୍ରୀ ରୋଗର ଯାବତୀୟ ଔଷଧ କୌଣସି ଔଷଧ ଦିଆ ହେଇନି, ତାହେଲେ ବନ୍ଦ କାହିଁକି କେମିତି ହେଲା? ନା ସେଥିପାଇଁ ହେଲେ ସବୁବେଳେ କହେ, ସବୁବେଳେ କାରଣ ଦେଖ, ହେତୁ ଦେଖ, ହେତୁ ବାହାର କର, ରୋଗର ଲିଙ୍ଗ ନିରୂପଣ କର, ରୋଗର କାରଣ ଖୋଜ। ଯେ ପର୍ଯ୍ୟନ୍ତ ଆପଣଙ୍କର ଆୟୁର୍ବେଦ ଅନୁସାରେ ରୋଗର କାରଣ ଖୋଜି ନାହାନ୍ତି, ସେ ପର୍ଯ୍ୟନ୍ତ ସେ ରୋଗୀ ଉହୁ ଆହା ସାହା ଏମିତି ସବୁ ହଉଥିବ। ଆପଣ ଔଷଧ ଦଉଥିବେ, ଆପଣ ମନେ ବିଚାରରେ ରକ୍ତ ବନ୍ଦ ହେବା ପାଇଁ ତ ଏଇ ଔଷଧ ଆୟୁର୍ବେଦରେ ଲେଖା ହେଇଛି, ସମସ୍ତେ ଦଉଛନ୍ତି, ମୁଁ ଦଉଛି, ବନ୍ଦ ହଉନି, ମାନେ କାହିଁକି ବନ୍ଦ ହଉନି? ତାର ଅର୍ଥ ହେଲା ଆପଣ କାରଣ ଖୋଜି ନାହାନ୍ତି। ଆୟୁର୍ବେଦ କେବେ ଭୁଲ ନୁହଁ, ଆୟୁର୍ବେଦ ସବୁବେଳେ ଠିକ। କିନ୍ତୁ ଆମକୁ ଯେହେତୁ କାରଣ ବିଷୟରେ ଆମକୁ ଜଣା ନାହିଁ, ଆମ ବା କାରଣ ବିଷୟରେ ଜଣା ଅଛି, କିନ୍ତୁ ବେଳେ ବେଳେ ମୋର ମଧ୍ୟ ମୁଣ୍ଡ କାମ କରେନି, କାରଣ ଖୋଜି ପାରେନି। ତ ଯେ ପର୍ଯ୍ୟନ୍ତ ଆମେ କାରଣ ଖୋଜି ନାହାନ୍ତି, କାରଣ ଧରି ନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ମାନେ ଏମିତି ମାନେ ବଣା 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 ହିଁ ମାନେ ହଉଥିବା। ଯେତେବେଳେ କାରଣ ଜଣା ପଡିଯିବ, ବା ସେତେବେଳେ ତ ଚୁଟକି ବଜେଇ ରୋଗ ଭଲ ହବ, ଆଉ ଏଥିରେ ମାନେ ଭାବିବାର କଣ ଅଛି? ତ ଠିକ ସେମିତି ଏମିତି ମଧ୍ୟ ଆମର ହୁଏ, ମାନେ ଯଦି ଶ୍ରଂସନ ଯଦି ଆପଣଙ୍କର ନ ହେଲା, ମାନେ ମଳ ଯଦି ଆପଣଙ୍କର ଯଦି ମାନେ ହଉନି, ଝାଡା ସଫା ହଉନି ବୋଲେ ମଧ୍ୟ ଆପଣଙ୍କର ଏ ସମସ୍ୟା ଆସିବ। ତା ସହିତ ଆଉ କଣ ଆସିବ ନା ଆପଣ ଦେଖିବେ ତାର ଦେହ ଯାକ ବଥା ହଉଥିବ, ପେଟ ଆପଣଙ୍କର ମାନେ ତାର ପୀଡା ରହୁଥିବ, ମୁଣ୍ଡ ଆପଣଙ୍କ ତାର ବଥା ରହୁଥିବ, ଗଣ୍ଠି ଯାକ ସବୁ ସନ୍ଧିବାତ ଗଣ୍ଠି ସବୁ ରହୁଥିବ। ଆପଣ ସେଥିରେ ମହାଯୋଗରାଜ ଗୁଗୁଳୁ, ତ୍ରୟୋଦଶାଙ୍ଗ ଗୁଗୁଳୁ, ସିଂହନାଦ ଗୁଗୁଳୁ ଏସବୁ ପ୍ରୟୋଗ କରୁଥିବେ, ଏରଣ୍ଡ ପାକ ଦଉଥିବେ, ଅଶ୍ୱଗନ୍ଧାରିଷ୍ଟ, ଦଶମୂଳାରିଷ୍ଟ, ଦଶମୂଳ କାଥ, ଯେତେ ସବୁ ବାତ ରୋଗର ଔଷଧ ଦଉଥିବେ, ତଥାପି ମଧ୍ୟ ସେ ଆପଣଙ୍କର ମାନେ ଶମନ ହଉନଥିବ। ମାନେ ପେନ୍ ଟା କିଛି ସମୟ ପାଇଁ ରିଲିଫ ହେଇଯାଉଥିବ, ତେଲ ମାଲିସ କଲେ ଏସବୁ କଲେ ରିଲିଫ ହେଇଯାଉଥିବ, କିନ୍ତୁ ଦେଖିଦିଏ ସେ ପୁରା ଶମନ ହଉନଥିବ। ଯେତେବେଳେ ଆପଣ ଝାଡା ପାଇଁ ଖାଲି ଔଷଧ ଦେଇଦେବେ ନା, ସେ ଝାଡା ଯେମିତି ମାନେ ହେଇଗଲା, ତାପରେ ତାର ମାନେ ତାର ପୁରା ମାନେ ଠିକ ଠାକ ହେଇଯାଏ। ଏଇଟା ମାନେ ହଉଛି କଥା।
ଠିକ ସେମିତି ତାପରେ ଆଉ ଗୋଟେ କଥା କଣ ହୁଏ ନା, ଦେଖିବେ ତାର ସ୍କିନ୍ ଡିଜିଜ ସବୁ ହବ, ମାନେ ଚର୍ମ ରୋଗ ସବୁ ହବ ତାର, ମାନେ ମୁଣ୍ଡରେ ଘା ହେଇପାରିବ, ଆଖିରେ, ଆଖି ପଲକରେ, ପାଟିରେ ଘା ହବ, ଓଠରେ ଘା ହବ, କାନରେ ମାନେ ଘା ହବ, କାନ ପାଖରେ, ନାକରେ ମଧ୍ୟ ବେଳେ ବେଳେ କୁଣ୍ଡେଇ ହବ, ନାକ ଭିତରେ ଘା ହବ, ମାନେ ଗୁପ୍ତ ଅଙ୍ଗ ଗୁରା ମାନେ ଛାତିରେ, ମାନେ ଜଙ୍ଘରେ, ପେଟରେ, ପିଠିରେ, ସେ ସବୁ ଯାକ ପୁରା ଏକଦମ ମାନେ କୌଣସି କୌଣସି ମାନେ କିଛି ନା କିଛି ଘା ହବ। କାହାର କାହାର ତ ପୁରା ଏକଦମ ଚର୍ମ ଫାଟିଲା ଭଳିଆ ବାହାରିବ, ଆଉ ପୂଜ ମାନେ ରକ୍ତ ମଧ୍ୟ ବାହାରିବ, ଏତେ ମାନେ ବିକାର ମାନେ ହବ, ମାନେ କୁଷ୍ଠ ରୋଗର ମାନେ ଲକ୍ଷଣ ମଧ୍ୟ ଆପଣଙ୍କର ଦେଖାଯିବ। ତା ସହିତ ବେଳେ ବେଳେ କିଛି କିଛି ଲୋକମାନଙ୍କର ସ୍ତ୍ରୀ ମାନଙ୍କର ସ୍ତନର ମାନେ ଯୋଉ ଅଗ୍ର ମାନେ ଯୋଉ ଅଛି, ଯୋଉ ମାନେ ନିପଲ କହନ୍ତି, ନିପଲରେ ପେନ୍ ହୁଏ, ଆଉ ପୁରୁଷ ମାନଙ୍କର ମଧ୍ୟ ନିପଲରେ ପେନ୍ ହୁଏ। ଆମର ଗୋଟେ ଭୁବନେଶ୍ୱରର ଜଣେ ମାନେ ଥିଲେ ଆମର ଜଣେ ଭାଇ, ମାନେ ଜଣେ ସାଙ୍ଗଙ୍କର ଭାଇ, ତାଙ୍କର ସବୁବେଳେ ମାନେ ତାଙ୍କର ନିପଲ ପେନ୍ ହଉଥିଲା। ପୁରୁଷ, ତାଙ୍କର ବୟସ କେତେ 58 59 ଏମିତି ଥିଲା। ସେ ପାଖାପାଖି 3 ବର୍ଷ ହେଲା ସେଇଥିରେ ପୀଡିତ ଥିଲେ। ମାନେ ମୁଁ ଯାହା କହୁଛି ଅନୁଭବ କଥା ଗୁରା କହୁଛି, ଆପଣ ଏସବୁ ମାନେ କିଛି ଆପଣ ମାନେ ଦିଶା ନିର୍ଦ୍ଦେଶ ହବ, ଦିଶା ନିର୍ଦ୍ଦେଶ ନୁହଁ, ଗୋଟେ ସହାୟକ ହେଲା ଭଳିଆ ଗୋଟେ ହବ ଅନୁଭବ ଯାକ। ତ ସେ 3 ବର୍ଷ ପାଖାପାଖି ସେଇଥିରେ ପୀଡିତ ଥିଲେ। ସେ ମାନେ କେତେ କଣ ଔଷଧ ମାନେ ଖାଉଥିଲେ ତ କମୁନଥିଲା। ତାପରେ ମାନେ ମୋ ପାଖକୁ ଆସିଲେ। ମୋ ପାଖକୁ ଆସିଲା ପରେ ମୁଁ କହିଲି, ଦେଖିଲି, ଆଚ୍ଛା ତମର କାରଣ ପ୍ରଥମେ କୁହ, ଯେହେତୁ ତମେ 3 ବର୍ଷ ହେଲା ବହୁତ ଔଷଧ ଖାଇଲଣି। ଏମିତି କି ସେ ହୃଦୟର ରୋଗ ପାଇଁ ବୋଲି ମାନେ ବହୁତ ଗୁଡେ ମାନେ ସ୍ୱର୍ଣ୍ଣ ଘଟିତ ଔଷଧ ମଧ୍ୟ ଖାଇସାରିଥିଲେ ଆୟୁର୍ବେଦର। ତା ମୋ ପାଖକୁ ଆସିଲା ପରେ ଜଣା ପଡିଲା ତାଙ୍କର ପ୍ରାଣବାୟୁ, ଅପାନ ବାୟୁ ଆଉ ଭ୍ରାଜକ ପିତ୍ତ, ଏ ତିନିଟା ହିଁ ତାଙ୍କର ବିକୃତ ଅଛି। ତା ମାନେ ଲକ୍ଷଣରୁ ଆଉ ନାଡିରୁ ସେ ସବୁ ଜଣା ପଡିଲା। ତ ମୁଁ କହିଲି ଆଚ୍ଛା ଠିକ ଅଛି, ତମର କିଛି ନାହିଁ, ଖାଲି ପ୍ରାଣବାୟୁ ଆଉ ଇଏ ଭ୍ରାଜକ ପିତ୍ତ ଆଉ ଅପାନ ବାୟୁ, ଏ ତିନିଟା ଯାକ ଠିକ କଲେ ତମର ଠିକ ହେଇଯିବ। ହେଲେ କେମିତି ଠିକ ହବ ନା, ଅପାନ ବାୟୁ ଠିକ କରିବା ପାଇଁ ତମକୁ ଝାଡା ଔଷଧ ଦେବି ପ୍ରଥମରେ, ପ୍ରାଣବାୟୁ ଠିକ କରିବା ପାଇଁ ତମକୁ ନାଗାର୍ଜୁନ ରସ, ଆଉ ସାଧକ ପିତ୍ତକୁ ଠିକ କରିବା ପାଇଁ ବୋଲି ତମକୁ ମାନେ ହୃଦୟର ଯୋଉ ଔଷଧ ଅଛି ସେ ସବୁ ଔଷଧ ତମକୁ ଦେବି, ସେଥିରେ ପୁରା ଏକଦମ ମାନେ ଅଟୋମେଟିକ ଠିକ ହେଇଯିବ, କିଛି ଚିନ୍ତା ନାହିଁ। ନା ଠିକ ଅଛି, ମତେ ଦିଅନ୍ତୁ। ତାପରେ ତାଙ୍କର ଅପାନ ବାୟୁ ଠିକ କରିବା ପାଇଁ ବୋଲି ଜଡା ତେଲ ମାନେ ଦିଆଗଲା। ଜଡା ତେଲ ସହିତ ଆମର ଦୀପନ ପାଚନ ମିଶେଇକିରି, ମାନେ ଦୀପନ ପାଚନ ଚୂର୍ଣ୍ଣ ଅଧ ଚାମଚ, ଜଡା ତେଲ ମାନେ ପାଖାପାଖି 4 ଚାମଚ, ଉଷୁମ କ୍ଷୀରରେ ଗୋଳେଇକି ତାଙ୍କୁ ମାନେ ସକାଳେ ଖାଲି ପେଟରେ, ରାତିରେ ଶୋଇବା ପୂର୍ବରୁ ଏମିତି ମାନେ ଦିଆଗଲା। ହ୍ୟାଲୋ। ତ ତାଙ୍କୁ ମାନେ ଦିଆଗଲା। ତାପରେ ଏତିକି ମାନେ ଦେଲା ପରେ ହଁ, କଣ କହୁଥିଲେ, ହଁ, ଦୀପନ ପାଚନ ଚୂର୍ଣ୍ଣ ଅଧ ଚାମଚ, ଜଡା ତେଲ 4 ଚାମଚ, ତାଙ୍କୁ ଉଷୁମ କ୍ଷୀରରେ ସକାଳେ ଖାଲି ପେଟରେ, ରାତିକି ଶୋଇବା ପୂର୍ବରୁ, ମାନେ ଏତିକି ଦେଲା ପରେ ତାଙ୍କର ଯୋଉ ପେନ୍ ଟା ଯୋଉ ଥିଲା, ମାନେ ପୁରା ମାନେ 24 ଘଣ୍ଟାରୁ 24 ଘଣ୍ଟା, ସେ କେବଳ ମାନେ 2 ଘଣ୍ଟା ଛାଡିକିରି, ଘଣ୍ଟାଏ ଛାଡିକିରି ଏମିତି ପେନ୍ ହେଲା। କିନ୍ତୁ ଯେତେବେଳେ ବି ପେନ୍ ରହିଲା, ସେ ଗୋଟେ ଅଧଘଣ୍ଟାଟି ଘଣ୍ଟାଟି ଏମିତି ମାନେ ପୁରା ପେନ୍ ରହିବ, ତାପରେ ଅଧଘଣ୍ଟାଟି ଘଣ୍ଟାଟି ପୁରା ପେନ୍ ଛାଡିଯିବ। ତ ଏମିତି ମାନେ ତାଙ୍କର ଗୋଟେ ମାସ ଦିଆଗଲା ପରେ ତାପରେ ନାଗାର୍ଜୁନ ରସ ସେଠୁ 6 ମାସ ଦିଆଗଲା। ନାଗାର୍ଜୁନ ସହିତ ଆମର ଆମପାଚକ ଏଇ ଦିଟା ତାଙ୍କୁ ମିଶେଇ ଦିଆଗଲା। ତାପରେ ସେଠୁ ଅମୃତ ରସକୁ, ତାପରେ ହୃଦୟର ମାନେ ଇଏ ହୃଦୟ ବଳ ପ୍ରସାଦକ ଚୂର୍ଣ୍ଣ, ତାକୁ ରସଟା ମାନେ ତାକୁ ଦିଆଗଲା ନାଗାର୍ଜୁନ ରସ ସହିତ ମିଶେଇକିରି। ଏମିତି ହେଲା ପରେ ପୁରା ବର୍ଷେ ବର୍ଷେ 14 ମାସ ଲାଗିଲା, ପୁରାପୁରି ଭାବରେ ସେ ସମ୍ପୂର୍ଣ୍ଣ ଠିକ। ଏବେ ବି ସେ ପୁରା ସମ୍ପୂର୍ଣ୍ଣ ଠିକ ଅଛନ୍ତି। ତ କହିବାର ଅର୍ଥ ହଉଛି, ଆପଣ ଯଦି ଅପାନ ବାୟୁଟା ଯଦି ଆପଣ ଯଦି ଠିକରେ ଯଦି ମାନେ ଯଦି ନିଷ୍କାସନ ହଉନି ଶରୀରରୁ, ତାହେଲେ ଶରୀରରେ ଆମର ଏମିତି ଏମିତି ରୋଗ ଗୁଡା ସବୁ ହବ, ସେ ଯୋଡି ଯୋଡି ଯିବ, ସେଠି ସେଠି ସେ ସ୍ତମ୍ଭିତ କରିବ, ଜଡିତ କରିବ, ଶୈଥଲ୍ୟତା ଆଣିବ, ମାନେ ପୀଡା ସେ ସବୁ ଅବଗାହିତ ମାନେ ସେ ସବୁ ନିଶ୍ଚିତ ରୂପେ ମାନେ ହବ। ତ ଏଇ ସବୁ ଆମର ମାନେ କାରଣ ଖୋଜିଲେ ହିଁ ସେ ସବୁ ଜଣା ପଡେ। ତାପରେ ଆସିଲା କଣ, ବେଳେ ବେଳେ ମାନେ କଣ ହବ ଦେଖିବେ, ଜଣ ଜଣଙ୍କର ମାନେ ଦେହ ପୁରା ଗରମ ରହିବ, ଏତେ ଗରମ ରହିବ, ଆପଣ କିନ୍ତୁ ଟେମ୍ପରେଚର ମାପିଲା ବେଳୁ 99, ମାନେ 98.9 8, 99.5 6 ଏମିତି ରହିବ, ମାନେ ଜଷ୍ଟ ଖାଲି ଜଷ୍ଟ ବଢିଲା ଭଳିଆ, ମାନେ ସେମିତି କିଛି ନୁହଁ। ଯେତେବେଳେ ସେ ଭୋଜନ କରିଦେବେ ପୁଣି ଆଉଥରେ ମାନେ ସମାନ ହେଇଯିବ, ମାନେ 98 ଦଶମିକ ମାନେ 99 ରହିଲେ ମଧ୍ୟ ତାଙ୍କ ଦେହରେ ହାତ ପକେଇବେ ଆପଣଙ୍କୁ ଲାଗିବ ଯେ ଆରେ ବାପରେ, ଏହାର ଏତେ ଗରମ ଅଛି, 101 102 ରହିବା କଥା, କଣ ଟେମ୍ପରେଚର ଏତେ ସବୁ କମ ଅଛି। ମାନେ ଏମିତି ମଧ୍ୟ ବେଳେ ବେଳେ ମାନେ ଆପଣଙ୍କ ମାନେ ସବୁ ରୋଗୀ ଆସିବେ, ମାନେ ଏସବୁ ମାନେ ଅନୁଭବର କଥା। ତ ଆପଣ ସେଇଠି କଣ କରିବେ, କେବଳ ତାର ସଂସନ ଔଷଧ ତାକୁ ପ୍ରୟୋଗ କରିବେ, ଆଉ କିଛି ନାହିଁ। ତା ସହିତ ଅପାନ ବାୟୁଟା ତ ଠିକ କରିବେ, ଅପାନ ବାୟୁ ସହିତ ତାର ଆଉ କଣ ବାତ କି ଅନ୍ୟ କୌଣସି ପିତ୍ତ କି କଫ କଣ ବିକୃତ ହେଇଛି, ସେଇଟାକୁ ଲକ୍ଷ୍ୟ କରି ଆପଣ ଯଦି ଔଷଧ ପ୍ରୟୋଗ କରିବେ, ଦେଖିବେ ଆପଣ 100% ଆପଣଙ୍କୁ ପରିଣାମ ଲାଭକାରୀ ଲାଭଦାୟକ ହବ ହିଁ ହବ, ମାନେ ସେ ପୁରା ଆରୋଗ୍ୟ ପ୍ରାପ୍ତ ହବ ହିଁ ହବ। ଠିକ ସେମିତି ଦେଖିବେ କିଛି କିଛି ରୋଗୀ ମାନଙ୍କର ହେମୋଗ୍ଲୋବିନ ବଢୁନଥିବ, ଆପଣ ଦେଖିଥିବେ, ମାନେ ତାର ସବୁ ଠିକ ଥିବ, ଲିଭର ଠିକ ଥିବ, ମାନେ ତାର ମାନେ ସ୍ପ୍ଲିନ ଠିକ ଥିବ, ମାନେ ଯକୃତ ପ୍ଲିହା ସବୁ ଠିକ ଥିବ, ଖିଆ ପିଆ ଭଲରେ କରୁଥିବ, ଝାଡା ସଫା ମାନେ ମାନେ ବେଳେ ବେଳେ ଝାଡା ସଫା ହଉନଥିବ, ଅପାନ ବାୟୁଟା ଉପରକୁ ଉର୍ଦ୍ଧ୍ୱ ମାନେ ଗତ ମାନେ ଥିବ, ଉର୍ଦ୍ଧ୍ୱ ଯତ୍ରୁଗତ ମାନେ ଥିବ, ତ ସେଇଠି ଦେଖିବେ ଆପଣଙ୍କର ହେମୋଗ୍ଲୋବିନ ଟା ସେ ମାନେ ହଉନଥିବ, ବଢୁନଥିବ। କେତେ ଆପଣଙ୍କର ହେମୋଗ୍ଲୋବିନ ବି ଔଷଧ ଦଉଥିବେ, ସେ ହେମୋଗ୍ଲୋବିନ ବଢୁନଥିବ। ସେଇଠି ଆପଣ ଦେଖିବେ ତାର ସଂସନ ଯଦି ଔଷଧ ଯଦି ପ୍ରୟୋଗ କରିବେ, ସେଇଠି ହେମୋଗ୍ଲୋବିନ ଆପେ ଆପେ ଧୀରେ ଧୀରେ ବଢିବା ତାର ଆରମ୍ଭ ହେଇଯିବ। ଏଇଟା ମଧ୍ୟ ରହୁଛି। ତା ସହିତ ଆଉ କଣ ଅଛି ନା ଦେଖିବେ କିଛି ନା କିଛି ତାର ଶରୀରରେ ମାନେ ଆଜି କୁଣ୍ଡିଆ ମାନେ କୁଣ୍ଡିଆ ଲକ୍ଷଣ ମାନେ ଆସିବ, କିଛି ଦିନ ଗଲା ପରେ ତାକୁ ମାନେ ପୁରା ପେଟ କାଟିବା ଲକ୍ଷଣ ଆସିବ, ଆଉ କିଛି ଦିନ ଗଲା ପରେ ଦେଖିବେ ତାକୁ ରାତିରେ ନିଦ ହଉନି, ଏ ସମସ୍ୟା ଆସିବ। ତାପରେ କିଛି ଦିନ ଗଲା ପରେ ମୁଣ୍ଡ ବଥେଇବା ସମସ୍ୟା ଆସିବ, କିଛି ଦିନ ଗଲା ପରେ ଜଙ୍ଘ କାଟୁଛି, କିଛି ଦିନ ଗଲା ପରେ ଛାତି କାଟୁଛି, କିଛି ଦିନ ଗଲା ପରେ ପେଟ ମୋଡି ହଉଛି, କିଛି ଦିନ ଗଲା ପରେ ପୁରା ପତଳା ଝାଡା ହେଇଯାଉଛି, ତାପରେ ପତଳା ଝାଡା ବନ୍ଦ ହେଇଯିବ, ଆଉଥରେ ମାନେ ଝାଡା ମାନେ କଠିନ ହେଇଯିବ। ଏଇ ସବୁ ମାନେ ଲକ୍ଷଣ, ମାନେ ଗୋଟିଏ ଲକ୍ଷଣ ଆସିବନି, ମାନେ ଆଜି ଏ ରୋଗର ଲକ୍ଷଣ, ଆସନ୍ତା କାଲି ଆଉ ଗୋଟେ ରୋଗର ଲକ୍ଷଣ, ଏଇ ଯୋଉ ବିଭିନ୍ନ ପ୍ରକାର ରୋଗର ଲକ୍ଷଣ ଆପଣଙ୍କୁ ଏକାଥରେ ମାନେ ସେଟା ଏକାଥରେ ତ ନୁହଁ, ଗୋଟିଏ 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 କରି ଆପଣଙ୍କୁ ସବୁ ଲକ୍ଷଣ ସବୁ ଦେଖାଯିବ। ତ ତଥାପି ମଧ୍ୟ ଆପଣ ସେଠି ମାନେ କିଛି ଭୟଭୀତ କିଛି କରିବା ଦରକାର ନାହିଁ, ଆଶଙ୍କିତ ହେବାର କିଛି ନାହିଁ। କେବଳ ଅପାନ ବାୟୁଟାକୁ ବାହାର କରିବା ପାଇଁ ଆପଣ ତାର ବନ୍ଦୋବସ୍ତ କରନ୍ତୁ, ବ୍ୟବସ୍ଥା କରନ୍ତୁ, ଦେଖିବେ ବହୁତ ଭଲ ଆପଣଙ୍କର ପ୍ରୟୋଗ ମାନେ ହେଇପାରିବ। ତ କଣ କରିବେ, କେବଳ ସଂସନ ଔଷଧ ଯାହା ଯାହା ଅଛି ସେ ସବୁ ଦେବେ। ତ ସଂସନ ଔଷଧ କଣ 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 କାମ କରେ ନା ଆପଣ ଦେଖିବେ ମାଂସ ଧାତୁ ଉପରେ ଅଧିକ ମାନେ କାମ କରେ। ତ ଯୋଉମାନେ ଭାବନ୍ତି ଆପଣ ଝାଡା ସଫା ହଉନି ପ୍ରତିଦିନ, ତା ସହିତ ଆପଣଙ୍କର ଦେଖିବେ ତାର ଦେହରେ ପୁଳାଏ ମାଂସ ନଥିବ, ମାନେ କେଳା କେଳି କଲାଠୁ ମାନେ ଅଧ କେଜି ବାହାରିବ କି ନା ନାଇଁ ମାନେ ସନ୍ଦେହ, ମାନେ କହୁନି ଯେ ତାକୁ କେଳାନ୍ତୁ ବୋଲି, ମାନେ କଥାରେ ଯୋଉ ଆମର ଯୋଉ ଅଛି କିମ୍ବଦନ୍ତୀ ବା ଲୋକ କଥା ପ୍ରବାଦ ଅଛି ଯେ ମାନେ କଣ ତା ଦେହରେ ମାନେ କିଛି ନାହିଁ, ମାନେ କେଳେଇଲେ ମଧ୍ୟ ମାଂସ ପୁଳାଏ ବାହାରିବନି, ଅଧ କେଜି ବାହାରିବନି, ଯୋଉ କଥାରେ ଅଛନ୍ତି ମୁଁ ସେ କଥାରେ କହିଦେଲି। ତ ଜାଣିଦେବେ ଆକୁ ଅପାନ ବାୟୁଟାକୁ ତାକୁ ଠିକ କରିବାର ଅଛି। ସର୍ବପ୍ରଥମେ ଅପାନ ବାୟୁ ହିଁ ଠିକ କରିବାକୁ ପଡିବ। ଯଦି ଅପାନ ବାୟୁ ଯଦି ଠିକ କରିବେନି ତାହେଲେ ତାର ଆପଣ କେତେ ଔଷଧ ଦେଲେ ମଧ୍ୟ ସେ ଆପଣଙ୍କର କାମ କରିବ ନାହିଁ। ଏଇଟା ମାନେ ପ୍ରଥମେ ମନେ ରଖିଥିବେ। ତ ଇଏ ହେଇଗଲା ଆମର ସଂସନ ଭେଦ ମାନେ ଆପଣଙ୍କର ହେଇଗଲା। ଏବେ ବର୍ତ୍ତମାନ ଆମେ ଭେଦନ ଭେଦରେ ଆମେ ଚର୍ଚ୍ଚା କରିବା। କାହିଁକିନା ଆପଣଙ୍କର କଣ ଆମର ଯୋଉ ତିନିଟା ଯୋଉ କୋଷ୍ଠ ଅଛି, ଗୋଟେ ମୃଦୁ କୋଷ୍ଠ, ଗୋଟେ ମଧ୍ୟ କୋଷ୍ଠ, ଗୋଟେ କ୍ରୁର କୋଷ୍ଠ। ତ ମୃଦୁ କୋଷ୍ଠରେ ଆପଣଙ୍କର କିଛି ନାହିଁ, ନର୍ମାଲ ଆପଣଙ୍କର ଖାଇବା ପିଇବା ଶୋଇବା ଆପଣଙ୍କର ଠିକ ରଖିଦେଲେ, ଗରମ ପାଣି ପିଇଦେଲେ, ସେଇ ସବୁ ଆପଣ ବା କିଛି ଚାଲିଲେ ଦୌଡ଼ିଲେ ସେ ଆପେ ଆପେ ହେଇଯାଏ, ସେଇଟା କିଛି ମାନେ ଭାବିବାର କିଛି ନାହିଁ। ନହେଲେ ଆମେ କେବେ ଏସବ ଗୋଲ ଭୁସି, କେବେ ତ୍ରିଫଳା ଚୂର୍ଣ୍ଣ ଏମିତି ବା ଅଁଳା ଚୂର୍ଣ୍ଣ, ହରିଡ଼ା ଚୂର୍ଣ୍ଣ ଏମିତି ଯଦି ଖାଇଦେଲେ ମଧ୍ୟ ଆମର ମାନେ ହେଇଯାଏ, ବା ଖସା ଲଡୁ ଟିକେ ଖାଇକିରି ମଧ୍ୟ ପିଇଦେଲେ, ନହେଲେ କିଛି ଗୋମୂତ୍ର ପିଇଦେଲେ ମଧ୍ୟ ଆମର ମୃଦୁ କୋଷ୍ଠରେ କାମ ହେଇଯାଏ। କିନ୍ତୁ ମଧ୍ୟ କୋଷ୍ଠରେ ଆପଣଙ୍କର ସଂସନତା ଔଷଧ ବ୍ୟବହାର କରିବାକୁ ହିଁ ପଡିବ, ନହେଲେ ବିନା ଔଷଧରେ ସେ କେବେ ଠିକ ହବନି, ଏତିକି ମନେ ଥିବେ। ତ ଯଦି ଆପଣ ଧନ୍ୟତ କ୍ରୁର କୋଷ୍ଠ ହେଇଯାଇଛି, ତ ସଂସନର ଔଷଧ ସେଇଠି କାମ କରେନି। ତାହେଲେ କ୍ରୁର କୋଷ୍ଠରେ ଆମେ କଣ କଣ ପ୍ରୟୋଗ କରିପାରିବା, ଯୋଉଟା କି ଆୟୁର୍ବେଦରେ ମାନେ ଆମର ବର୍ଣ୍ଣନା ଅଛି, ସେ ସବୁ ବିଷୟରେ ଆମେ ମାନେ ଚର୍ଚ୍ଚା କରିବା। ତ ସର୍ବପ୍ରଥମେ ଆମେ ଭେଦନ ବିଷୟରେ ମଧ୍ୟ କଣ କହିଛନ୍ତି, ଦ୍ରବ୍ୟ ଗୁଣ ବିଧାନରେ ପୁସ୍ତକରେ ବର୍ଣ୍ଣନା ଅଛି ଯେ ମଳାଦିକମ ବଦ୍ଧମ ଚ ବଦ୍ଧମ ମା ପିଣ୍ଡିତମ ମଳେ ବିବଦ୍ଧ ପାତୟତି ତଦ୍ ଭେଦନମ କଟୁକି ୟଥା। ଏହାର ଅର୍ଥ ହେଲା ମାନେ ଯେଉଁ ଦ୍ରବ୍ୟ ଅବଦ୍ଧ ପ୍ରବାହୀର ମଳ ଏବଂ ଦୋଷ ସହିତ ଜମିଥିବା ଯେତେ ସବୁ ମାନେ ତାର ମାନେ ବିଷ ବା ଆପଣ ତାର ମାନେ ଯେତେ ସବୁ ବିଷ ହଉ ବା ବିଷାତୀୟ ବିଜାତୀୟ ମାନେ ସବୁ ତତ୍ତ୍ୱ ଯାକ ଅଛି, ବିଷ ତତ୍ତ୍ୱ ଯାକ ଅଛି, ସେ ମଳ ଯାକ ବାହାରେ, ତା ସହିତ ସେ ବିଷ ଗୁଡାକୁ ମଧ୍ୟ ସାଙ୍ଗରେ ବାହାର କରିକିରି ମାନେ ସେ ପୁରା ବାହାର କରିଦିଏ। ତ ତାକୁ ମାନେ ଭେଦନ କରିକିରି ମାନେ କ୍ରୁର କୋଷ୍ଠଟାକୁ ଭେଦନ କରିକିରି ତାକୁ ମୃଦୁ କୋଷ୍ଠକୁ ସେ ଆଣେ, ମାନେ କ୍ରୁର କୋଷ୍ଠରୁ ମଧ୍ୟ କୋଷ୍ଠକୁ ଆଣିବ, ମଧ୍ୟ କୋଷ୍ଠକୁ ପୁଣି ମୃଦୁ କରିବ, ମାନେ ଏକାଥରେ କ୍ରୁର କୋଷ୍ଠଟା ମୃଦୁ କୋଷ୍ଠ ହବନି। ତ ସେଥିପାଇଁ ହେଲେ ଏହାକୁ ଇଏ ମଳକୁ ଭେଦନ କରିକିରି ବାହାର କରେ ବୋଲି ଏହାକୁ ଭେଦନ ବର୍ଗରେ ଏହାକୁ ବର୍ଣ୍ଣନା କରାଯାଇଛି, ସେଥିପାଇଁ ଏହାକୁ ଭେଦନ ବୋଲି ତାକୁ କୁହାଯାଏ। ତ ସଂସନ ଆଉ ଭେଦନ ଭିତରେ ଏତିକି ଫରକ ଆପଣ ମାନେ ବୁଝି ସାରିଥିବେ, ମାନେ ମୁଁ ଯାହା ଆଶା କରୁଛି। ତ ଏଇଥିରେ ମାନେ କଣ କହିଛନ୍ତି ନା ଭେଦନମ କଟୁକି ଯଥା, ନା ଭେଦନ ଔଷଧରେ ସର୍ବପ୍ରଥମେ କଟୁକୀକୁ ଅଧିକ ମାନେ ଗୁଣ ମାନେ ତାକୁ ଗୁରୁତ୍ୱ ଦିଆଯାଇଛି। କଟୁକି ମାନେ ଆମ ଓଡିଶାରେ କେହି କେହି କଟୁକି କହନ୍ତି, କେହି କୁଟକି କହନ୍ତି, କେହି କୁଟକମ, କଟୁକମ, କଟୁକି, ମାନେ ବିଭିନ୍ନ ତାର ପର୍ଯ୍ୟାୟବାଚୀ ନାମ ଗୁଡା ସବୁ ଅଛି, ଆପଣ ମାନେ ବୁଝିପାରୁଥିବେ। କାହିଁକିନା ଏଇଠି ସଂସ୍କୃତରେ କଟୁକି କୁହାଯାଇଛି, କିନ୍ତୁ ଆମେ ଓଡିଆରେ ତାକୁ କୁଟକି ମଧ୍ୟ ଆମେ କହୁ। ତ ସେ ଯାହା ବି ହଉ, ତ ଏଇଠି ଆମେ ଦେଖିବା କୁଟକୀର କଣ କଣ କାମ ଅଛି, ମାନେ ଗୁଣ କଣ। ତ ମାନେ ଯେତେବେଳେ ଆଜି ଭାବ ପ୍ରକାଶ ଆମେ ନିଘଣ୍ଟୁ ଦେଖିଲେ, ସେଥିରେ ଭାବ ପ୍ରକାଶ ନିଘଣ୍ଟୁରେ କୁହାଯାଇଛି ଇଏ ସ୍ୱାଦରେ ତିକ୍ତ ରହେ, ମାନେ କଟୁକିଟା ଆମର ପିତା ଲାଗେ, କିନ୍ତୁ ଖାଇସାରିଲା ପରେ ସେ କଟୁ ମାନେ ରାଗ ରାଗ ଲାଗେ। ଆପଣଙ୍କର ମାନେ ଟିକେ କଟୁକି ଟିକେ ଚେରଟା ଟିକେ ଖାଇବେ, ଦେଖିବେ ଫାଷ୍ଟ ପିତା ଲାଗିବ, କିଛି ସମୟ ଗଲା ପରେ ଦେଖିବେ ଆପଣଙ୍କ ଜିଭଟା ଟିକେ ରାଗ ରାଗ ଲାଗିବ, ମାନେ ମରିଚ ଖାଇଲା ଭଳିଆ। କିନ୍ତୁ କିଛି ସମୟ ଗଲା ପରେ ଆଉଥରେ ପୁରା ଜିଭଟା ଆପଣଙ୍କ ପୁରା ଥଣ୍ଡା ଲାଗିବ, ସତେ ଯେମିତି ବରଫ ଆପଣ ମାନେ ଏବେ ପିଇଥିଲେ, କୁଆ ପଥର ଖାଇଲେ ଯେମିତି ଆମକୁ ଥଣ୍ଡା ଲାଗେ, ସେମିତି ମାନେ ଥଣ୍ଡା ଲାଗିବ। ତା ସହିତ ମାନେ କଣ ଅଛି ନା ଆପଣଙ୍କର ମାନେ ଦେଖିବେ ଜିଭଟା ପୁଣି ଆଉଥରେ କିଛି ସମୟ ଗଲା ପରେ ପୁରା ଶୁଖିଲା ଲାଗିବ, ଆଉ ଜିଭଟା ପୁରା ଏକଦମ ମାନେ ହାଲକା ହାଲକା ଲାଗିବ। ମାନେ ଏଇଟା ମାନେ ମୁଁ ନିଜେ ମଧ୍ୟ ଅନୁଭବ କରିଛି କଟୁକି ସେବନ କରିକିରି। ପ୍ରଥମେ କିନ୍ତୁ ବହୁତ ପିତା ଲାଗେ, ଆଉ ମାନେ ଯୋଉ ଆମର ଯେତେ ସବୁ ତ୍ରିଫଳା ଚୂର୍ଣ୍ଣ, ଏରଣ୍ଡ ତେଲ ବା ଆମର ସୁନାରୀ ଫଳ, ବା ଆମର ଯୋଉ ସୁନା ମକଇ ପତ୍ର ବା ସୁନାରୀ ପତ୍ର, ଯେତେ ସବୁ ଔଷଧ ଅଛି ସେ ସବୁ ଅପେକ୍ଷା ଅଁଳା ମୁରବ୍ବା ଅପେକ୍ଷା ମଧ୍ୟ ଇଏ ମାନେ ଅଧିକ ମାନେ ବଳବାନ ବିରେଚକ ବୋଲି କୁହାଯାଏ ବା ତୀକ୍ଷ୍ଣ ବିରେଚକ ଔଷଧ ମାନେ ଏହାକୁ କୁହାଯାଇଛି। ମାନେ କଟୁକିଟା ମଧ୍ୟ ଆପଣଙ୍କର ଦେଇପାରିବେ, କିନ୍ତୁ ଏତିକି ମନେ ରଖିବେ କଟୁକିଟା କୋଉଠି ପ୍ରୟୋଗ କରିବେ ନାହିଁ। ତ ଯୋଉଠି କି ଅପରେସନ କରିଥିବ, ମାନେ ଅପରେସନ କରିବାର ଯଦି ବର୍ଷେ ହେଇନି, ଭୁଲ କଲି, ଯଦି ହଁ ବର୍ଷେ ହେଇନି, ତାହେଲେ ତାକୁ କେବେ ମଧ୍ୟ କଟୁକି ପ୍ରୟୋଗ କରିବେ ନାହିଁ। ଯଦି ପ୍ରୟୋଗ କରିଦେଲେ ତାହେଲେ ତା ଶରୀରରେ ଆହୁରି ବ୍ୟାନ ବାୟୁ ବିକୃତ ହେଇଯିବ। ମାନେ ଆପଣଙ୍କର ଅପାନ ବାୟୁଟାକୁ ଠିକ କରିବାକୁ ଦେଲେ, କିନ୍ତୁ ଯଦି ତା ଶରୀରରେ ଯଦି ଶଲ୍ୟକ୍ରିୟା କିଛି ହେଇଛି, ଶଲ୍ୟକର୍ମ, ତାହେଲେ ତାର ଶରୀରରେ ବ୍ୟାନ ବାୟୁଟା ବିକୃତ ହବ। ତାହେଲେ ଆପଣଙ୍କର ମାନେ ଗୋଟେ ଆଡେ ତାର ଝାଡା ସଫା କରିବାକୁ ଦଉଛନ୍ତି, କିନ୍ତୁ ତାର ଶରୀରରେ ପୁଣି ଦରଜ ତାର ଆରମ୍ଭ ହେଇଯାଉଛି। ତ ଏସବୁ ମଧ୍ୟ ଆମକୁ ବେଳେ ବେଳେ ଧ୍ୟାନ ରଖିବାକୁ ପଡେ। ତ କଟୁକୀର ଏଇ ମାନେ ସବୁଠୁ ଗୁଣ ମାନେ ରହୁଛି ତୀକ୍ଷ୍ଣ ବିରେଚନ ହିସାବରେ ତାକୁ ନେଇଛନ୍ତି। ତୀକ୍ଷ୍ଣ ବିରେଚନ ତ ଆମର ମାନେ ଅଛି କଣ, ତାକୁ କଣ ନଉଛନ୍ତି, ଗୋଟେ ମିନିଟ, ସେ କଣ ଆମର ଇଚ୍ଛା ଭେଦି ରସରେ ସେ ସବୁ ପଡେ, ଜମାଲ ଗୋଟା ବୋଲି ହିନ୍ଦୀରେ କହନ୍ତି, ତାକୁ କଣ ମନେ ପଡୁନି, ତାକୁ ଜମାଲ ଗୋଟି ବୋଲି ହିନ୍ଦୀରେ କହନ୍ତି, ଓଡିଆରେ ତାକୁ କଣ କହନ୍ତି?
ଇନ୍ଦ୍ରଜବ।
ନାଇଁ ନାଇଁ, ଇନ୍ଦ୍ରଜବ ନାଇଁ, ଇନ୍ଦ୍ରଜବ ତ ଝାଡାଟାକୁ ବନ୍ଦ କରିବ। ମନେ ପଡୁନି, ମନେ ପଡିଲେ ମୁଁ କହିଦେବି ତାକୁ କଣ ମାନେ କହନ୍ତି ମାନେ ଓଡିଆରେ। ତ ସେ ଯାହା ବି ହଉ, ତାକୁ ମାନେ ଜମାଲ ଗୋଟେ ଆପଣ ସର୍ଚ୍ଚ କରନ୍ତୁ, ଆପଣ ଗୁଗଲ ରେ ମାନେ ପଳେଇ ଆସିବ। ସେ ମାନେ ଜଡା ମଞ୍ଜି ଭଳିଆ ଦେଖାଯାଏ, ତା ଭିତରୁ ମାନେ ଛଡେଇଲା ପରେ ତାର ଜିଭଟା ବାହାର କରିକିରି ତାକୁ କ୍ଷୀରରେ ତାକୁ ଦୋଳା ଯନ୍ତ୍ରରେ ତାକୁ ମାନେ ସିଝାଯାଏ। ସିଝାଇଲା ଗଲା ପରେ ତାକୁ ବାହାର କରି ତାକୁ ଖଲରେ ଖରଳ କରିକି ତାକୁ ରଖାଯାଏ। ତ ତାକୁ ବଟିକା ମାନେ କରିକିରି ତାକୁ ଦିଆଯାଏ, ମାନେ ଇଚ୍ଛା ଭେଦି ରସରେ ବା ଆମର ମାନେ ଘୋଡା ଚୋଲି ରସରେ, ଘୋଡା ଇଏରେ ମାନେ ଘୋଡା କାତି ରସରେ, ସେ ସବୁ ମାନେ ସେଇଥିରେ ପଡିଥାଏ। ଆମର ଯକୃତ ପ୍ଲିହାର ଲୌହରେ, ଜଳୋଦରାରୀ ରସରେ ସେ ସବୁ ମାନେ ପଡିଥାଏ। ଜମାଲ ଗୋଟା ମଞ୍ଜିରା ସେ ସବୁ ମାନେ ପଡିଥାଏ। ତ ସେ ମାନେ ବହୁତ ଭଲ ମାନେ କାମ କରେ ତୀକ୍ଷ୍ଣ ବିରେଚନ। କିନ୍ତୁ ଯୋଉମାନେ ଗର୍ଭବତୀ ନାରୀ ବା ଆପଣଙ୍କ ଯୋଉମାନେ ଶିଶୁ ମାନେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ମନା। ଯୋଉମାନଙ୍କର କ୍ରୁର କୋଷ୍ଠ ଅଛି କିନ୍ତୁ ପୁରା ଦେହରେ ବଳ ଅଛି, ଦେଖିବେ ଯିଏ ଦୁର୍ବଳ ଅଛି ତାକୁ ସେ ଜମାଲ ଗୋଟା ଦନ୍ତିମୂଳ ସେ ସବୁ ପ୍ରୟୋଗ କେବେ ବି କରିବେ ନାହିଁ। କିନ୍ତୁ ଦେହରେ ଯଦି ବଳ ଅଛି, ବଳ ଥିଲେ ମଧ୍ୟ ଗର୍ଭିଣୀ ସ୍ତ୍ରୀ ଆଉ ଶିଶୁ ଏମାନଙ୍କୁ ଦେବେନି। ମାନେ 12 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ସେଟା କେବେ ବି ଦେବେନି, ନହେଲେ ତାର କଣ ହବ, କୋଷ୍ଠ ଗୁଡା ମାନେ ଅନ୍ତର ଉପରେ ତାର ଦୁଷ୍ପ୍ରଭାବ ପଡିବ, କୁପ୍ରଭାବ ପଡିବ ଏବଂ ତାକୁ ଗ୍ରହଣୀ ରୋଗ ହେଇଯିବ। ଏଇଟା ମାନେ ମନେ ରଖିଥିବେ ଆପଣ, ମାନେ ଭଲ କଲା ବେଳକୁ ତାକୁ ପୁଣି ଆଉଥରେ ଅନ୍ୟାନ୍ୟ ତାକୁ ମାନେ ଶରୀରରେ ମାନେ ରୋଗ ତାର ହେଇଯିବ। ତ ଏଇ ସବୁ ମାନେ ବର୍ଣ୍ଣନା କରାଯାଇଛି। ତ ଚରକ ସଂହିତାରେ ଦେଖିବେ, ଆମେ ମାନେ ଚର୍ଚ୍ଚା କରିବା, ଦେଖିବା ଭେଦନ ଉପରେ ଚରକ ସଂହିତାରେ କଣ କଣ ବର୍ଣ୍ଣନା କରିଛନ୍ତି। ତ ଚରକ ସଂହିତାରେ କହିଛନ୍ତି ସର୍ବପ୍ରଥମେ ତିହୁଡି, ମାନେ ତିହୁଡି ମଧ୍ୟ ଦି ପ୍ରକାର ଆସେ, ଗୋଟେ ଧଳା ତିହୁଡି, ଗୋଟେ କଳା ତିହୁଡି। ଧଳା ତିହୁଡି ଅପେକ୍ଷା କଳା ତିହୁଡିଟା ଅଧିକ ମାନେ ବିରେଚନ ମାନେ ଦ୍ରବ୍ୟ କରେ। ଆମର ଅବିପତ୍ତିକର ଚୂର୍ଣ୍ଣରେ ଦେଖିବେ ତିହୁଡି ମାନେ ଅଛି, ମାନେ ପୁରା ସେଥିରେ 50% ତିହୁଡି ହିଁ ମିଶିଛି। ସେଥିପାଇଁ ଅବିପତ୍ତିକର ଚୂର୍ଣ୍ଣ ଖାଇଲେ ଆମର ଝାଡା ସଫା ହେଇଯାଏ। କିନ୍ତୁ ଯୋଉମାନଙ୍କର ଡାଇବେଟିସ୍ ଅଛି, ଯୋଉମାନଙ୍କର ଆମ ଅଛି, ବା ଯୋଉମାନଙ୍କର ମାନେ କଣ ଯୋଉମାନଙ୍କର ଡାଇବେଟିସ୍ ଅଛି ତ ସେ ଡାଇବେଟିସ୍ ବଢେଇଦବ, ଆମ ଥିଲେ ଆମଟାକୁ ଆହୁରି ଅଧିକ ବଢେଇଦବ। ତେଣୁ ସେଇଠି ମାନେ ଅବିପତ୍ତିକର ଚୂର୍ଣ୍ଣ ଦିଆଯାଏ ନାହିଁ। କିନ୍ତୁ ଆପଣ ଯଦି ଖାଲି ତିହୁଡି ଚୂର୍ଣ୍ଣ ଯଦି କରିକି ଯଦି ଦେବେ ଅଧା ଚାମଚ ମାତ୍ରାରେ, ନହେଲେ 2 ଗ୍ରାମ 3 ଗ୍ରାମ ମାତ୍ରାରେ, ତ ଅଧା ଚାମଚ ତ 3 ଗ୍ରାମ, 2 ଗ୍ରାମ, 2.5 ଗ୍ରାମ, 3 ଗ୍ରାମ ପର୍ଯ୍ୟନ୍ତ ଯଦି ଦେଇଦେବେ ମହୁ ସହିତ ନହେଲେ ଗରମ ପାଣି ସହିତ, ଦେଖିବେ ପୁରା ଏକଦମ ମାନେ ବିରେଚନ ସେ କରିଦବ। ତାପରେ ଆଉ କଣ ଅଛି ନା ଆମର ଯୋଉ ଇଏ ଅଛି ମାନେ ଦନ୍ତିମୂଳ, ଦନ୍ତିମୂଳଟା ମାନେ ଯୋଉ ଅଛି ସେଇଟା ମଧ୍ୟ ଆପଣଙ୍କର ନିରାପଦ ଔଷଧ। କିନ୍ତୁ ତଥାପି ମଧ୍ୟ ଗର୍ଭିଣୀ ସ୍ତ୍ରୀ ମାନଙ୍କୁ ସେଇଟା ଦେବେନି କି 12 ବର୍ଷର କମ ପିଲାମାନଙ୍କୁ ସେଇଟା ଦେବେନି। ଆମର ଆୟୁର୍ବେଦରେ ଗୋଟେ ଔଷଧ ଅଛି ଦନ୍ତିଆରିଷ୍ଟ ବୋଲି କହିକିରି, ତ ଇଏ ଆମର ପାଇଲ୍ସ ପେସେଣ୍ଟ ମାନଙ୍କୁ ଦିଆଯାଏ, ବାତ ରୋଗରେ ମଧ୍ୟ ଦିଆଯାଏ, ଆମ ବାତରେ ମଧ୍ୟ ଦିଆଯାଏ, ଭଲ କାମ କରେ। ତ ସେଇ ସବୁ ଆପଣ ଦେଇପାରିବେ। ଅଜୀର୍ଣ୍ଣ ଅଗ୍ନିମାନ୍ଦ୍ୟରେ ମଧ୍ୟ ଦନ୍ତିଆରିଷ୍ଟ ଦିଆଯାଏ, ପ୍ରୟୋଗ କରାଯାଏ, ତ ତାକୁ ଦେଇପାରିବେ। ଠିକ ସେମିତି ଆମର ଯୋଉ ଲୋଧ ଗଛର ଆମର ଛାଲି, ସେ ଲୋଧ ଛାଲିଟାକୁ ମଧ୍ୟ ଆପଣଙ୍କର କାଢା କରି ତାକୁ ପିଆଇ ଦେବେ, ତ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ବଢିଆ ବିରେଚନ ହୁଏ, ତୀକ୍ଷ୍ଣ ବିରେଚନ ହୁଏ। ଲୋଧ ଗଛର ଆମର ଲୋଧ୍ରା ସବୁ ତିଆରି ହୁଏ, ଯୋଉଟା କି ରକ୍ତ ବନ୍ଦ କରିବା ପାଇଁ ଦିଆଯାଏ। ସ୍ତ୍ରୀ ଲୋକମାନଙ୍କର ପାଇଲ୍ସ ରେ ମାନେ ରକ୍ତ ବନ୍ଦ କରିବା ଦିଆଯାଏ, ସ୍ତ୍ରୀ ଲୋକମାନଙ୍କର ରକ୍ତ ଯୋଉ ହେଭି ବ୍ଲିଡିଂ ହୁଏ ମେନ୍ସେସ୍ ସମୟ ରକ୍ତ ପ୍ରଦରରେ ସେଇଥିପାଇଁ ଦିଆଯାଏ। ତ ବହୁତ ଭଲ କାମ କରେ। ଯଦି ଆମର କୋଉଠି ଯଦି ରକ୍ତ କଟି ମାନେ ହାତ କଟିଗଲା, ଗୋଡ କଟିଗଲା, ଲୋଧ୍ରା ସବୁ ଯଦି ଗୋଟେ ବୋତଲ ତାକୁ ଗୋଟେ ଅଧ ଲିଟର ପାଣିରେ ଗୋଟେ ଅଧ ଲିଟର ଲୋଧା ସବୁ ତାକୁ ମିଶେଇ ଦେଇ ଦିଅନ୍ତୁ, ଦେଖିବେ ଅଧ ନାଡି ଭିତରେ ରକ୍ତ ବହିବା ବନ୍ଦ ହେଇଯାଏ। ବେଳେ ବେଳେ 15-20 ମିନିଟ ଭିତରେ ବନ୍ଦ ହେଇଯାଏ। ଆଉ ଏଇଟା ମାନେ ମୁଁ ପରୀକ୍ଷା ମଧ୍ୟ କରିଛି। ଥରେ କଣ ହେଲା, ଗୋଟେ ଜଣଙ୍କର ମାନେ ଆକ୍ସିଡେଣ୍ଟ ହେଲା, ଏଇ ଆମର ମାନେ ବ୍ରହ୍ମପୁର ପାଖରେ କୁକୁଡାଖଣ୍ଡି ପାଖରେ। ତ ସେଇଠି ମାନେ ଗୋଟେ ପତଞ୍ଜଳି ମାନେ ଷ୍ଟୋର ଗୋଟେ ଥିଲା, ସେ ତାଙ୍କ ପାଖରେ ଡାବର, ବୈଦ୍ୟନାଥ ଏସବୁ ମଧ୍ୟ କିଛି କିଛି ଔଷଧ ଥିଲା। ତ ସେଇଠି ଜଣଙ୍କର ମାନେ ସେଠି କଣ ହେଲା, ମାନେ ଆଙ୍ଗୁଠି ମାନେ ଟିକେ କଟିଗଲା, ମାନେ ଗୋଡର ଆଙ୍ଗୁଠି ସେ କଟିଗଲା। କଟିଲା ପରେ ସେ ବୟସ୍କ ଲୋକଟା ପାଖାପାଖି 70-72 ଏମିତି ମାନେ ବୟସ୍କ ହବ। ହେଲେ ଆମ୍ବୁଲାନ୍ସକୁ ଫୋନ କରାଗଲା, ଆମ୍ବୁଲାନ୍ସ ଆସିଲା ସମୟରେ ମାନେ ସମୟ ତ ଲାଗିବ, କଣ କରାଯିବ? ତ ସେଇ ମାନେ ରାସ୍ତା ଦେଇ ମୁଁ ଯାଉଥିଲି ଆସ୍କା, ଆସ୍କା ଯିବା ପଥରେ ସେ ବାଟରେ ପଡେ। ତ ଗୋଟେ କାମ କର, କିଛି କଥା ନାହିଁ, ଗୋଟେ ଲିଟର 2 ଲିଟର ପାଣି ମାନେ ବୋତଲ ଗୋଟେ ଖାଲି ଆଣ, ଖାଲି ବୋତଲରେ। ତ ସେ ଜଣେ ଆଣିଲେ, ଆଉ ତାଙ୍କ ପୁଅ ବୋଧେ ସାଙ୍ଗରେ ଥିଲେ, ପୁଅ କି ନାତି ମୁଁ ଜାଣିନି, ସେ ସାଙ୍ଗରେ ଥିଲେ, ପାଖରେ ଥିଲେ। ବୋଲେ ତାପରେ ମୁଁ କହିଲି ସେ ଦୋକାନକୁ ଯାଅ, ଗୋଟେ ଲୋଧ୍ରା ବୋଲି କହି ମାଗିକି ଆଣ। ସେ ଲୋଧ୍ରା ସବୁ ଯାଇକି ଧରିକି କିଣି ଆଣିଲେ। ସେ ଲୋଧ୍ରା ସବୁ ପୁରା ମାନେ 450 ml ବୋତଲ ଟା, ସେ 1.5 ଲିଟର ଯୋଉ ବୋତଲଟା ଥିଲା ମାଜା ମାନେ ଖାଲି ବୋତଲଟା, ସେଟା ଆଣିଦେଲେ, ସେଇଥିରେ ଢାଳିଦେଲି, ତାପରେ ପାଣି ଭରିଦେଲି। ବୋଲେ ଏ ବର୍ତ୍ତମାନ ବୋତଲଟା ସବୁ ତାକୁ ପୁରା ପିଇଦବ। ସେ ପିଇଦେଲେ। ଆମ୍ବୁଲାନ୍ସ ଗାଡି ଆସିବା ଭିତରେ ତାଙ୍କ ରକ୍ତ ବହିବା ବନ୍ଦ ହେଇଗଲାଣି। ମାନେ ଏଇଟା ଏଇ ହଉଛି ଆୟୁର୍ବେଦ ଚମତ୍କାର ପରିଣାମ। କିନ୍ତୁ ଆପଣ ଦେଖିବେ ଲୋଧ୍ରା ସବୁ ବହି ଗୁଡାରେ ସେ ଲେଖା ହେଇଥିବ ଯେ 4 ଚାମଚ ପିଇବେ, 5 ଚାମଚ ପିଇବେ। 4 ଚାମଚ 5 ଚାମଚରୁ ଅଧିକ ଲେଖା ହିଁ ନାହିଁ କି କୌଣସି ବୈଦ୍ୟ ମାନେ ତାକୁ 4 ଚାମଚ 5 ଚାମଚରୁ ଅଧିକ ନଉନାହାନ୍ତି। ତାଙ୍କୁ ଡର ଲାଗୁଛି କାଳେ କଣ ହେଇଯିବ, ରିଏକ୍ସନ ହେଇଯିବ, ସାଇଡ ଇଫେକ୍ଟ ହେଇଯିବ। କିନ୍ତୁ ଆପଣ ସ୍ଥାନ କାଳ ପାତ୍ର ଅନୁସାରେ ତାକୁ ମାତ୍ରା ଆପଣ ବଢେଇ ପାରିବେ ଆଉ କମେଇ ମଧ୍ୟ ପାରିବେ। ସେଇଟା ଆପଣଙ୍କର ବୁଦ୍ଧି, ନିଜର ଯୁକ୍ତି ଉପରେ ପ୍ରୟୋଗ ରହୁଛି। ମାନେ ଆପଣ ତାକୁ କେତେ ମାତ୍ରାରେ ପ୍ରୟୋଗ କରିବେ, ରୋଗୀର ବଳ କଣ ଅଛି, ରୋଗୀର ଅଗ୍ନି କଣ ଅଛି, ତାର ମାନେ କେତେ ମାନେ ତାର କ୍ଷମତା ଅଛି, ସେଇ ଅନୁସାରେ ତାକୁ ଆପଣଙ୍କର ପ୍ରୟୋଗ କରିପାରିବେ। ତ ଆପଣ ଦେଖିବେ ନିଶ୍ଚିତ ରୂପେ ତାକୁ ଆପଣଙ୍କର ଲାଭ ମାନେ ମିଳିବ ହିଁ ମିଳିବ। ଠିକ ସେମିତି ଆଉ ଗୋଟେ ମାନେ ଗୁଣ ଆଉ ଗୋଟେ କଣ ଅଛି ନା ଆମର ଯୋଉ ମହାନିମ୍ବ, ଆମର ନିମ୍ବଟା ମଧ୍ୟ 5 ପ୍ରକାର, ନିମ, ମହାନିମ, ଭୂଇଁ ନିମ, କରିଦିଅନ୍ତୁ, ନହେଲେ ବାଟିକିରି ତାକୁ ମାନେ ଚଟଣି କଲା ଭଳିଆ ତାକୁ ସେଥିରେ ମାନେ ପିଇବାକୁ ଦିଅନ୍ତୁ। ଦେଖିବେ ସେଇଥିରେ ମଧ୍ୟ ଆପଣଙ୍କର ବହୁତ ଭଲ ମାନେ ଝାଡା ହେଇପାରିବ। ଠିକ ସେମିତି ଆମର ଯୋଉ ସ୍ନୋହି, ସ୍ନୋହି ମାନେ କଣ, ତାକୁ ହିନ୍ଦୀରେ ସେହୁଣ୍ଡ କହନ୍ତି, ଆଉ ମାନେ ତାକୁ କଣ କହନ୍ତି, ଗୋଟେ ମିନିଟ, ସେ ମାନେ ତାର କ୍ଷୀର ମଧ୍ୟ ବାହାରେ। ତାକୁ ଯୋଉମାନେ ନାଗ ପୂଜା କରନ୍ତି ତାକୁ ସେ ମାନେ ସିଜୁ କହନ୍ତି, ସିଜୁ। ତ ସିଜୁର ମାନେ ଦେଖିବେ ଯୋଉ ଚାରି କୋଣିଆ ମାନେ ପଟା ପଟା ହେଇକି ଅଛି, ତାକୁ ମଝିରୁ ଯେତେବେଳେ ଚିରିବେ ସେଇଥିରୁ କ୍ଷୀର ବାହାରେ। ତ ସେଇ କ୍ଷୀର ଯଦି ଆପଣ ଯଦି ମାନେ କାହାକୁ ଯଦି ପିଆଇ ଦେବେ ଶୁଖେଇ ରଖିକିରି, ତ ସେଇ କ୍ଷୀରରେ ନହେଲେ ଭାବନା ଦେଇକିରି ଯଦି କିଛି ମାନେ ତ୍ରିଫଳା ଚୂର୍ଣ୍ଣରେ ନହେଲେ କୋଉଥିରେ ମଧ୍ୟ ଭାବନା ଦେଇକିରି ଯଦି ମଧ୍ୟ ଦେଇ ଦଉଛନ୍ତି, ତ ସେଇଥିରେ ମଧ୍ୟ ଆପଣଙ୍କର ଝାଡା ବହୁତ ବଢିଆ ତୀବ୍ର ବିରେଚନ ହେଇଯାଏ। ଯଦି କିଛି ନାହିଁ ତାହେଲେ ସେଇଥିରୁ କ୍ଷୀର ଟିକେ ଆଣନ୍ତୁ, ଆପଣଙ୍କର ଜିଭରେ ଡାଇରେକ୍ଟ ରଖିଦିଅନ୍ତୁ, ଟୋପାଟି ବେଶୀ ନୁହଁ, ତାପରେ ଗରମ ପାଣି ଟିକେ ପିଇ ଦିଅନ୍ତୁ। ଦେଖିବେ ଗୋଟେ ଅଧଘଣ୍ଟା ପରେ ଏତେ ମାନେ ଆପଣଙ୍କର ପ୍ରଚୁର ମାତ୍ରାରେ ଝାଡା ହବ ଯେ କହିଲେ ନ ସରେ। ଠିକ ସେମିତି ଆମର ଯୋଉ ଆସେ ତାକୁ କଣ କହନ୍ତି, ହିନ୍ଦୀରେ ସ୍ୱର୍ଣ୍ଣକ୍ଷୀରି ବୋଲି ସଂସ୍କୃତରେ ତାକୁ ନ୍ୟାୟ କୁହାଯାଏ, ଓଡିଆରେ ତାକୁ କଣ କହନ୍ତି ଗୋଟେ ମନେ ପଡୁନି ଓଡିଆ, କାହିଁକି ନା ମୁଁ ସବୁ ସଂସ୍କୃତ ବହି ପଢିଥାଉଛି, ତ ଓଡିଆ ନାଁରେ ମତେ ବେଳେ ବେଳେ ଟିକେ ମାନେ ଗଡବଡ ହେଉଛି। ତାକୁ ସ୍ୱର୍ଣ୍ଣକ୍ଷୀରି ଆପଣ ମାରନ୍ତୁ, ତାର ହଳଦିଆ ହଳଦିଆ ଫୁଲ ଯାକ ସବୁ ଥାଏ, ମାନେ ତାକୁ ସବୁ ମିଳେ ହଳଦିଆ ହଳଦିଆ ଫୁଲ ଯାକ। ମୁଁ ମନେ ପକେଇବାକୁ ଚେଷ୍ଟା କରୁଛି ସତ୍ର ସରିବା ଭିତରେ। ତ ସ୍ୱର୍ଣ୍ଣ କ୍ଷୀରିର ତାକୁ ଯଦି ମଧ୍ୟ ତାକୁ ଆପଣଙ୍କ ଛିଡେଇବେ ତ ଦେଖିବେ ହଳଦିଆ ହଳଦିଆ କ୍ଷୀର ଯାକ ସବୁ ବାହାରେ କ୍ଷୀର। ତ ସେଥିପାଇଁ ସୁନା କଲର ରଙ୍ଗର କ୍ଷୀର ବାହାରେ ବୋଲି ତାକୁ ସ୍ୱର୍ଣ୍ଣ କ୍ଷୀରି ବୋଲି ତାକୁ ଋଷିମୁନି ମାନେ ତାକୁ ନାଁ ଦେଇଛନ୍ତି। ତ ସ୍ୱର୍ଣ୍ଣ କ୍ଷୀରିଟା ମଧ୍ୟ ତାକୁ ଯଦି ଗୋଟେ 2 ଟୋପା 3 ଟୋପା ମଧ୍ୟ ଯଦି ଜିଭରେ ରଖିଦେବେ, ତାପରେ ଯଦି ଗରମ ପାଣି ପିଇଦେବେ, ଦେଖିବେ ଅଧନାଡି ଘଣ୍ଟାଟି ପରେ ଆପଣଙ୍କର 2 ଥର 3 ଥର ପୁରା ଏକଦମ ତୀବ୍ର ବିରେଚନା ଆପଣଙ୍କର ମାନେ ହେଇଯିବ। ତ ମାନେ ଆଉ କଣ ଅଛି ନା ଆପଣ ଯୋଉ ବୃଦ୍ଧ ଧାରକ ତାର ମାନେ ଆଣନ୍ତୁ, ତାର ପତ୍ରର ଛେଚିକି ତାର ରସ ବାହାର କରନ୍ତୁ, ପାଖାପାଖି ଗୋଟେ କପଡି ଖଣ୍ଡେ ରସ ତାକୁ ପିଆଇ ତାକୁ ଦେଇଦିଅନ୍ତୁ। ଦେଖିବେ ଯେତେ ସବୁ ଆପଣଙ୍କର ପେଟରେ ମାନେ କ୍ରୁର କୋଷ୍ଠ ଥିବ ତାକୁ ବାହାର କରିଦବ। ଠିକ ସେମିତି ଆଉ କଣ ଅଛି ଯୋଉ ଆମର ଯୋଉ ମହାକାଳ ଫଳ, ମହାକାଳ ମୂଳ, ମହାକାଳ ଯୋଉ ଫଳ, ବର୍ତ୍ତମାନ ସମୟରେ ମହାକାଳ ଫଳ ବର୍ତ୍ତମାନ ମିଳିବା ସମୟ, ତ ସେଇଥିରେ ଆପଣଙ୍କର ମହାକାଳ ଫଳ ନେଇ ଆସନ୍ତୁ, ଆଣି ତାକୁ କଣ କରିବେ କାଢା କରିଦେବେ। କାଢା କରିକି ତାକୁ ଗୋଟେ ନୁହଁ ବେଶୀ ନୁହଁ, ଗୋଟେ ଅଧ କପଡି ମାତ୍ରାରେ ତାକୁ ପିଆଇ ଦେବେ ଯୋଉମାନଙ୍କର କ୍ରୁର କୋଷ୍ଠ ଅଛି। ଦେଖିବେ ସାଙ୍ଗେ ସାଙ୍ଗେ ଆପଣଙ୍କର ଝାଡା ମାନେ ପୁରା ଆରମ୍ଭ ହେଇଯିବ, ମାନେ ଏତେ ବଢିଆ। କିନ୍ତୁ ପାଣି ତାକୁ ନ ଦେଇକିରି ତାକୁ କ୍ଷୀରରେ ଦିଅନ୍ତୁ, କାହିଁକିନା ସେଇଥିରେ ଗୋଟେ ମହାକାଳ କଣ ତାକୁ ସେ ଗୋଟେ ବିଷ ଇଏରେ ନିଆହେଇଛି, ତେଣୁ ତାକୁ କ୍ଷୀରଟାକୁ ମାନେ କଣ କରିବେ ତାର ବିଷର ପ୍ରଭାବଟା କାଟିବ। ତେଣୁକରି କ୍ଷୀରଟାକୁ ସିଝେଇକିରି ସେ କ୍ଷୀରଟାକୁ ଆପଣ ଦେବେ, ପାଣିରେ ଦେବେନି। ପାଣିରେ ଦେଲେ କଣ ହବ, ତାକୁ ବେଳେ ବେଳେ ପେଟ ମଧ୍ୟ କାଟିବ, ଯନ୍ତ୍ରଣା ହବ, ଅନ୍ତର ନାଡି ଗୁରା ତାର କ୍ଷୁଦ୍ରାନ୍ତ ବୃହଦନ୍ତରେ ତାଙ୍କର ଦରଜ ହବ। ତେଣୁକରି ତାକୁ କ୍ଷୀରରେ ସିଝେଇକିରି ଦେବେ। ତାପରେ ଆଉ ସେଥିରେ ଯଦି ପାରିବେ ତ ଘିଅ ମଧ୍ୟ ଗୋଟେ ଚାମଚ ତାକୁ ପକେଇ ଦେଇପାରିବେ। ତ ବହୁତ ବଢିଆ ଆପଣଙ୍କର ସେଠି ମାନେ କାମ କରିବ। ଠିକ ସେମିତି ଆମର ମୂଷାକାନି ବୋଲି ଗୋଟେ ଅଛି, ମୂଷାକାନି। କିନ୍ତୁ ଆମର ଓଡିଶାର ମାନେ ବୈଦ୍ୟ ମାନେ କଣ କରନ୍ତି, ଯୋଉ ତାକୁ କଣ ଦହି ଦହିଆ ଗଛକୁ ହିଁ ମୂଷାକାନି କହିକି ତାକୁ ପ୍ରୟୋଗ କରନ୍ତି। କିନ୍ତୁ ଦହି ଦହିଆ ଗଛ ଅଲଗା, ମୂଷାକାନି ଅଲଗା। ମାନେ ଦହି ଦହିଆ ଦେଖିବେ ତାକୁ ହିନ୍ଦୀରେ ହିରନ ଖୁରି ବୋଲି କହନ୍ତି, ଆଉ ଜଲ ଜମୁନି ବୋଲି କହନ୍ତି। ଜଲ ଜମୁନି ମାନେ ସେ ମାନେ ଛେନା ବସିଯାଏ ସେଥିରେ, ତାର ପତ୍ରରୁ ଆଣି ଚିକଣ କରି ବାଟିଦେବେ ପାଣିରେ, ତାକୁ ଛାଡ଼ିଦେବେ। ଦେଖିବେ କିଛି ସମୟ ଗଲା ପରେ ତାକୁ ମାନେ ସେ ଛେନା ଭଳିଆ ବସିଯିବ। ତାକୁ ଆମେ ପିଲାବେଳେ ବହୁତ ମାନେ ଖାଉଥିଲୁ, ମାନେ ଛେନା ପତ୍ର ବୋଲି କହି ତାକୁ ମାନେ ଆମେ ସେବନ କରୁଥିଲୁ। ତ ଆଜିକାଲି ତ ଆଉ ମାନେ ବହୁତ ତାର ମାତ୍ରା କମିଗଲାଣି, କାହିଁକିନା ଆଜିକାଲି ସବୁ ଚାରିଆଡେ ଯୁଆଡେ ଦେଖିବେ ଖାଲି ବଣ ଜଙ୍ଗଲ ସବୁ ନଷ୍ଟ କରିକିରି କ୍ଷେତ ସବୁ ବିକିବାରେ ଲାଗିଲେଣି, ଘର କରିବାରେ ଲାଗିଲେଣି, ପ୍ଲଟ ସବୁ ମାନେ ହେବାରେ ଲାଗିଲାଣି। ତ ବହୁତ କମ ଦେଖିବାକୁ ମିଳୁଛି ଆଜିକାଲି। ଲୋକମାନେ ମଧ୍ୟ ପିଲାମାନେ, ଆଜିର ବର୍ତ୍ତମାନ ପିଢିର ପିଲାମାନଙ୍କୁ ସେସବୁ ବିଷୟ ଜଣା ନାହିଁ କି ସେମାନେ ଖାଇବା ହିଁ ଜାଣିନାହାନ୍ତି। ପ୍ରକୃତ ଛେନା ତ ମିଳୁନି, କମ ସେ କମ ପ୍ରାକୃତିକ ଛେନା ମଧ୍ୟ ଆପଣଙ୍କର ପାଇପାରିବେ, ମାନେ ହିରୋ ଜଳଜମୁଣ୍ଡର ମାନେ ଦହି ଦହିଆର ପତ୍ରକୁ ମାନେ ଛେନା କଲା ଭଳିଆ କରିକିରି। ସେ ଆମର ମାନେ ଯକୃତକୁ ବଳ ଦବ, ଥଣ୍ଡା ରଖିବ, ମାନସିକ ସ୍ଥିରତା ଆଣିବ, ଧାତୁକୁ ଆମର ଯୋଉ ସପ୍ତ ଧାତୁକୁ ସେ ଭଳିଆ ବଳ ଦିଏ, ରକ୍ତକୁ ମଧ୍ୟ ପୁରା ଏକଦମ ମାନେ ପୁରା ଗାଢ ହେବାକୁ ଦିଏନି କି ତାକୁ ପତଳା ମଧ୍ୟ ହେବାକୁ ଦିଏନି, ପାଣି ହେବାକୁ ଦିଏନି, ମାନେ ମିନିମମ୍ ପୁରା ମିନିମାଇଜ କରି ରଖେ। ଏତେ ବଢିଆ ସେ ଗୁଣକାରେ। କିନ୍ତୁ ସେ ଦେଖିବେ ହିରଣ ଖୁରୀ ତାର ନାମ ଏଇଥିପାଇଁ ବୋଲି, ହରିଣର ଖୁରାଟା ଯୋଉ ପ୍ରକାର ଦେଖାଯାଏ ହରିଣର, ସେଇ ପ୍ରକାର ତାର ପତ୍ର ଦେଖାଯାଏ ବୋଲି ତାକୁ ହିରଣ ଖୁରୀ ତାକୁ ନାଁ ଦିଆଯାଇଛି। ଆଉ ଦହି ଭଳିଆ ଜମିଯାଏ ବୋଲି ତାକୁ ଦହି ଦହିଆ ବୋଲି ତାକୁ ଦଦୟା ଦହି ଦହିଆ ନାମ କରାଯାଇଛି। କିନ୍ତୁ ଆମର ଓଡିଶାର ବୈଦ୍ୟ ମାନେ କଣ କରନ୍ତି, ସେ ମାନେ ମୂଷାକାନି, ତାକୁ ହିଁ ମୂଷାକାନି କହିକି ତାକୁ ପ୍ରୟୋଗ କରୁଛନ୍ତି। କିନ୍ତୁ ମୂଷାକାନି ତାକୁ ସଂସ୍କୃତରେ ଯଦି ତାର ଦେଖିବେ ଇନ୍ଦୁର କର୍ଣ୍ଣି ବୋଲି ତାର ନାମ ଅଛି। ଇନ୍ଦୁର ଅର୍ଥ ହଉଛି ମୂଷା ଆଉ କର୍ଣ୍ଣି ଅର୍ଥ କାନ। ମାନେ ତାର ପତ୍ରରେ ଦେଖି ମୂଷା କାନ ଦେଖିବାକୁ ଯେମିତି, ତାର ପତ୍ର ଗୁଡା ଦେଖିବାକୁ ସବୁ ସେମିତି। ତେଣୁକରି ମୂଷା କାନି ବୋଲେ ତେଣୁ ଗୋଟେ ସେ ସ୍ୱତନ୍ତ୍ର ମାନେ ଲତା। କିନ୍ତୁ ଇଏ ଦହି ଦହିଆ ଅଲଗା, ମୂଷା କାନି ଅଲଗା। ତ ମୂଷା କାନିର ମୂଳ ଯଦି ପୁରା ନେବେ, ତାକୁ ପୁରା ପାଣିରେ ବାଟିକି ଯଦି ପିଆଇ ଦେବେ, ସେ ତୀକ୍ଷ୍ଣ ବିରେଚନ ସେ କରିବ। କିନ୍ତୁ ଆପଣ ଯଦି ଦହି ଦହିଆ ଯଦି ମୂଳ ନେବେ, ତାହେଲେ ଦେଖିବେ ଆପଣଙ୍କ ସେ ଝାଡା ସଫା ହବନି, ସେ ଝାଡାଟାକୁ ବନ୍ଦ କରିବ। ଯଦି ଆପଣଙ୍କ ଝାଡା ହଉଥିବ, ଦହି ଦହିଆ ପତ୍ର ମୂଳ ତାକୁ ନେଇକିରି ବାଟିରେ ପାଣିରେ ବାଟିକି କରିଦେବେ, ଝାଡାଟା ବନ୍ଦ କରିଦବ। କିନ୍ତୁ ଆମେ ଯଦି ଶାସ୍ତ୍ରରେ ପଢିବା, ଚରକ ସଂହିତାରେ ବର୍ଣ୍ଣନା କରାଯାଇଛି ଇନ୍ଦ୍ର କନ୍ୟା ତୀକ୍ଷ୍ଣ ବିରେଚନୀୟ। ତାହେଲେ ତ ଦହି ଦହିଆ ଯଦି ମୂଷା କାନି ହେଲା, ତାହେଲେ ସେ ତୀକ୍ଷ୍ଣ ବିରେଚନ କାହିଁକି ହଉନି? ସେ ତ ବିରେଚନ ଟା ବନ୍ଦ କରୁଛି। ତାର ଅର୍ଥ ହେଲା ଏହା ପ୍ରମାଣିତ ହେଇଗଲା ଯେ ଇନ୍ଦ୍ର ମୂଷା କାନି ଅଲଗା ଆଉ ଦହି ଦହିଆ ଗଛ ଅଲଗା, ଲତା ଅଲଗା। ଇଏ ମଧ୍ୟ ଲତା, ସିଏ ମଧ୍ୟ ଲତା। ତ ଇଏ ଯାହା ବି ମାନେ ଥିଲା ଚରକ ସଂହିତା ଅନୁସାରେ ମୁଁ ବର୍ଣ୍ଣନା କଲି। ଏବେ ବର୍ତ୍ତମାନ ଦେଖିବା ସୁଶ୍ରୁତ ସଂହିତାରେ ମହର୍ଷି ସୁଶ୍ରୁତ କଣ କଣ କହିଛନ୍ତି ଯେ ତୀକ୍ଷ୍ଣ ବିରେଚନ ପାଇଁ ବୋଲି ଭେଦନରେ କଣ କଣ ବର୍ଣ୍ଣନା କରିଛନ୍ତି। ତ ସେ କହିଛନ୍ତି କୁଟକି, ତାପରେ ପୁଣି ସେ ସ୍ୱର୍ଣ୍ଣକ୍ଷୀରି, ତାପରେ ଆମର ଯୋଉ ପିତା ଲାଉ, ପିତା ଲାଉଟାକୁ ଆମର କଣ କରନ୍ତି, ତୁମ୍ବା କରିକି ତାକୁ ମାନେ ଋଷିମୁନି ମାନେ କମଣ୍ଡଳ ଭଳିଆ କରିକିରି ସେ ବୁଲନ୍ତି। ଆଜିକାଲି ମଧ୍ୟ ଯୋଉ ସନ୍ଥ କିଛି ଅଛନ୍ତି, ମାନେ ସାଧୁ ସନ୍ଥ ମାନେ, ସେମାନେ ପିତା ଲାଉଟାକୁ ହିଁ ମାନେ କମଣ୍ଡଳୁ କଲା ଭଳିଆ କରିକି ବିକୁଛନ୍ତି। ତ ପିତା ଲାଉଟାକୁ ତାର ମୂଳଟା ହଉ ନହେଲେ ଫଳ ହଉ, ଯୋଉଟା ବି ହଉଛୁ, ଅଳ୍ପ ଟିକେ ଯଦି ମାନେ ତାକୁ ଯଦି ଚୋବେଇ ଖାଇଦେବେ, ତାପରେ ଗରମ ପାଣିରେ ଯଦି ପିଇଦେବେ, ଦେଖିବେ ଏତେ ଥର ଆପଣଙ୍କ ଝାଡା ହବ ଯେ କହିଲେ ନ ସରେ। ଠିକ ସେମିତି ଆମର ଯୋଉ ବୃହତି ଅଛି, ବୃହତି ଯୋଉ ଆମର ଯୋଉ ମାନେ ବୃହତି ଦି ପ୍ରକାର, ଯୋଉ ଲଘୁ ପଞ୍ଚମୂଳରେ ଆସେ ଦଶମୂଳ ଅନ୍ତର୍ଗତ। ତ ଯେକୌଣସି ବୃହତି ଆପଣ ନିଅନ୍ତୁ, ଯୋଉଟା କି ଆମର କଣ କହନ୍ତି ଡେଙ୍ଗା ଭେଜି, ଆଉ ଗୋଟେ କହନ୍ତି ଅଙ୍କରାନ୍ତି। ତାର ମୂଳଟା ଆପଣ ନିଅନ୍ତୁ, ତାକୁ ଗୋଟେ ପାଖାପାଖି ଗୋଟେ 5 ଗ୍ରାମ ଖଣ୍ଡେ ନେଇକିରି ତାକୁ ପାଣିରେ ବାଟିକିରି ପିଇ ଦିଅନ୍ତୁ ଗରମ ପାଣିରେ, ଦେଖି ଏତେ ଥର ଆପଣଙ୍କ ଝାଡା ହବ ଯେ କହିଲେ ନ ସରେ। ଠିକ ସେମିତି ଅରଖ ଗଛର କ୍ଷୀର, ଧଳା ଅରଖ ହଉ କି ନାଲି ଅରଖ ହଉ, ଯେକୌଣସି ଗଛର କ୍ଷୀର ହଉ, ତାକୁ ଆପଣଙ୍କ କ୍ଷୀରରେ ପାଣିରେ ଗୋଳେଇକି ତାକୁ ପିଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଝାଡା ବହୁତ ଭଲ ହବ। ଯଦି ଅରଖ କ୍ଷୀର ଯଦି ଆପଣଙ୍କର ବିଷ ବୋଲି କହି ଯଦି ଆପଣଙ୍କ ମନରେ ଯଦି କିଛି ଭୟ ଲାଗୁଛି, ତାହେଲେ ଅରଖ ଗଛର ଛାଲି ଟିକେ ଅଳ୍ପ ନେଇଯାଆନ୍ତୁ, ଗୋଟେ 2-3 ଗ୍ରାମ, ତାକୁ ପାଣିରେ ପୁରା ବାଟି ଦିଅନ୍ତୁ, ତାକୁ ପିଆଇ ଦିଅନ୍ତୁ, ଦେଖିବେ ବଢିଆ ଚମତ୍କାର ଭଳିଆ ଆପଣଙ୍କର ମାନେ ପରିଣାମ ମିଳିବ। ଯଦି ଆପଣଙ୍କର ସେଇଟା ମଧ୍ୟ ହଉନି, ତାହେଲେ ଆପଣ ଦେଖିବେ ଯୋଉ ପିତା କାକୁଡି, ହଁ ପିତା କାକୁଡି ହିଁ କହନ୍ତି। ତ ପିତା କାକୁଡି ଯଦି ଆପଣ ଯଦି ସେଇଟା ଯଦି ପ୍ରୟୋଗ କରିବେ ତାର ମୂଳଟା ବୋଇଲେ ସେଥିରେ ମଧ୍ୟ ତୀକ୍ଷ୍ଣ ବିରେଚନ ହୁଏ। ନହେଲେ ଯୋଉ ଖରବୁଜ ଆପଣଙ୍କ ଦେଖିବେ ଖରା ଦିନେ ଆପଣଙ୍କୁ ମାନେ ଅଧିକ ମାତ୍ରାରେ ମିଳେ, ଖରବୁଜ ଖାଆନ୍ତି, ମାନେ ସେ ହଳଦିଆ ହଳଦିଆ ରଙ୍ଗର। ଭୁବନେଶ୍ୱରରେ ଆଦିରେ ବ୍ରହ୍ମପୁରରେ ମଧ୍ୟ ଆମର ଏଠି ମିଳେ ଖରବୁଜ। ବାକି ଆପଣଙ୍କ ଅଞ୍ଚଳରେ ଯଦି ମିଳୁନି ତ ଠିକ ଅଛି, କିଛି କଥା ନାହିଁ। କିନ୍ତୁ ଯଦି କୋଉଠି ଯଦି ଆପଣଙ୍କୁ ଖରବୁଜ ମିଳିଲା ଖରା ଦିନେ, ତ ଖରା ଦିନେ ଯଦି ଅଛି ତ ଖରବୁଜ ଆପଣ ଦେଇଦେବେ, ଦେଖିବେ ଆପଣଙ୍କର ବହୁତ ମାନେ ଉପକାରୀ ମାନେ ହବ, ମାନେ ତୀକ୍ଷ୍ଣ ବିରେଚନ ମାନେ ହେଇପାରିବ। ତ ଯାହାବି ମାନେ ମୁଁ ସଂଗ୍ରହ କରିଥିଲି ଗ୍ରନ୍ଥ ଗୁଡିକରୁ ଆପଣ ମାନେ ଉପସ୍ଥାପନା କଲି, ଆଶା କରୁଛି ଆପଣ ମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆପଣ ମନରେ କିଛି ଯଦି ସନ୍ଦେହ ବା ଶଙ୍କା କିଛି ପ୍ରଶ୍ନ ଅଛି, ତାହେଲେ ଉପସ୍ଥାପନା କରିପାରିବେ। ଜୟ ଜଗନ୍ନାଥ। କାହାର କିଛି ପ୍ରଶ୍ନ ନାହିଁ ତ ସତ୍ରକୁ ବିରାମ ଦେବା।
ଆଜ୍ଞା ନମସ୍ତେ।
ହଁ ନମସ୍ତେ, କୁହନ୍ତୁ ଭାଇ।
ଯୋଉଟା ପଚାରିଥିଲି ଆଜ୍ଞା ସେଟା।
କୋଉଟା ଯେ?
ଆଜ୍ଞା ଯୋଉଟା ଆପଣ କହିଥିଲେ ହ୍ୱାଟ୍ସଆପ ରେ ପଠେଇବେ ବୋଲି।
ଆଚ୍ଛା, ହଁ, ମୁଁ ଦେଖିନି ଟିକେ ବ୍ୟସ୍ତତା କାରଣରୁ।
ମୁଁ ଆଜି ବର୍ତ୍ତମାନ ରାତି 11ଟା ପରେ, ମୁଁ 12ଟା ପରେ ମୁଁ ଆଜି ଆପଣଙ୍କୁ ଦେଖିକି କହିଦଉଛି।
ଆଉ କହୁଥିଲେ ଆଜ୍ଞା ମୁତୁରୀର ଯୋଉଟା କହୁଥିଲେ ଆପଣ ଯୋଉଟା କହିବେ ବୋଲି।
ହଁ, ସେଇଟା ମଧ୍ୟ ଆଜ୍ଞା ଟିକେ ଦେଖିପାରିନି, କ୍ଷମା ଚାହୁଁଛି। ମୁତୁରୀ ବିଷୟରେ ମୁଁ ଆପଣଙ୍କୁ କାଲି ନିଶ୍ଚିତ ରୂପେ ଜଣେଇବି।
ଆଜ୍ଞା ଆଜ୍ଞା।
ଆଜ୍ଞା। ଆଉ କାହାର କିଛି ଅଛି କି ମନରେ ଶଙ୍କା, କିଛି ପ୍ରଶ୍ନ?
ଆମର ଏଇ କ୍ଷେତ୍ରରେ ମେଧ ତେଲ କାମ କରିବ କି ନାହିଁ?
ଆଜ୍ଞା ଆଜ୍ଞା।
ମେଧ ତେଲ, ମେଧ।
ମେଧ୍ୟ ତେଲ, ମେଧ୍ୟ ତେଲ ଟା ତୀକ୍ଷ୍ଣ ବିରେଚନରେ ହଁ କାମ କରିବ। ଇଏ ସଂସନ ଭେଦରେ କାମ କରିବ, ତୀକ୍ଷ୍ଣ ବିରେଚନରେ କାମ, ତୀକ୍ଷ୍ଣ ବିରେଚନରେ ଯଦି ପ୍ରାରମ୍ଭିକ କୋଷ୍ଠ କ୍ରୂର କୋଷ୍ଠ ଥିବ ତାହେଲେ କାମ କରିବ। ଯଦି ଜୀର୍ଣ୍ଣ କ୍ରୂର କୋଷ୍ଠ ହେଇଗଲାଣି ତାହେଲେ ମେଧ୍ୟ ତେଲ କାମ କରିବନି।
ଗମ୍ଭୀର ହେଲେ ହବନି।
ଆଜ୍ଞା, ଯଦି ପ୍ରାରମ୍ଭିକ ସ୍ଥିତି ହେଇଥିବ ତ ମେଧ୍ୟ ତେଲ ରାମବାଣ ଭଳିଆ କାମ କରିବ।
ଆଜ୍ଞା।
ଆଉ କାହାର କିଛି ଅଛି କି? ଆଚ୍ଛା, ଆଜି ଆମ ଗହଣରେ କିଛି କିଛି ନୂଆ ବ୍ୟକ୍ତି ମାନେ ଯୋଡିଛନ୍ତି। ପ୍ରଦୀପ କୁମାର ପଣ୍ଡା ଭାଇ, ଆଚ୍ଛା ଆପଣ ଟିକେ ପରିଚୟ ଟିକେ ଦେବେ କି ଆଜ୍ଞା? ଜୟ ଜଗନ୍ନାଥ। ବୋଧେ ଶୁଣି ପାରୁନାହାନ୍ତି। ହଉ, ଠିକ ଅଛି। ତ ଆଉ କାହାର କିଛି ଅଛି ନା ସତ୍ରକୁ ବିରାମ ଦେବା?
ପ୍ରଦୀପ ଭାଇ।
ହ୍ୟାଲୋ।
ହଁ, ଜୟ ଜଗନ୍ନାଥ।
ପରିଚୟ ଦିଅନ୍ତୁ।
କୁହନ୍ତୁ ସାର୍।
ଜୟ ଜଗନ୍ନାଥ ଆଜ୍ଞା।
ହଁ ସାର୍, ମୋର କିଛି କହିବାର ନାହିଁ।
ଆଜ୍ଞା।
ମୋର କିଛି କହିବାର ନାହିଁ।
ଆପଣ ପରିଚୟ ଦିଅନ୍ତୁ।
ନାଇଁ ନାଇଁ, ପରିଚୟ ଟା ଟିକେ ପାଇଥିଲେ ଭଲ ଲାଗିଥାନ୍ତା ବୋଲି କହୁଥିଲି।
ମୋର ପରିଚୟ, ମୁଁ ପ୍ରଦୀପ କୁମାର ପଣ୍ଡା। ମୋର ବୃତ୍ତି ହଉଛି ଶିକ୍ଷକତା, ଆଉ ମୁଁ ସମ୍ବଲପୁରର।
ଆଚ୍ଛା ଆଚ୍ଛା, ଆପଣ ଚିକିତ୍ସା ବି କରୁଛନ୍ତି?
ହଁ ସାର୍, ଆଉ ଯେହେତୁ ମତେ ଯୋଉ ଶିକ୍ଷକତା ଟା ମିଳିଛି ଆମ ଆଦିବାସୀ ଅଞ୍ଚଳରେ ମିଳିଛି, ଯେଉଁମାନଙ୍କର ଆର୍ଥିକ ସ୍ଥିତି ପୁରା ଖରାପ, ସେମାନେ ଭଲ ଚିକିତ୍ସା ବି ପାଇପାରୁନାହାନ୍ତି। ସେ ଭିତରେ ଆୟୁର୍ବେଦର ବି କିଛି କିଛି ଚିକିତ୍ସା କରୁଛି ସେମାନଙ୍କୁ।
ଯାହା ହଉ, ବହୁତ ବହୁତ ଧନ୍ୟବାଦର ପାତ୍ର ଆପଣ।
ସାର୍, ଟିକେ ସେ ନିଜ କାମ ଯେତେବେଳେ ଦେଖୁଛି ଏ ପିଲାମାନେ କି ସେ ଯୋଉ ତାଙ୍କ ପରିବାରରେ ଯେତେବେଳେ ଅସୁବିଧା ହଉଛି,
ହୁଁ ହୁଁ।
ମୋ ସାଧ୍ୟ ଅନୁସାରେ ତାଙ୍କୁ କାୟ ମନ ବାକ୍ୟ ନେଇକି କିଛି କିଛି ସାହାଯ୍ୟ କରୁଛି।
ଆଜ୍ଞା ଆଜ୍ଞା।
ଆପଣ ଯେମିତି କହୁଥିଲି ଗୋଟେ ସାପ ଚାବିଦେଲା କହୁଥିଲି, ସେଇଟା କହୁଥିଲି। ତାପରେ ପିଲାମାନେ ଖେଳୁଥିଲେ, ଜଣଙ୍କର ମୁଣ୍ଡ ଫାଟିଗଲା ପୁରା।
ହୁଁ ହୁଁ।
ଆମ ସ୍କୁଲର କବାଟରେ ସେ ଅନ୍ଧପୁଟୁଲି ଖେଳୁଥିଲା। ମୁଁ ଜଷ୍ଟ ଟିକେ ବାହାରିଛି, ସେ ଅନ୍ଧପୁଟୁଲି ଖେଳିଲା, ଆଖି ବନ୍ଦ କରି ଗଲାବେଳେ ବାଜିଗଲା ପୁରା, ତା କପାଳ ଫାଟିଗଲା, ବ୍ଲିଡିଙ୍ଗ ବହୁତ ହେଇଥିଲା, ତା ସାର୍ଟ ସବୁ ଭିଜି ଯାଇଥିଲା। ସବୁ ପିଲାମାନେ ସାଇଲେଣ୍ଟ ହେଇକି ବସିଥିଲେ। ତାପରେ ଆସିଲି, ଦେଖିଲି ସେଟାକୁ ସାଙ୍ଗେ ସାଙ୍ଗେ ତାକୁ ବ୍ୟବସ୍ଥା କଲି। ତା ଘରେ ତ କେହି ନଥିଲେ, ସ୍କୁଲରେ ଯାହା କିଛି ପାଇଲି ଆଖେ ପାଖେ ସେ ଭିତରେ ଟ୍ରିଟମେଣ୍ଟ କରିଥିଲି ଆଉ ସେଟାକୁ ଭଲ କରିଥିଲି।
ବହୁତ ବଢିଆ।
ଆଉ ବୃଦ୍ଧ ଆମ ଟିକେ ଏଠି ସାର୍।
ଆଉ କଣ କଣ ଟିକେ ଆପଣଙ୍କ ଜୀବନରେ କଣ କଣ ଅନୁଭବ କରିଛନ୍ତି ଟିକେ କୁହନ୍ତୁ, ଆମେ ମଧ୍ୟ ସେଇଥିରୁ କିଛି ଜାଣିବା ଶିଖିବା।
ନହେଲେ ବେଶୀ କାମ ତ କରୁଛି ଆଉ ଅନୁଭବ କଣ ଚିକିତ୍ସା ଉପରେ କହୁଛନ୍ତି?
ହଁ, ଯାହା ବି ଆପଣଙ୍କର ଅନୁଭବ ଅଛି ଚିକିତ୍ସା ଉପରେ, ଆୟୁର୍ବେଦ ବିଷୟରେ ନିଜର ଅନୁଭବ କୁହନ୍ତୁ, କିଛି କଥା ନାହିଁ, ଆମେ ମଧ୍ୟ ଶିଖିବୁ ନା ଆପଣଙ୍କଠୁ।
ନା, ଆପଣମାନେ ତ ଧୁରୀଣ ବ୍ୟକ୍ତି ମାନେ ଥିବେ, ମୁଁ ଖାଲି ଜଷ୍ଟ ଗୋଟେ ସୌଖିନ ହିସାବରେ ବାହାର କରିଛି, ମୁଁ ତ ଇଏ ନାହିଁ।
ଆଜ୍ଞା।
ତଥାପି ସେ ଭିତରେ ଯେତେବେଳେ କହୁଛନ୍ତି ଜଣକୁ ମୁଁ ଏଇଟା ଗୋଟେ ସାପ ଚାପଟା ଗୋଟେ ବତେଇଥିଲି, ସେଇଟା ଗୋଟେ କରିଥିଲେ। ଯୋଉ ବିଲରେ ସେ ଧାନ କାଟୁଥିଲା ସମୟରେ ତାକୁ ସାପ ଚାବିଦେଲା।
ହୁଁ ହୁଁ।
ତାମାନେ ସାପ କାମୁଡିଦେଲା।
ଆଜ୍ଞା।
ସେ ଆସି ଘିଅ ହଳଦୀ ପିଇକରି ଆଉ କଣ ଟ୍ରିଟମେଣ୍ଟ ବତେଇଥିଲି ମୋର ତ ମନେ ନାହିଁ, କିନ୍ତୁ ଏତେ ସେ କଲା ପରେ ଏତେ କିଛି ହେଇନି ତାକୁ।
ଆଉ ତାପରେ ଡକ୍ଟର ପାଖକୁ ପଶିଲା, ଡକ୍ଟର କହିଲେ ନା କିଛି ଅସୁବିଧା ନାହିଁ ବୋଇଲେ। ତାପରେ 3 ଦିନ ମେଡିକାଲ ରହିଲା ଆଉ ଭଲ ହେଇକିରି ଗଲା। ସେଇଟା ଗୋଟେ କରିଥିଲି। ତାପରେ ଆଉ ଜଣଙ୍କ ପେଟରେ ଗ୍ୟାସ୍ ହେଇଥିଲା, ସେ 3-4 ଦିନ ହେଲା ଖଟରେ ପଡିଥିଲା। ତାପରେ ସେଟା ଗଲି, ଦେଖିଲି ତା ପେଟ ଫୁଲି ଯାଇଥିଲା ଆଉ ବହୁତ କଷ୍ଟ ପାଉଥିଲା। ତାପରେ ମୁଁ ଯେତେବେଳେ କହିଲି, ସେମାନେ କହିଲେ ନା କିଛି ଯାହା ଦେଲେ ବି କିଛି ଖାଉନି, ତାକୁ ଏମିତି ସେମିତି ହଉଛି, ଖାଲି ଖଟରେ ଗଡୁଛି ବୋଲି କହୁଥିଲେ। ମୁଁ ଦେଖିଲି ଆଉ କିଛି ବର୍ତ୍ତମାନ କରାଯାଇ ପାରିବନି, ଯେହେତୁ ଗ୍ୟାସ୍ ହେଇଛି, ଗ୍ୟାସ୍ ଯଦି କିନ୍ତୁ ଖଲାସ କରାଯାଏ ବୋଲେ ସାଙ୍ଗେ ସାଙ୍ଗେ ସେ କାମ କରିବ। ତାପରେ ମୁଁ ତାଙ୍କୁ ଘରୁ କଣ ଥିଲା ଆମ ଇନୋ ବ୍ୟବହାର କଲି। ଫାଷ୍ଟ ଇନୋଟା ଦେଇଦିଆ କହିଲି। ଇନୋ ସାଙ୍ଗେ ସାଙ୍ଗେ ତାକୁ ଦେଲି, ଗୋଟେ ଆଣିକି ପାଣିରେ ମିଶେଇ ଦେଲି ଇନୋ, ଆଉ ସାଙ୍ଗେ ପିଇଦେ କହିଲି। ପିଇଦେଲା ପରେ ମତେ ଆଶ୍ଚର୍ଯ୍ୟ ଲାଗିଲା, ସେ ମାତ୍ର ଏ 5 କି 10 ମିନିଟ୍ ଭିତରେ ପିଲା ଭଲ ହେଇଗଲା। ଆଉ ସେମାନେ ମତେ କହିଲେ ଯେ ନାଇଁ, ତମେ କିଛି ମନ୍ତ୍ର କରିଛ ଯୋଉଥିଲା ସେ ଭଲ ହେଇଗଲା। ମୁଁ କହିଲି ମନ୍ତ୍ର ଯନ୍ତ୍ର କିଛି ନାହିଁ। ନାଇଁ, କହିଲେ ନା, ଆମେ ଏତେ ଯେ କଲୁ କେଇଠି ଭଲ ହଉନଥିଲା, ତମେ ଆସିଲ ଛିଇଁଦେଲ କି ସେ ଭଲ ହେଇଗଲା। ମୁଁ କହିଲି ମନ୍ତ୍ର କିଛି ନାହିଁ। ତାପରେ ମତେ ପଚାରିଲେ ତମେ କେତେ କେତେ ନବ ବୋଲି କହିଲେ। ମୁଁ କହିଲି ମୋର ଦରକାର କିଛି ନାହିଁ, ସେ ଭଲ ହେଲା ମୁଁ ପାଇଗଲି।
ଆଜ୍ଞା ଆଜ୍ଞା।
ତାପରେ ସେ ବୟସ୍କ ବ୍ୟକ୍ତି ମାନେ ମତେ ଆଶୀର୍ବାଦ କଲେ, କହିଲେ ଜୀବନରେ ତ ଉନ୍ନତି କର ବୋଲି। ସେଇଟା ଗୋଟେ ଗଲା। ଆଉ ଗୋଟେ ଥିଲା ଯେ ଜଣଙ୍କ ପାଲି ଜର ହଉଥିଲା। ସେ ଦୀର୍ଘ 6-7 ମାସ ଡକ୍ଟର ପାଖରୁ ମେଡିସିନ ଖାଇଥିଲା, ଭଲ ହଉନଥିଲା। ସେ ସମୟ ହେଲେ ପୁଣି ଜର ହୁଏ, ମେଡିସିନ ଖାଉଥିଲା ଠିକ, ମେଡିସିନ ଛାଡ଼ିଦେଲେ ପୁଣି ଜର ହୁଏ। କେତେ ଦବ? ଯେହେତୁ ଆପଣ କହିଛି ମୁଁ ଯେ ଏରିଆ ଭିତରେ କାମ କରୁଛି, ସେଥିରେ ସମସ୍ତଙ୍କ ଡେଲି ଲେବର, ସେମାନେ କିଛି ଆଣିଲେ କି ସେମାନେ ଖାଇବେ, ସେ କେତେ ବ୍ୟବସ୍ଥା କରିବେ। ତାର ସେପାରେ ମତେ ମୋ ପାଖେ ଆସିଲେ। ମୁଁ କହିଲି ଯେ ତାଙ୍କୁ ଗୋଟେ ଦେଇଥିଲି ଦିନଟେ ଯେ ମତେ ନାଇଁ ସବୁଦିନ ସ୍କୁଲ ଯାଉଛି ଇଏ ରହୁଛି, ତମେ ମତେ ଶନିବାର ଦିନ ଆସ। ଶନିବାର ଦିନ ସେ ଆସିଲା। ଆସିଲା ପରେ ଏଠି ମୁଁ ଆମ ଗାଁରେ ଜଣେ ବତେଇ ଦେଇଥିଲେ ମତେ ମାଟିରେ ବ୍ୟବହାର କରିବାକୁ। ସେଠୁ ସେ ମାଟି ଆଣିଲି। ଆପଣଙ୍କୁ ଏଇ ମାଟି କଥା କହି ନ କହିବା ଅର୍ଥ ହେଲା, ସେ ମତେ କହିଥିଲେ ଯେ ମାଟି ନାଁଟା କହିଦେଲେ ତୁ ଆଉ ମେଡିସିନ କାମ କରିବ ନାହିଁ। ସେ ଆପଣଙ୍କୁ ମାଟି କହୁନି। ସେଇ ଜାଗାରୁ ଯାଇକି ମାଟି ଆଣିଲି। ମାଟି ଆଣିଲା ପରେ ତାକୁ ଗୋଟେ ତା କପାଳରେ ଟୀକା ପରେ ଲଗେଇଦେଲି। ଲଗେଇଦେଲା ପରେ ଅଧଘଣ୍ଟା ପରେ ତାର ଜର କମିଗଲା। କମିଗଲା। ମୁଁ କହିଲି ଆଉ କିଛି ସମୟ ବସ। ଘଣ୍ଟେ ଘଣ୍ଟେ ରହିଲା ଆମ ଘରେ। ରହିଲା ପରେ ଜର ଛାଡିଗଲା। ମୁଁ କହିଲି ଆଉ ଜର ଆସିବ ନାହିଁ ଜୀବନରେ।
ଗୋଟେ ପଣ୍ଡା ସାର୍, ଗୋଟେ କଥା କହିବି?
ହଁ, କହନ୍ତୁ ସାର୍।
ଏ ଯୋଉ ଆମର ଯୋଉ କଣ କହନ୍ତି ଭ୍ରମର ବସା ମାଟି କଥା କହୁଛନ୍ତି କି?
ସାର୍, ହଁ।
ଏଇଟା ନା ଯୋଉ କାନ୍ଥରେ ଘରର କାନ୍ଥ ଗୁଡିକରେ ଥାଏ।
ହଁ ସାର୍। ହଁ ହଁ।
ଏଇଟା ତ ଆମର ଦେଖିବେ ବଙ୍ଗସେନ ସଂହିତା ବୋଲି ଗୋଟେ ଆୟୁର୍ବେଦ ଗ୍ରନ୍ଥ ଅଛି, ସେଇଥିରେ ହିଁ ବର୍ଣ୍ଣନା ଅଛି।
ଆମ
ଆଚାର୍ଯ୍ୟ ବଙ୍ଗସେନ ବର୍ଣ୍ଣନା କରିଛନ୍ତି। ହେଲେ ଯଦି ମାଟି ଯଦି ନା କହିଦେଲେ ଯଦି କାମ କରୁନଥାନ୍ତା, ତାହେଲେ ବଙ୍ଗସେନ ସଂହିତାରେ କେମିତି ଲେଖାଯାଇଛି? ଏସବୁ ନାହିଁ କି ଆଗ କାଳରେ କେବଳ ରୋଜଗାର ଉପରେ ମାନେ ପ୍ରହାର ହଉଥିଲା, ସେଥିପାଇଁ ବୋଲି ସେମାନେ କିଛି ମାନେ ଡରେଇଲା ଭଳିଆ କଥା କହୁଥିଲେ, ଆଉ କିଛି ନୁହଁ।
ନା ଶୁଣ। ସାର୍, ଠିକ ଅଛି, ସେଇଟା ଗୋଟେ ଗଲା। ତାପରେ ଆଉ ବି ସେ ଉପରେ ଆଉ କେତେ ଜଣଙ୍କୁ ଭଲ କଲି। ଭଲ ସେଇଟା ବି ଗୋଟେ ମୋର ରହିଲା ଯେ ମୁଁ ଯେତେବେଳେ ବହୁତ ଛୋଟ ଥିଲି, ବେଶୀ ବଡ ନଥିଲି, ମତେ ହାରାହାରି 12 କି 14 ବର୍ଷ ହଉଥିଲା। ମତେ ଖୁସି ଲାଗିଲା ଯେ ଜଣେ କାନ୍ଦୁଛି ଆଉ ମତେ ଦେଖିଦେଲା ମାନେ ସେ ଭଲ ହେଇଗଲେ, କେତେ ଆଶୀର୍ବାଦ। ମତେ ଯାହା ଦେଖିଲେ ସବୁ ପଚାରୁଛନ୍ତି, ଏତେ କେମିତି ଅଛୁ, କଣ କରୁଛୁ ବୋଲିକିରି। ଯାହା ମୁଁ ଛୋଟ ପିଲାଟେ, ମତେ ଚାହିଁଗଲେ ସମସ୍ତେ ଗୁରୁତ୍ୱ ଦଉଛନ୍ତି, ମତେ ବହୁତ ଖୁସି ଲାଗିଲା। ତାପରେ ସେ ହେଇଟା କାମ ଗଲା, ପାଲି ଜର ଗଲା। ତାପରେ ଆଉ ଗୋଟେ ସ୍ମଲ ପକ୍ସ ର ଗୋଟେ କରିଥିଲି। ସ୍ମଲ ପକ୍ସ ରେ ବି ସେ ବ୍ୟବସ୍ଥା କରିଥିଲି। ଆଗରୁ ଗାଲି ବି ଖାଇଥିଲି। ସେ ଗାଁର ଯୋଉ ପୁରୋହିତ ଝାଙ୍କର ବୋଲି ଯାହା କହନ୍ତି ଆଦିବାସୀ ମାନେ, ସେମାନେ ମତେ ପାଟି କରିଥିଲେ, ତୁ ଏମିତି କାମ କରନି ବୋଲିକରି। କିନ୍ତୁ ମୁଁ ଦେଖି ସାର୍, ସେ ଭିତରେ ଗୋଟେ ଆମ ଗାଁର ସୁନ୍ଦର ଝିଅଟେ ଥିଲା, ଏ 7-8 ବର୍ଷ ହବ।
ହୁଁ ହୁଁ।
ସେଠି ତାର ବ୍ୟବହାର ବହୁତ ଭଲ ଥିଲା, କିନ୍ତୁ ସେଇ ପକ୍ସ ରେ ସେ ତା ଜୀବନ ତ୍ୟାଗ କରିଦେଲା। ଘରେ ଦେଖୁଥିଲେ, କେହି କିଛି କରିପାରିଲେ ନାହିଁ।
ହୁଁ ହୁଁ।
ମତେ ବହୁତ ଦୁଃଖ ହେଲା। ମୁଁ ଖୋଜିଲି ଯେ କଣ କଲେ ତାକୁ ଭଲ କରିହବ, ଆଉ ଏଟା ତ ସବୁବେଳେ ହଉଛି, ଅସୁବିଧା କଣ?
ହୁଁ ହୁଁ।
ତାପରେ ସମସ୍ତଙ୍କୁ କହିଲି। କହିଲା ପରେ ତାପରେ ଯେହେତୁ ମୁଁ ଟିଚର ଥିଲି, ତାଙ୍କୁ ନିଜ କଷ୍ଟରୁ ଖର୍ଚ୍ଚା କଲି। ଆଉ ସ୍କୁଲରେ ଯାହା ପିଲା ଥିଲେ ସମସ୍ତଙ୍କୁ କାର୍ତ୍ତିକ ମାସରେ ହଳଦିଆ ଗୁଡ ଡେଲି ଖୁଆଇଲି ସାର୍। ଆଉ ତାଙ୍କୁ ପ୍ରୋତ୍ସାହିତ କଲି ଯେ ସମସ୍ତେ ତମ ଫ୍ୟାମିଲିକୁ ଖୁଆ। ତାପରେ ସମସ୍ତେ ଖାଇଲେ। ଖାଇଲା ଭିତରେ ସେଥର ଯେତେବେଳେ ହେଲା ଆଉ ହେତ୍କି ଭିତରେ ବି କେତେ ଜଣଙ୍କୁ ଗାଁର ହେଇଥିଲା। ବେଶୀ କରି ମୋ ମନେ ପଡୁଛି, ମୋ ଗୋଟେ ଷ୍ଟୁଡେଣ୍ଟ ଥିଲା, ମଞ୍ଜୁରୀ ବୋଲି ଝିଅଟେ ଥିଲା, ତା ଫ୍ୟାମିଲି ସମସ୍ତଙ୍କୁ ହେଇଯାଇଥିଲା। ବୋଲେ ସେ ଆସିଲା, କହିଲା, ସାର୍ ମୁଁ କଣ କରିବି, ଆମ ଏମିତି ଏମିତି ହେଇଛି, ଆଉ ମୁଁ ସିନା ଖାଉଛି ଆଉ ସେମାନେ ଘରେ କେହି ଖାଇଲେନି, ଆଉ ଏମିତି ଏମିତି ହେଲା। ମୁଁ ତାଙ୍କୁ କହିଲି, ତମ କିଛି ଚିନ୍ତା କରିବାର ନାହିଁ, ତମେ କଲରା ରସ ଡେଲି ସକାଳ ସନ୍ଧ୍ୟାରେ ପିଅ ଆଉ ତାଙ୍କର ସେବା କର, ଅସୁବିଧା ହେବ ନାହିଁ। ତାପରେ ତାଙ୍କୁ ବିଭିନ୍ନ ଜିନିଷ ବତେଇଦେଲି। ଆଉ ତାପରେ ସେମାନେ ଯୋଉ ହଉଛନ୍ତି ତାଙ୍କ ଖାଇବା ପଥି କଣ ଖାଇବେ, ତାପରେ ଦେହ କେମିତି ଲାଗୁଛି ସବୁ ବତେଇଲି, ପଚାରିଲି। ପଚାରିଲା ପରେ ସେମାନେ କହିଲେ। କହିଲା ପରେ ମୁଁ ତାଙ୍କୁ ଦେଇଥିଲି, ହଁ ଟିକେ ସାର୍, କାଣା କି ଆମର ଦିଆ ହେଇଥିଲା, ମୁଁ ଦେଇଥିଲି ଯେନ୍ ଖାବାର୍ ଲାଗି ଯେନ୍ ଆମର ବକ୍ସ ଲାଗି ଇଲାଚି ଆଉ କଣ, ହଁ।
ଇଲାଚି, ଗୁରୁପତର ଆଉ ମିଶ୍ରି।
ହଁ, ବଡ ଇଲାଚି ଗୋଟେ ସାର୍, ଆଉ ବରକୋଳି ଯେନ୍ ବୁରୁ ଯେନ୍ଟା କହୁଛୁ ଆମେ ଏଇଟା, ତାର ଅଗ, ଆଉ ଗୋଟେ ମିଶ୍ରି ନା, ଆଉ ମିଶ୍ରି ପିଇବାକୁ ଦେଇଥିଲି। ଦେଲା ପରେ ସେମାନେ କଣ ଥିଲା, ଦେହ ଯୋଉ ବଥ ହଉଥିଲା, ଦେହ ବଥ ବନ୍ଦ ହେଇଗଲା, ଆଉ ଭିତରେ ଯାହା ଥିଲା ସବୁ ବାହାରି ପଡିଲେ ବକ୍ସ। ତାପରେ ସେମାନେ ଧୀରେ ଶୁଖିବାକୁ ଲାଗିଲେ। ଆଉ ଯୋଉ ଝିଅଟା ଥିଲା, ସେ କାମ ଯୋଉ କରୁଥିଲା, ସମସ୍ତଙ୍କ ବେଡ କୁ ଯା, ସମସ୍ତଙ୍କ ବେଡ କରେ, କପଡା ତାକୁ ଚେଞ୍ଜ କରାଏ, ସବୁ କରାଏ, କିନ୍ତୁ ତାକୁ ହେଇନଥିଲା। ସମସ୍ତେ କହୁଥିଲେ ସମସ୍ତଙ୍କ ଫ୍ୟାମିଲି ହେଇଯିବ, ଆଉ ତାକୁ ବି, ଆଉ ଇଏ ତାକୁ ଝିଅକୁ ବି ହେବ ବୋଲି କହୁଥିଲେ, କିନ୍ତୁ ଝିଅକୁ ହେଲାନି। ତାପରେ ସେଟା ଦେଖିଲେ ବାକି ମାନେ ବି ଏତେ, ତାପରେ ମତେ ପଚାରିଲେ ଯେ କେମିତି କଲେ ହୁଏ, ଆଉ ତାକୁ ଗୋଟେ ଭଲ ହେଇଗଲା, ଆଉ ଆମକୁ ବି ଟିକେ ବତେଇ ଦିଅ। ସମୟ ଏମିତି ହେଇଥିଲା ସାର୍, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଯାହାକୁ କହିଦିଏ କି ଯାହା ଘରକୁ ଛୁଇଁ ଦିଏ, ଆଉ ତାକୁ ସ୍ମୋକ ସେ ଇଏ ହୁଏନି, ପକ୍ସ ହୁଏନି। ପକ୍ସ ପୁରା ସାଙ୍ଗେ ସାଙ୍ଗେ କଳା ପଡି ଯାଇକିରି, ସକାଳେ ଯଦି ଦେଖିଥିବି ସନ୍ଧ୍ୟାରେ କଳା ପଡି ଯାଇକି ପୁରା ଚୋପା ବସିଯାଏ। ହେଲେ ମତେ ଗୋଟେ ଖୁସି ଲାଗୁଥିଲା। ଏତେ ମୁଁ ଛୋଟ ତ ବେଶୀ ବଡ ନଥିଲି, ଛୋଟବେଳୁ ମୁଁ ଯେତେବେଳେ କାମ କରୁଥିଲି, ଏତେବେଳୁ ସେଟା ମତେ ବହୁତ ଖୁସି ଲାଗେ ସେ କାମ କରୁଥିଲା। ତ ବଡ ହେଲି, ବହି ବର୍ତ୍ତମାନ ପଢୁଛି, ତାପରେ ଆପଣମାନଙ୍କର ବି ସହାୟତା ପାଉଛି, ତାପରେ ଆପଣଙ୍କ ମାନଙ୍କ ପରେ ଆଉ କେତେ ଜଣ ବି ଅଭିଜ୍ଞ ମତେ କିଛି କିଛି ବତେଇଛନ୍ତି। କିନ୍ତୁ ଛୋଟ ଥିଲାବେଳେ ଯୋଉ କାମ କରୁଥିଲି, ଆଉ ଜଣେ ଦୁଃଖ ପାଉଥିବା ତାକୁ ଆସେ, ତାକୁ ଛୁଇଁ ଦେଲେ, କିଛି ବତେଇଦେଲେ ଯେ ଖୁସି ହେଇକି ଯୋଉ ଆଶୀର୍ବାଦ ଦିଏ, ଏତେ ଖୁସି ଲାଗେ। ମୁଁ କହେ ଧନ ଠାରୁ ବି ଏଇଟା ବହୁତ ବଡ ବୋଲି ଭାବୁଥିଲା ସେତେବେଳେ।
ନିଶ୍ଚିତ ନିଶ୍ଚିତ, ବହୁତ ବଢିଆ କାମ କରୁଛନ୍ତି, ଲାଗି ରୁହନ୍ତୁ ଏଥିରେ, ଆଗକୁ ବଢନ୍ତୁ ନନ୍ଦିଘୋଷ ରଥ ଭଳିଆ। ଭଗବାନ ଧନ୍ୱନ୍ତରୀ ପାଖରେ ଏତିକି ଶୁଭକାମନା, ମାନେ ପ୍ରାର୍ଥନା ଅଛି ଯେ
ମୁଁ ତ ସାର୍ ନିମିତ୍ତ ମାତ୍ର, ଯାହା କରୁଛି ସେ କରୁଛି। ମୁଁ ଭାବେ ସେ କଥା, ଯଦି କିଛି ହଉଛି ବୋଲେ ମୁଁ ଖାଲି ନିମିତ୍ତ ହେଇଛି, ଆଉ ଯାହା କିଛି ଘଟଣା ବି ହଉଛି ତାର ଆଶୀର୍ବାଦ ନହେଲେ ହୁଏ ନାହିଁ। କାହିଁକି ନା ମତେ କହିଥିଲେ ଡକ୍ଟର ଜଣେ, କହିଥିଲେ ଯେ ବାବୁ, ଆମେ ଯେତେବେଳେ ଦେଖୁଥିବୁ ଆମେ ସବୁ RX ଲେଖୁ, RX କାହିଁ ଲେଖୁ ଜାଣିଛୁ? ପହିଲା ଭଗବାନଙ୍କୁ ଆମେ ସ୍ମରଣ କରୁ, ତାପରେ ଆମେ RX ଲେଖୁ। ଏମିତିକି ଆମ ଡାକ୍ତର ମାନେ ଯୋଉ ଅଛନ୍ତି, ଅପରେସନ କଲା ବେଳେ ସବୁ ଚକୁ ଛୁରୀ ନେଇକି ରଖିଦଉ, ତାପରେ ଭଗବାନଙ୍କୁ ନିଜ ନିଜ ଭାଷାରେ, ଯେ ଖ୍ରୀଷ୍ଟିଆନ ତା ଇଏ କରୁଛି, ଯେ ମୁସଲମାନ ତାଙ୍କ ଭାଷାରେ, ଯେ ହିନ୍ଦୁ ତା ଭାଷାରେ, ସେ ଭଗବାନଙ୍କୁ ସ୍ମରଣ କରୁ, ତାପରେ ଆମେ ଅପରେସନ କରୁ ବୋଇଲେ।
ଠିକ ଠିକ, ସତ କଥା। ଯାହା ହଉ, ଆଜି ଆପଣଙ୍କ ସହିତ ଚର୍ଚ୍ଚା କରି ବହୁତ ଖୁସି ଲାଗିଲା। ଏମିତି ପ୍ରତିଦିନ ନିଜର ଗୋଟେ ଗୋଟେ ଅନୁଭବ ମଧ୍ୟ କୁହନ୍ତୁ ସତ୍ରରେ।
ଆଉ ହଁ, ଆଜି ଯୋଉଟା ଆଲୋଚନା କରୁଥିଲେ ଆପଣ, ଯୋଉ ସୁନାରୀ ଫଳ କହୁଥିଲେ, ମୁଁ ସେ ସୁନାରୀ ଫଳରେ କଣ କରୁଛି, ସୁନାରୀ ଫଳ ନ କରିକି ସୁନାରୀ ପତ୍ରକୁ ଆଣିକି ଶୁଖେଇ ଦେଇକି ବ୍ୟବହାର କରିବାକୁ ଦଉଛି।
ଯଦ୍ୱାରା କି
ସେଥିରେ ଲୋକମାନଙ୍କ ଦେହ ଭଲ ହେଇଛି। ବେଶିକି ଆମ ଯୋଉ ସେ କଣ କହନ୍ତି କି ଆମ ପିତୁରାଟା କଣ କହୁଛନ୍ତି ନା, ଦେହ ଯେ ଫଳିଯାଏ ସାର୍, କୁଣ୍ଡେଇ ହୋଇଯାଏ।
ନାଇଁ, ଠିକ ଅଛି, ହଉଛି।
ପୁରା କଏନ ପୁରୀ ବାହାରି ପଡେ। ଆମେ ଆଡେ ପିତକୁରା ବୋଲି କହୁଛୁ। ଅଗିଆ ବାତ।
ଆଜ୍ଞା, ଅଗିଆ ବାତ।
ହଁ, ସେଥିରେ ବି ସୁନାରୀ ଫଳ କାମ କରୁଛି ସାର୍, ଏଇ ସୁନାରୀ ପତ୍ର।
ନିଶ୍ଚିତ ନିଶ୍ଚିତ।
ପିତ୍ତ ଯାହା ବାହାରିଗଲେ ହେଇଗଲା ଆଉ କଣ।
ସେଥିରେ ବ୍ୟବହାର କରିଛି ମୁଁ, ସେଥିରେ ବି ଲାଭ ହେଇଛି।
ହୁଁ।
ରଞ୍ଜନ ସାର୍ ଜଣେ ଯୋଡିଛନ୍ତି।
ସାର୍, ଆଉ ଟିକେ ମୁଁ ପଚାରିବାର ଅଛି, ଆଉ ଟିକେ ମୋର ପଚାରିବାର ଅଛି।
ଆଜ୍ଞା। ହଁ କୁହନ୍ତୁ। କୁହନ୍ତୁ କୁହନ୍ତୁ।
ମୋରଟା ଯୋଉ ମୋର ମିସେସ୍ ଅଛନ୍ତି।
ହୁଁ।
ସାର୍, ତାଙ୍କ ଝାଡା ସଫା ହଉନି।
ଆଚ୍ଛା, ତ କ୍ରୁର କୋଷ୍ଠ ନିହାତି ଥିବ।
ଆଉ ପେଟ ତାନେ ସେ ଗ୍ୟାସ୍ ହେଇଯାଉଛି ମଝିରେ ତାଙ୍କୁ ଦେଖି କହିଲେ ତୁମ ଖାଇବା ଠିକ ଟାଇମ କର, ସେ ଖାଇବାଟା ତାକୁ ଠିକ ହଉନି।
ହୁଁ।
ତା ସହିତ ମେଡିସିନ ଦେଲେ ଯୋଉ ସେ ଗ୍ୟାସ ଟା ଭଲ ହେଇଛି ସିନା, କିନ୍ତୁ ଝାଡା ଆଉ କଣ୍ଟିନ୍ୟୁ ଭଲ ହଉନି।
ହୁଁ ହୁଁ। ଆଜ୍ଞା।
ତ କଣ କରାଯାଇପାରେ?
ତ ଆଜି ବର୍ତ୍ତମାନ ଯୋଉ ଚର୍ଚ୍ଚା ଯୋଉ ହେଲା ସତ୍ରରେ ଭେଦନ ଯାହାବି ମାନେ ଔଷଧ ସେ ସବୁ ପ୍ରୟୋଗ କରନ୍ତୁ, ଦେଖିବା ହଉଛି ନା ନାଇଁ।
ହଁ। ସାର୍, ମୁଁ କହିବାଟା ମୁଁ ଫୋନ ଦେଇଦଉଛି ତାଙ୍କୁ, ଆପଣ ଟିକେ କହିଦିଅନ୍ତୁ। ସାର୍, ଘର କଥାଟା ଟିକେ ଲାଗେନି ବୋଲି କହନ୍ତି ତ, ସେଥିପାଇଁ ମୁଁ କିଛି କରୁନି, ଆଗକୁ ବଢୁନି।
ଆଚ୍ଛା। ନାଇଁ ନାଇଁ ଏସବୁ ନାଇଁ ନାଇଁ, ଏସବୁ କିଛି ନାହିଁ, ପ୍ରକୃତରେ ଲାଗେ। ଘର ଲୋକକୁ ଘର କଥା ମାନେ ଘର କଥା ଲାଗିବନି ଆଉ କାହାର ବାହାର କଥା ଲାଗିବ କି? ଆପଣ ହିଁ ଦିଅନ୍ତୁ, ଅନୁଭବ କରନ୍ତୁ ତାପରେ।
ସାର୍ ମାନିଲେ ତ ସାର୍।
ଆଜ୍ଞା।
ଘରଟା ଏତେ ଗୁରୁତ୍ୱ ମିଳେ ଦିଅନ୍ତିନି, ବାହାରେ ଯେତେ ଗୁରୁତ୍ୱ ଦିଅନ୍ତି ଘରେ ଏତେ ଗୁରୁତ୍ୱ ଦିଅନ୍ତିନି ଯାହା ବତେଳେ।
ହଁ, ଆମର ଘର ଲୋକମାନେ ଗୁରୁତ୍ୱ ଦିଅନ୍ତିନି, କିନ୍ତୁ ଚେରମୂଳ ଯାହାବି ଔଷଧ ଘର ଲୋକକୁ ଯେତିକି ପ୍ରଭାବ ପଡିବ, ବାହାର ଲୋକକୁ ମଧ୍ୟ ସେତିକି ହିଁ ପ୍ରଭାବ ପଡେ। ସେଇଥିରେ କିଛି ପ୍ରଭାବରେ କିଛି କମି ନଥାଏ, କମ ମାନେ କମ ହୁଏନି।
ଆଜ୍ଞା।
ଖାଲି ଆମର ମାନସିକତା ହିଁ ମାନେ ଖାଲି ମାନେ କମ ବେଶୀ ହେଇଥାଏ, ବାକି ଆଉ କିଛି ନାହିଁ। ଆପଣ ନିଜେ ଦିଅନ୍ତୁ, ପ୍ରୟୋଗ କରନ୍ତୁ, ଅନୁଭବଟା ଆମ ସତ୍ରରେ ମାନେ ତାପରେ ମାନେ ଜଣାନ୍ତୁ ଯେ ପ୍ରକୃତରେ ଏଇଆ ହେଲା ମୁଁ ଦେଇଥିଲି।
ନା ତ ମତେ ଆଉ ଥରେ ମନେ ପକେଇ ଦିଅନ୍ତୁ ସାର୍, ଏଇଟା କଣ କଣ କରିବି ତାହେଲେ ଆଉ ଥରେ ମନେ ପକେଇ ଦିଅନ୍ତୁ।
ଆଜ୍ଞା। ଆଜ୍ଞା।
ଆଉ ଥରେ ମତେ ମନେ ପକେଇ ଦିଅନ୍ତୁ କଣ କଣ କରିବି ଏତକଟା।
ହଁ, ଆପଣଙ୍କ ପାଖରେ ଦେଖନ୍ତୁ ତିହୁଡି ଥିବ, କଳା ତିହୁଡି, କାହିଁକିନା କଳା ତିହୁଡି ଲତା ପ୍ରାୟ ଚାରିଆଡେ ଥାଏ, ସମ୍ବଲପୁର, ବରଗଡ, ଯାଜପୁର ସେ ଅଞ୍ଚଳରେ ବହୁତ ଥାଏ।
ନା।
ନାହିଁ?
ନାଇଁ ସାର୍, ମୋ ଟାଉନ ଭିତରେ ଅଛି, ସେ କଣ ପାଇବି ଏଟା।
ଆଚ୍ଛା, ଠିକ ଅଛି। ଜଡା ମଞ୍ଜି ମିଳିବ, ଯୋଉ ଏରଣ୍ଡ କହନ୍ତି।
ହଁ, ତା ଖୋଜିଲେ ମିଳିବ ସାର୍।
ତ ଜଡା ମଞ୍ଜି, ହଁ, ଜଡା ମଞ୍ଜି ଗୋଟେ ପାଖାପାଖି କଣ କରିବେ, ଗୋଟେ 10ଟା ଖଣ୍ଡେ ନେଇ ଆସନ୍ତୁ। 10ଟା ନେଇ ଆସିକିରି ତାକୁ ଅଳ୍ପ ଟିକେ ଭାଜି ଦିଅନ୍ତୁ, ମାନେ ତାକୁ ଲୁହା କଡେଇରେ ଭାଜିଦେଲା ପରେ ସେ ଗରମ ହେଇଗଲା ପରେ ଉପର ତାର ଛିଲକା ଯାକ ବାହାର କରିଦିଅନ୍ତୁ।
ହଁ। ହଁ। ହଁ।
ତାପରେ ଛିଲକା ବାହାର ଗଲା ପରେ ତେ ଭିତରୁ ଟିକେ ଜିଭ ଭଳିଆ ଟିକେ ବାହାରିବ, ତାକୁ ବାହାର କରି ଫୋପାଡ଼ି ଦେବେ।
ହଁ।
ତାକୁ ପାଣିରେ ପୁରା ବାଟିଦେବେ।
ଆଜ୍ଞା।
ପାଣିରେ ପୁରା ବାଟିକିରି ସେଥିରେ ଅଦା ଗୋଟେ 10 ଗ୍ରାମ ଆଉ ପାଣି ଗୋଟେ ଅଧ ଗ୍ଲାସ, ତାକୁ ନେଇକିରି ପୁରା ଚଟଣି ଭଳିଆ ବାଟିଦେବେ, ତାକୁ ପିଆଇଦେବେ।
ହଁ। ହଁ।
ତାପରେ ଦେଖିବେ କଣ ହଉଛି ଆଉ।
ଆଜ୍ଞା।
କାଲି କରନ୍ତୁ, କାଲି ତ ଆସନ୍ତା କାଲି ରବିବାର ଆପଣଙ୍କ ଛୁଟି ଥିବ, ପ୍ରୟୋଗ କରିବେ।
ଠିକ ଅଛି। ହଁ।
ତାପରେ ଆମକୁ ସତରେ ଆସନ୍ତା କାଲି ସନ୍ଧ୍ୟାରେ ଜଣେଇବେ।
ଠିକ ଅଛି। ବହୁତ ଧନ୍ୟବାଦ ସାର୍।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତାହେଲେ ଆଜିର ସତ୍ରକୁ ଏଇଠି ବିରାମ ଦେବା। ଏମିତି ମଧ୍ୟ 10:30 ହେବାକୁ ଆସିଲାଣି। ତ ଆସନ୍ତାକାଲି ପୁଣି ଚର୍ଚ୍ଚା କରିବା। ଆସନ୍ତାକାଲି ଆମର ଚର୍ଚ୍ଚାର ମାନେ ମୁଖ୍ୟ ବିଷୟ ରହିବ ବିରେଚନ। ମାନେ ଆଜି ତ ଆମେ ଖାଲି ଚର୍ଚ୍ଚା କଲେ ସଂସନ ଆଉ ଭେଦନ ବିଷୟରେ, ମାନେ ଯୋଉଟା କି ଆମର ଚରକ ସଂହିତା, ସୁଶ୍ରୁତ ଦ୍ରବ୍ୟ ଗୁଣ ବିଧାନ ଅନୁସାରେ ମାନେ ଆମର ତାକୁ ବିଭାଗ କରିଥିଲେ। କିନ୍ତୁ ବିରେଚନ ମାନେ ଔଷଧ ମାନେ କାହିଁକି ଚର୍ଚ୍ଚା କରିବା, ମାନେ ବିରେଚନ ଯଦି ଆମର ଯଦି ମାନେ କରିବାନି, ତାହେଲେ ଆମକୁ ପୁଣି ଥରେ କଣ ହବ? ଧନ୍ୟବାଦ, ଆମେ ଭେଦନ କରିଦେଲେ, ମାଳେ ଯାହା ସବୁ ମଇଳା ଥିଲା ବାହାର କରିଦେଲେ, କିନ୍ତୁ ଆମକୁ ପୁଣି ଆଉଥରେ କୋଷ୍ଠକାଠିନ୍ୟ ନ ହେବା ପାଇଁ ବୋଲି କିଛି କିଛି ଆୟୁର୍ବେଦରେ ଚରକ ସଂହିତାରେ, ସୁଶ୍ରୁତ ସଂହିତାରେ, ଧନ୍ୱନ୍ତରୀ ନିଘଣ୍ଟରେ, ଭାବପ୍ରକାଶ ଗ୍ରନ୍ଥରେ ସେ ଆଉ ସାରଙ୍ଗଧର ସଂହିତାରେ ସେ ସବୁ ବର୍ଣ୍ଣନା ଅଛି। ତ କଣ ସବୁ ବର୍ଣ୍ଣନା ଅଛି ଭୈଷଜ ରତ୍ନାବଳୀରେ, ବଙ୍ଗସେନ ସଂହିତାରେ, ଗଦ ନିଗ୍ରହରେ, ବୃହତ ନିଘଣ୍ଟ ରତ୍ନାକରରେ ଆଦି ସବୁ ଚିକିତ୍ସା ଗ୍ରନ୍ଥରେ କଣ ସବୁ ବର୍ଣ୍ଣନା ଅଛି, ସେ ସବୁ ବିଷୟରେ ଆମର ଆସନ୍ତାକାଲି ଚର୍ଚ୍ଚା ରହିବ ଯେ କଣ କଲେ ଆମର କେବେ ମଧ୍ୟ କୋଷ୍ଠକାଠିନ୍ୟ ହବ ନାହିଁ, କଣ କଣ ଔଷଧ ସବୁ ଅଛି, ସେସବୁ ବିଷୟରେ ଆମର ଆସନ୍ତାକାଲି ଚର୍ଚ୍ଚା ରହିବ। ତ ଆସନ୍ତାକାଲିର ଚର୍ଚ୍ଚାର ଆଲୋଚନା ସତ୍ର ମଧ୍ୟ ବହୁତ ରୋମାଞ୍ଚକର ହବ। ସମସ୍ତଙ୍କର ମାନେ ଯୋଡି ହୁଅନ୍ତୁ, ନିଜେ ମାନେ ଶିଖନ୍ତୁ, ଜାଣନ୍ତୁ ଏବଂ ଅନ୍ୟମାନଙ୍କୁ ପୁରା ଆୟୁର୍ବେଦ ମାନେ ପ୍ରଚାର ପ୍ରସାର ପୁରା ଲାଗିଯାଆନ୍ତୁ। ଘରେ ଘରେ ଆୟୁର୍ବେଦ ଜ୍ଞାନଟାକୁ ପହଞ୍ଚାନ୍ତୁ, ଯେମିତିକି ସମସ୍ତେ ଏଲୋପାଥି ଚିକିତ୍ସା ପଦ୍ଧତିରୁ ଲାତ ଗୋଇଠା ମାରିକି ଯେମିତି ବାହାର କରିବେ ଭାରତରୁ, ମାନେ ଯେମିତି ଅଂଗ୍ରେଜ ମାନଙ୍କୁ ବାହାର କରାଗଲା, ସେମିତି ଏଲୋପାଥି ଚିକିତ୍ସା ପଦ୍ଧତିଟା ମଧ୍ୟ ବାହାର କରିବାକୁ ପଡିବ ଆମ ଭାରତ ଦେଶରୁ। ତ ଏଥିରେ ଯୋଗଦାନ ଦିଅନ୍ତୁ ଏବଂ ନିଜେ ସହଯୋଗ କରନ୍ତୁ। ଏବଂ
ଆଉ ଗୋଟେ ପ୍ରଶ୍ନ ପଚାରିବି ସାର୍ ଟିକେ?
ହଁ, କୁହନ୍ତୁ।
ଆମର ଆଉ ମୋ ପାଖରେ ତିନି ଚାରିଟା କେସ୍ ଅଛି, ଯୋଉଟା ଯୋଉ ଅର୍ଶ କହୁଛନ୍ତି, ତାକୁ ସେମାନେ ସମୂଳ ତ ମେଡିସିନ ଡକ୍ଟର ୟୁଜ କରିଥିଲେ, ଡକ୍ଟର ୟୁଜ ହେଲାନି, ମୁଁ କି ବତଉଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ତାକୁ ଆରୋଗ୍ୟ ପାଇଁ କୌଣସିଟା ମୁଁ ଆଜି ପର୍ଯ୍ୟନ୍ତ ପାଇପାରିଲିନି। ଯୋଉ ତ
ଆଜ୍ଞା ସର୍ବ ମୁଁ କହିଦଉଛି ଏଠି।
ସେ ଅର୍ଶ ବଳି ଯୋଉ ଅଛି, ସେମାନେ ତ ଭଲ ହେଇଯାଉଛି, କିନ୍ତୁ ଅର୍ଶ ବଳିଟା ସେ ଇଏ ହଉନି, ଅର୍ଶ ବଳି ଲାଗି ରହୁଛି।
ଆଜ୍ଞା, ମୁଁ ପ୍ରଥମ ଆପଣଙ୍କର ଶଙ୍କାଟାକୁ ଦୂର କରିଦଉଛି। ଆୟୁର୍ବେଦ ଶାସ୍ତ୍ର ଅନୁସାରେ, ସିଦ୍ଧାନ୍ତ ଅନୁସାରେ ଅର୍ଶକୁ 13 ଭାଗରେ ବିଭକ୍ତ କରାହେଇଛି ଅର୍ଶ ରୋଗଟାକୁ। ମାନେ କେବଳ ନାଁଟା ଦୁଇ ଅକ୍ଷର ଅର୍ଶ, କିନ୍ତୁ 13 ପ୍ରକାର ତାର ଅଛି, ଷ୍ଟେପ ବାଇ ଷ୍ଟେପ।
ହଁ ସାର୍, ଭିତର ବାହାର, ତାପରେ ସେ ଅର୍ଶ ଶୁଷ୍କ ରକ୍ତ ଅଛି। ହଁ, କୁହନ୍ତୁ।
ହଁ, ତ ଯେ ପର୍ଯ୍ୟନ୍ତ ଅର୍ଶର ମାନେ ସ୍ପଷ୍ଟ ଭାବରେ କହିଦଉଛି, ଯେ ପର୍ଯ୍ୟନ୍ତ ଆମେ ମାନେ ସେ ଗୁଦା ମାର୍ଗ ନ ଦେଖି ହବ, ସେ ପର୍ଯ୍ୟନ୍ତ ଆମେ ନିର୍ଣ୍ଣୟ କରିପାରିବୁନି ଯେ ପ୍ରକୃତରେ ତାର କୋଉ ଅର୍ଶ ଅଛି, ତାକୁ କୋଉ ଔଷଧ ଦରକାର। କାହିଁକିନା 13 ପ୍ରକାର ଯୋଉ ଅର୍ଶ ବିଭାଗ ଅଛି, ଏଇଥିରେ ମାନେ ଗୋଟିଏ ଭାଗର ଅର୍ଶର ରୋଗର ଚିକିତ୍ସାର ଔଷଧ ଦ୍ୱିତୀୟ ଭାଗର ଅର୍ଶର ଚିକିତ୍ସାରେ କାମ କରେନି ଅର୍ଶର ରୋଗରେ। ତେଣୁକରି ସର୍ବପ୍ରଥମେ ତାକୁ ଦେଖିବାକୁ ପଡିବ, ତାର ମାନେ ମଳଦ୍ୱାର କଣ କେମିତି ଅଛି, ଜିଭ, ଆଖି, ଚେହେରା, ସେସବୁ ଦେଖିଲା ପରେ ହିଁ ତାର ଔଷଧ ନିର୍ଣ୍ଣୟ ହେଇପାରିବ। ବୁଝିପାରିଲେ? ଆଉ ଆୟୁର୍ବେଦ ଚିକିତ୍ସାରେ ସମ୍ପୂର୍ଣ୍ଣ ଭାବରେ ତାର କାରଣ ସହିତ ନଷ୍ଟ ହେଇଯାଉଛି, ଆପଣ ଚିନ୍ତା କରନ୍ତୁ ନାହିଁ।
ତାକୁ ତାହେଲେ ଏଟା କେତେବେଳେ ଆଲୋଚନା ଯେତେବେଳେ ପଡିବ ସେତେବେଳେ ଧ୍ୟାନ ଦେଇକି ଶୁଣିକି ତାପରେ ସେ ନିର୍ଦ୍ଧାରିତ କରିବାକୁ ପଡିବ ନାଇଁ?
ଆଜ୍ଞା।
ଠିକ ଅଛି, ମୁଁ ବି ସେତେବେଳେ ଅପେକ୍ଷା କରିବି ଯେତେବେଳେ ଆଲୋଚନା ହବ ସେ ବିଷୟରେ।
ଆମର ଅର୍ଶ ଉପରେ ଆଲୋଚନା ହେଇଗଲାଣି। ଆମର ମାନେ ସରୋଜ ଭାଇ ଏଠି ଥିବେ, ଗୋଟେ ମିନିଟ ରୁହନ୍ତୁ। ହଁ, ସରୋଜ ଭାଇ ଅଛନ୍ତି। ସରୋଜ ଭାଇ ଅଛନ୍ତି ତ? ହ୍ୟାଲୋ।
ସରୋଜ କୁମାର ବେହେରା କିଏ ଅଛନ୍ତି ତ?
ହଁ, ସରୋଜ କୁମାର ବେହେରା, ଇଏ ଆମର ସରୋଜ ଭାଇ। ଇଏ ସବୁ ମାନେ ସବୁ ନୋଟ ସବୁ ଲେଖିକି ରଖିଛନ୍ତି। ଆଗ ଆମର ରେକର୍ଡିଂ ହଉନଥିଲା, ଏବେ ରେକର୍ଡିଂ ହଉଛି। ତ ନନ୍ ରେକର୍ଡିଂ ରେ ସେ ସବୁ ଆମର ଚର୍ଚ୍ଚା ସବୁ ହେଇଯାଇଛି। ଏଡ୍ସ ରୋଗରେ, ଅର୍ଶ ରୋଗର, ଭଗନ୍ଦର ରୋଗ ଉପରେ, ତାର ପିମ୍ପଲ୍ସ ରେ, ବୁଝିପାରିଲେ, ବାଳ ଛିଡିବା, ଝଡିବା, ଉପୁଡିବା, ସେ ସବୁ ପ୍ରାୟ ରୋଗର ସବୁ ଚର୍ଚ୍ଚା ସବୁ ହେଇଯାଇଛି।
ଆଜ୍ଞା।
ତ ମୁଁ ସରୋଜ ଭାଇଙ୍କୁ ମାନେ କାଲି କହିଦେବି, ସେ ଟେଲିଗ୍ରାମ ଗ୍ରୁପ ରେ ସେୟାର କରିଦେବେ, ତାଙ୍କ ପାଖରେ ନୋଟ ଅଛି। ତ ଆପଣ ସେ ନୋଟ ରୁ ଆପଣ ନେଇପାରିବେ ଲେଖିକିରି, କିଛି ଅସୁବିଧା ନାହିଁ।
ଠିକ ଅଛି।
ଠିକ ଅଛି ଆଜ୍ଞା। ତ ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଭଗବାନ ଧନ୍ୱନ୍ତରୀଙ୍କର। ଆଉ ଭଗବାନ ଧନ୍ୱନ୍ତରୀ ସମସ୍ତଙ୍କୁ ସୁଖ, ସମୃଦ୍ଧି, ଆରୋଗ୍ୟ, ସଦ୍ବୁଦ୍ଧି, ସଦ୍ଜ୍ଞାନ ଦିଅନ୍ତୁ। ସମସ୍ତଙ୍କ ଭିତରେ ସଦ୍ଭାବ ମାନେ ରହୁ। ଏତିକି କହି ଆଜିର ସତ୍ର ବିରାମ ଦେବା। ଜୟ ଜଗନ୍ନାଥ, ଶୁଭରାତ୍ରି ସମସ୍ତଙ୍କୁ। ଆସନ୍ତାକାଲି ପୁଣି ଦେଖାହବା ଏଇ ଗ୍ରୁପରେ, ଆଉ ଠିକ ରାତି 9:05ରୁ 10 ଭିତରେ। ଜୟ ଜଗନ୍ନାଥ।